କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସଫଳା ଏକାଦଶୀ ମାସାନ୍ତ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସଫଳା ଏକାଦଶୀ, ଏକାଦଶୀ ମହାଦୀପ ଦେଖିବାକୁ ଆଦୌ ଭୁଲିବେନି। ଆଉ ଏକାଦଶୀ ମହାଦୀପର ଦର୍ଶନ, କାରଣ ପ୍ରତ୍ୟେକ ମାସରେ ଦୁଇଟି ଯାକ ଏକାଦଶୀ ଓ ମହାଦୀପ ଦର୍ଶନ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ମା ନାଁ କହିଲେ?
ସୁଜାତା ପରିଜା।
ସୁଜାତା, ଆଚ୍ଛା ହଉ। ମା କୋଉଠି ଆସିଛନ୍ତି?
କଟକ ଅରୁଣ ଦେବ ନଗର।
କଟକ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ। 2000 ମସିହା ପୁଅର ଜନ୍ମ କଥା ମୁଁ କହୁଛି ଯେ ମୋର ଟିକେ ଅସୁବିଧା ଥିଲା ଆଉ ମୁଁ ମେଡ଼ିସିନ ଖାଇ ଦେଇଥିଲି। ମେଡ଼ିସିନ ଖାଇବାର 10ଟା ମେଡ଼ିସିନ ଖାଇଲା ପରେ 2.5 ମାସ ପରେ ଜଣାଇଲେ ଯେ ପ୍ରେଗନେଣ୍ଟ ଅଛି ମୁଁ। କ'ଣ କରାହେବ? ପୁଣି 4.5 ମାସରେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ହେଲେ ଯାହା ଜଣାପଡ଼ିବ ଭଲ କି ମନ୍ଦ। 4.5 ମାସରେ ଗଲା, କରାହେଲା। ତଥାପି ସେତେବେଳେ 2000 ମସିହାରେ ଏତେ ତ ଇଏ ଆଡ଼ଭାନ୍ସ ନଥିଲା ମେସିନ୍। ସେମିତି ଠାକୁରଙ୍କୁ ଡାକୁଥାଉ ଆମେ, ହଜବେଣ୍ଡ ତ ସବୁବେଳେ ଡାକୁଥିଲି। ଏମିତି ହେଲା ଯେ ଗୋଟେ ମାସ ପୂର୍ବରୁ ପୁଣି ଅସୁବିଧା ହେଲା, ମୁଁ ଯାହାକି ଆଇସିୟୁରେ ପୁଣି ରହିବାକୁ ପଡ଼ିଲା। ଏସ୍ସିବିରେ 4 ଦିନ ଆଇସିୟୁରେ ରହିଲା ପରେ ରଥଯାତ୍ରା ଦିନ ପୁଅ ଜନ୍ମ ହେଲା। ଆଉ ଏକଦମ କମ୍ପ୍ଲିଟ୍, ମାନେ ଭଲ ସୁସ୍ଥ ପିଲାଟେ ଜନ୍ମ ହେଲା। ତାଙ୍କ ବାପା କହିଥିଲେ ଯେ ପୁଅ ହେଲେ ଦେବେ ଶ୍ରୀରାମ, ଝିଅ ହେଲେ ଦେବେ ସନ୍ତୋଷୀ। ପୁଅଟିଏ ହେଲେ ତା ନାଁ ବି ଶ୍ରୀରାମ ଦିଆହେଇଛି। ଆମେ ଆସିଥିଲୁ ପୁଣି ଶୁକ୍ରବାର ଦିନ, ପୁଣି 1 ତାରିଖ ସେ ଏବେ ଚାକିରି କରି ବାଙ୍ଗାଲୋରରେ ଅଛି। ଆସିଥିଲୁ, ଦର୍ଶନ କରିକିରି ଗଲା। ଆଉ ତାର ବି ଗୋଟେ ଅନୁଭୂତି ସେଇ ପୁଅର ଯେ ଇଣ୍ଡିଗୋର ଏବେ ଯେଉଁ ଚାଲିଛି ଇସ୍ୟୁ, ସେ ଟିକେଟ୍ ରିଟର୍ଣ୍ଣ ଟିକେଟ୍ କରିନଥିଲା। ତ କ'ଣ କରାହେବ? ଆମେ ଏକାଦଶୀ ଦିନ ଆସିଥିଲୁ। ମୁଁ କହିଲି ତୁ ଜଲ୍ଦି ଟିକେଟ୍ କରିଦେ, ବହୁତ ଅସୁବିଧା ହେବ, କ'ଣ କରାଯିବ? ସେଇଠୁ ସେ କହିଲା ତୁ ବ୍ୟସ୍ତ ହନା, ଠିକ୍ ହେବ। ଆମେ ଏକାଦଶୀ ଦିନ ରାତିରେ 2ଟାରେ ଫେରିଲୁ ମହାଦୀପ ଦେଖିକିରି। ଗଲା ପରେ ତା ପରଦିନ ସେ ଟିକେଟ୍ କଲା, ଯେଉଁଠିକି 15,000 କହୁଥିଲେ, ମାନେ ଗୋଟେ ଦିନ ପରେ କଲା, 6,500ରେ ତାର ଟିକେଟ୍ ହେଇଗଲା। ଆଉ ସେ ପୁଣି ଶୁକ୍ରବାର ଆସି ଆମେ ଦର୍ଶନ କରିକି ଆଜି ମୁଁ ପୁଣି ଆସିଛି ଏକାଦଶୀ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ କହିବି ଯେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କିଛି ଠିକ୍ ହେବ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ସବୁବେଳେ ଆମର ଚାଲିଛି, ଆମେ ଦେଖୁଛୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା
ସସ୍ମିତା ବିଶ୍ୱାଳ, ମୁଁ ଆସିଛି ନାଉଗାଁ ଚାନ୍ଦପୁରରୁ, ଜଗତସିଂହପୁର।
ନାଉଗାଁ ଜଗତସିଂହପୁର। ନଈକୂଳିଆ ପନିପରିବା ଖାଉଛନ୍ତି ଆଉ ନାଇଁ କି, ଭଲ ଗ୍ରୀନ୍ ଭେଜିଟେବୁଲ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କ ଉପରେ ବହୁତ ମାନେ ବିଶ୍ୱାସ ଏତେ ଯେ କହିବାର କଥା ନାହିଁ। ମୋ ବାହାଘର ଟାଇମ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ, ସମସ୍ତେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କଲେ, ବାହାଘର ହେଇପାରିବନି, ହେଇପାରିବନି। ମୁଁ ସେଇ ଟାଇମ୍ରେ ପୁରୀ ଆସିଥିଲି। ବାସ୍ କେବଳ ଆସିକି ଦୁଇ ହାତ ଟେକିଦେଲି ଜଗନ୍ନାଥଙ୍କ ପାଖରେ, ତାପରେ ଧୀରେ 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 ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ଆଉ ବହୁତ ଭଲରେ ବି ବାହାଘର ହେଇଗଲା। ମାନେ ଏତେ ଭଲରେ ବାହାଘର ହେଲା ଯେ କହିବାର କଥା ନାହିଁ। ସମସ୍ତେ ପରମିସନ୍ ଦେଇଦେଲେ, ବାହାଘର ବଢ଼ିଆ ସେ ହେଲା। ତାପରେ କୌଣସି ବି ଡିଷ୍ଟର୍ବାନ୍ସ ଆଉ ରହିଲାନି, ବାକି ସବୁ ଠିକ୍ଠାକ୍ ହେଇଗଲା। ତାପରେ ଏବେ ବି ବହୁତ ମାନେ କିଛି ନାହିଁ, ବାସ୍ ଭଗବାନଙ୍କୁ ଦୁଇ ହାତ ଟେକି ଦେଇକି ଶରଣ ପଶିଗଲା ପରେ ସବୁ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହେଇଗଲା। ତାପରେ ଏମିତି ଆଉ ଗୋଟେ କଥା କହିବି ସାର୍, ମୋର ମାନେ ଅବଢ଼ା ଖାଇବାକୁ ବହୁତ ଇଚ୍ଛା ଥିଲା, ମୁଁ ଆସିପାରୁନଥିଲି, ଝିଅ ଛୋଟ ଥିଲା ଆଉ ଆସିପାରୁନଥିଲି ଯେଉଁ ପୁରୀକୁ। ତାପରେ ଏମିତି ସିଚୁଏସନ୍ ହେଲା ଯେ ମାନେ ଘର ପାଖରେ ଆମର ଯେଉଁ ସମୀର ବାବା ଯିଏ ଆମର 6ଟା ବେଳେ ପଢ଼ୁଛନ୍ତି ସିଦ୍ଧାର୍ଥ ଉତ୍ସବରେ ଭାଗବତ, ସିଏ ତାଙ୍କର ଆଶ୍ରମ ଆମ ଘର ପାଖରେ।
ତାଙ୍କ ଆଶ୍ରମଟା ସେଇଠି, ତାଙ୍କ ଘର ବି ସେଇଠି। ସିଏ ତାଙ୍କର ଗୋଟେ ପ୍ରୋଗ୍ରାମ୍ କରୁଥିଲେ, ଅଭଡ଼ା ମଗେଇଥିଲେ। ମାନେ ଆଙ୍କ ସାଙ୍ଗ ଥ୍ରୁରେ ମୋ ପାଖକୁ ଆସି ଅଭଡ଼ା ସେତେବେଳେ ପହଞ୍ଚିଗଲା। ମୁଁ ଏତେ ଖୁସି ହେଇଗଲି ଯେ ମାନେ କହି ବି ପାରିଲିନି, ଏତେ ଖୁସି ଲାଗିଲା। ମାନେ ଜଗା ମୋ ମନ କଥା ଶୁଣି ମୋ ପାଖକୁ ଅଭଡ଼ା ପଠେଇ ପାରିଲା, ମାନେ ସେତିକି ବିଶ୍ୱାସ ଅଛି।
ଅଭଡ଼ା ମୁଠିଏ ମିଳୁ ହେ ମହାବାହୁ, ମିଳିଗଲା। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି କିଛି ନାହିଁ, ବାସ୍ ଆସିକି ଜଗା ପାଖକୁ କି ଯୋଉଠି ବି ଥାଅ, ନିଜକୁ ସମର୍ପଣ କରିଦିଅ, ଦି ହାତ ଟେକିଦିଅ, ବାସ୍ ଜଗା ସବୁ ସମସ୍ୟାର ସମାଧାନ କରିଦେବ। ଆଉ ଜଗାକୁ କିଛି କହିବାର ହିଁ ନାହିଁ, ସିଏ ମନକୁ ମନ ହିଁ ସବୁ ସମସ୍ୟାର ସମାଧାନ କରିଦେବ। ଦି ହାତ ଟେକି ତା ପାଖରେ ସମର୍ପଣ ଭାବ ରଖିବାର ଅଛି।
ଦି ହାତ ଟେକି ସମର୍ପଣ ଭାବ ରଖିବାର ଅଛି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ସକାଳୁ ଉଠିଲେ ମାମା ଆଗ ଲଗାନ୍ତି ଜୟ ଜଗନ୍ନାଥ ଟିଭି। ମାମା ସ୍କୁଲ ଯାଆନ୍ତି 10ଟା ବେଳେ, 10ଟା ବେଳେ ଯାଏ ଜୟ ଜଗନ୍ନାଥ ଟିଭି ଲାଗେ।
ମାମା ସ୍କୁଲ ଯାଆନ୍ତି? ମତେ ଲାଗୁଛି ତମେ ସ୍କୁଲ ଯିବା କଥା।
ନାଇଁ, ମାମା ଟିଚର ଯେହେତୁ।
ମାମା ଟିଚର ଅଛନ୍ତି। ଆଚ୍ଛା, ମାମା ସ୍କୁଲ ଯାଆନ୍ତି।
ଆଜ୍ଞା, ସିଏ ସ୍କୁଲ ଯାଆନ୍ତି ତ ସିଏ 10ଟା ବେଳେ ଗଲା ପରେ ବନ୍ଦ ହୁଏ ଯେହେତୁ।
ସିଏ ସ୍କୁଲ ଯାଆନ୍ତି। ଆଚ୍ଛା ମା, ତମେ କୁଆଡ଼େ ଯାଅ?
ମୁଁ ଘରେ ରହେ, ମୁଁ ହାଉସ୍ ୱାଇଫ୍ ଅଛି।
ହଉ, ଭଲ। ହୋମ ମିନିଷ୍ଟର, ସିଏ ଟିଚର ଆଉ ନାଇଁ କି? ନାଇଁ, ଆଚ୍ଛା ହଉ, ହଁ କୁହ।
ତାପରେ ସିଏ ଗଲା ପରେ ସେତିକିବେଳେ ବନ୍ଦ ହୁଏ, କାହିଁକିନା ଛୋଟ ଛୁଆ ମୋର, ମୁଁ କାମରେ ରୁହେ, ସେଥିପାଇଁ ଆଉ ଜୟ ଜଗନ୍ନାଥ ଟିଭି ଲାଗେନି। ପୁଣି ସେ 4ଟାରୁ ଆସିଲେ ଲାଗେ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲାଗେ। ତାପରେ ପୁଣି ରାତିରେ ଲାଗେ, ପୁଣି ରାତିରେ ଲାଗେ, 10ଟା 11ଟା ପର୍ଯ୍ୟନ୍ତ ଲାଗେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଆରେ ତମ ପାଇଁ କ'ଣ ଗୋଟେ ଜରିମଡ଼ାଟେ ପୁରା ଏକଦମ ପ୍ୟାକିଂ ହେଇକି ଆସିଛି, କ'ଣ ଆଶ୍ଚର୍ଯ୍ୟ କଥା। ହଁ, ଆଜି କ'ଣ ସବୁ? ଆରେ ଇଏ ଆଉ ଗୋଟେ ସେଟ୍ ଆମର ଆସିଛି, ଯାହା ହଉ। ଏ ନାଇଁ, ଏ ଲୋକ ଦେଖିଲେ କହିବେ ଏ ନା ବର୍ଷେ। ହଁ, କ'ଣ ଆଉ ଗୋଟେ କଥା କହିବ, କହିଲ।
ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଏତିକି ମାନେ ଧନ୍ୟବାଦ ଦେବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କ ଏତେ ସାରା ନୀତିକାନ୍ତି, ଏକାଦଶୀ, ମହାଦୀପ, ପତାକା ଲାଗି ଏସବୁ କେହି ଦେଖିପାରୁନଥିଲେ। ଏତେ ସାରା ନୀତିକାନ୍ତି ଥିଲା ବୋଲି କେହି ଲୋକ ଜାଣି ହିଁ ନଥିଲେ। ମାନେ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ଜୟ ଜଗନ୍ନାଥ ଟିଭି କରିଥିବାରୁ, ସବୁ ଭକ୍ତମାନଙ୍କୁ ଜଣାଉଥିବାରୁ। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବି ବହୁତ ବଢ଼ିଯାଇଛି ଜୟ ଜଗନ୍ନାଥ ଟିଭି ପରେ ଅନୁଭୂତି କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଜୟ ଜଗନ୍ନାଥ।
ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଆଳତୀ ପରେ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ ଜୟ ଜୟ ଦେବ ହରେ। ବାহ, ଅତି ଭାବପୂର୍ଣ୍ଣ ସମୟ। ସନ୍ଧ୍ୟା ଆଳତୀ ଦର୍ଶନ କଲେ, ଆଉ ଯାଆନ୍ତୁନି କୁଆଡ଼େ। କେତେ ଅଛନ୍ତି ସନ୍ଧ୍ୟା ଆଳତୀ ଦର୍ଶନ କରିବା ପର୍ଯ୍ୟନ୍ତ, ତାପରେ ପୁଣି ରିମୋଟ ଚେଞ୍ଜ କରିଦେବେ। ଅଛନ୍ତି, ଦୋଷ ଟିକେ ଅଛି। କାହିଁ ଦେଖିବ ସେ ଘର ଭଙ୍ଗା ସିରିଏଲ, ବରଂ ଘଣ୍ଟେ ଘଣ୍ଟେ ଭକ୍ତମାନଙ୍କୁ ଦେଖ, କିଏ କୋଉଠୁ କିଏ କିଏ ହୁଏତ ଆପଣଙ୍କର ବନ୍ଧୁବାନ୍ଧବ କିଏ ଆସିଥିବେ। ତେଣୁ ଏ ସମୟକୁ କେବେ ହାତ ଛଡ଼ା କରନ୍ତୁନି। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ ଦେଖି। ଜୟ ଜଗନ୍ନାଥ। ଏ ମାଉସୀ ପାଖରୁ ରହିଯାଇଥିଲା। ହଁ, ନା କହିଲ?
ରମା ଦାସ। ରମା ଦାସ।
କୋଉଠୁ ଆସିଛ ମା?
ଜଗତସିଂହପୁର ନାଉଗାଁ ଚାନ୍ଦପୁରାରୁ।
ନାଉଗାଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଗୋଡ଼ ଦୁଇଟା ପୁରା ଖରାପ ହେଇଯାଇଥିଲା। ମୁଁ 13 ମସିହାରୁ ଗୋଡ଼ ଖରାପ ହେଇଥିଲା ଯେ ମୁଁ ସବୁବେଳେ ଆଉ ଜଗନ୍ନାଥଙ୍କ ପାଖକୁ ଆସିପାରେ ନାହିଁ। ସେଠୁ ତାପରେ ଆସିକି ରଥରେ, ପୁଅ ବହୁ କଷ୍ଟରେ ରଥରେ ଆସିକି ଦେଖିକି ଯାଏ। ମନ୍ଦିର 22 ପାହାଚ ଉଠିକି ମୁଁ ଯାଇପାରେ ନାହିଁ। ତେଣୁ ଆସିକି 23 ମସିହାରେ ପୁରା ଶରଣ ପଶିଲି। ମୁଁ କହିଲି, ଠାକୁର ଯଦି ମୋତେ ପ୍ରକୃତରେ ଗୋଡ଼ ଭଲ କରିଦିଅ, ମୁଁ ସବୁ ମାସରେ ପ୍ରାୟ ଆସିବି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। ମୁଁ ପୁଣି ଯାଇକି 24 ମସିହା ମେ ମାସରେ ଗୋଡ଼ ଦୁଇଟା କେୟାର ହସ୍ପିଟାଲରେ ଅପରେସନ୍ କରିକିରି ଏବେ ପୁରା ଚାଲୁଛି, ପୁରା ଭଲ। ମାନେ ଜଗନ୍ନାଥଙ୍କ ଶରଣ ଦ୍ୱାରା, ଯାହାଦ୍ୱାରା କି ମୋ ଗୋଡ଼ ଭଲ ହେଇଯାଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ଶରଣରେ ଯାଆନ୍ତୁ, ଜଗନ୍ନାଥ ନିଶ୍ଚୟ ଶୁଣିବେ। ସବୁ ଦିନେ ନା ଦିନେ ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପୁରା 5ଟା ବେଳୁ ଉଠିକି ଜୟ ଜଗନ୍ନାଥ ଲଗେଇ ଦିଏ। 10ଟା ବେଳେ ଯାଏ ମୁଁ ଯାଏ, ଅଛି ସ୍କୁଲରେ ଟିଚର। 10ଟା ବେଳେ ଯାଏ ଦେଖେ, 10ଟା ବେଳକୁ ସ୍କୁଲ ଯାଏ, ପୁଣି 4ଟା ବେଳକୁ ଆସିଲେ ଲଗେଇ ଦିଏ।
ଇଏ ବୋଧେ ବୟସ ବଢେଇକି ଲେଖିଥିଲେ, ମାନେ ବୟସ କମେଇକି ଲେଖିଥିଲେ ମତେ ଲାଗୁଛି।
ଷ୍ଟାର୍ଟ କରିସାରିଲିଣି ଯେ।
ଷ୍ଟାର୍ଟ କରିସାରିଲେଣି, ଆଉ ପୁଣି ଯାଉଛନ୍ତି?
MCMରେ ରହିଛି।
ଏବେ ଯାଉଛନ୍ତି। ଗଲା, ଘରେ କାହିଁ ବସିବେ, ସେପଟୁ ଗୋଟେ ଗୋଟେ ଆଣିବ। ହଁ, ହଉ।
ଆଜ୍ଞା ଆଜ୍ଞା।
ସେଇଆ ମୁଁ ଭାବିଲି। ଆଉ ଆଚ୍ଛା, ଯା, ଅବସର ନେଇ ସାରିଲେଣି, ଯାଉ, ସମୟ ଯେତେବେଳେ ମିଳୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ପ୍ରାୟ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ ଆଜ୍ଞା।
ହଉ, ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। କାହିଁକିନା ଆମେ ଏଥିରେ ଜରିମଡ଼ା ହେଇକି ରହିଛି, କାହିଁ କହିଲେ ଆର ବର୍ଷ ପର୍ଯ୍ୟନ୍ତ ରହିବ ନା ମାର୍ଗଶିର ଗୁରୁବାରରେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ସରୋଜିନୀ ତ୍ରିପାଠୀ, ମୁଁ ରାଉରକେଲାରୁ ଆସିଛି।
ସରୋଜିନୀ ତ୍ରିପାଠୀ, ରାଉରକେଲା, କୋଉ sector?
Sector 19 G block.
Sector 19 G block. ଆଉ ଆଗକୁ ଯିବାନି। ଆଚ୍ଛା ହଉ, ହଁ, କ'ଣ ରହିଛି ଅନୁଭୂତି ମା?
ଅନୁଭୂତି କ'ଣ କହିବି, ସର୍ବମୂଳେ ଜଗନ୍ନାଥ। ଜଗନ୍ନାଥ ମୋତେ ସବୁ ଦେଇଛନ୍ତି। ଆଜି ମୁଁ ଆସିଥିଲି ଜଗନ୍ନାଥ ମନ୍ଦିରରେ, ନେତ ବାନ୍ଧିଲି, ଜଗନ୍ନାଥ ଦୁଇଥର ଦର୍ଶନ କରି ବହୁତ ବଢ଼ିଆ ଦର୍ଶନ କଲା। ପୁରା ଗର୍ଭଦ୍ୱାରରୁ ଯାଇକି ଦର୍ଶନ କଲି। ସବୁ କିଛି ମୋତେ ଜଗନ୍ନାଥ ଦେଇ।
ମା, ରାଉରକେଲାରୁ ଆସିଛ, ଏତେ ବାଟରୁ ଆସିଛ, ଯଦି ଆମକୁ ଟିକେ ଅନୁଭୂତି କଥା କିଛି ନ କହିବ, ସମସ୍ତେ ଚାହିଁଛନ୍ତି ଭକ୍ତମାନେ। ଆଉ ମହାପ୍ରଭୁ ତ କାହାକୁ କ'ଣ ନ ଦେଇଛନ୍ତି? ଜନ୍ମ ହେଲା ପରଠୁ ତ ମା ଛାତିରେ କ୍ଷୀର ଦେଇ ପଠେଇଛନ୍ତି, ଆଠୁ ଆଉ ଅଧିକ କ'ଣ ଦରକାର? ହଁ, ସେଇଟା କହିଲେ ଟିକେ ରାଉରକେଲାରୁ କାରଖାନା ତୁରି ବାଜିଲା ଭଳିଆ ଲାଗିବ। ଆଚ୍ଛା ହଉ, କୁହ।
ଥରେ ମୁଁ ଯାଇଥିଲି, ଆମର ଅଛି ରାଉରକେଲାର ଗୋଟେ ଫର୍ଟିଲାଇଜର ଗୋଟେ ସ୍କୁଲ ଯାଇଥିଲୁ ହଜବେଣ୍ଡ ୱାଇଫ୍ ମୋର। ଗୋଟେ ଆକ୍ଚୁଆଲି ମୋର ଗୋଟେ କୋଚିଂ ସେଣ୍ଟର ଅଛି, ମୁଁ ଗୋଟେ ଅଲମ୍ପିଆଡ଼ ଅର୍ଗାନାଇଜ୍ କରେ, ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର। ମୁଁ ସେ ସ୍କୁଲକୁ ଯାଇଥିଲି କୋଶ୍ଚନ୍ସ ପେପର ଦେବା ପାଇଁ। ପେପରଟା ଦେଇସାରିଛି, ପିଲାଙ୍କ ଏକ୍ଜାମ୍ ହେଲା, ବଟ୍ ଆସିଲା ବେଳେ ମୁଁ ଗାଡ଼ିରୁ ପଡ଼ିଗଲି, ଦୁଇ ଜଣ ଯାକ ବହୁତ ଜୋର ପଡ଼ିଲୁ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଯେମିତି ମୁଁ ତ ଅଲମୋଷ୍ଟ ଓକେ ଥିଲି, ହଜବେଣ୍ଡ ଟିକେ ନର୍ଭସ୍ ହେଇଥିଲା ଆଉ ଜୋର ବି ପଡ଼ିଲେ, କିନ୍ତୁ ଭଗବାନ ତାଙ୍କର କିଛି ହେଇନଥାଉ। ତଥାପି ସେଇଠି ସେ ଇଞ୍ଜୋର୍ଡ଼ ଥାଆନ୍ତି, ପୁରା ସ୍କୁଟି ଚଲେଇକି ଆସିଲୁ ଆମେ ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲ। ସେଇଠି ଟେଷ୍ଟ କଲୁ, କିଛି ହେଇନଥିଲା। ଜଷ୍ଟ ଖାଲି ଆଉଟର ଟିକେ ଆମର ସବୁ ଛିଣ୍ଡା ଛିଣ୍ଡି ହେଇଥିଲା, ବଟ୍ ତ ଭିତର କିଛି ଖଣ୍ଡିଆ ଖାବରା କିଛି ହେଇନଥିଲା। ସେଇଟା ଗୋଟେ।
ଯାହା ମହାପ୍ରଭୁଙ୍କ ଦୟାରୁ ଇଣ୍ଟରନାଲ କିଛି ହେଇନଥିଲା, ଯାହା ଟିକେ। ହଁ, ତାପରେ?
ତାପରେ ଆମେ ଆସିକି ଘରେ ମାନେ ଫାଷ୍ଟ ଏଡ଼୍ କରିସାରିକି ପୁଣି ଏକ୍ସରେ କଲୁ। ଏକ୍ସରେ ରିପୋର୍ଟ ଆସିଲା। ମୁଁ ଯେତେବେଳେ ହଜବେଣ୍ଡ ଗଲେ ହସ୍ପିଟାଲ, ତାଙ୍କର ହିଁ ଏକ୍ସରେ ହେଲା, ମୋର ହେଲାନି। ମୁଁ ଭଗବାନଙ୍କ ଆଗେ ଜଗନ୍ନାଥଙ୍କ ମୂର୍ତ୍ତି ହିଁ ଘର ସାମ୍ନାରେ ରଖିଛି। ଆଗ ଯୁଆଡ଼େ ବାହାରିଲେ ବି ଜୟ ଜଗନ୍ନାଥ, ଘରେ ପଶିଲେ ବି ମୁଁ ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବି ମୁଁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଥ୍ରୋରେ ତ ପୁରା ଗଳି କନ୍ଦି ସବୁ ଲୋକ ହିଁ ଜଗନ୍ନାଥଙ୍କ ବିଷୟରେ ଜାଣି ସାରିଲେଣି।
ଆପଣ ଦେଖନ୍ତି?
ସିଓର, ଏଭ୍ରି ଡେ ମୁଁ ଦେଖେ, ଏଭ୍ରି ଡେ। ଏମିତି କେଉଁ ଦିନ ନାହିଁ ଯେ ମୁଁ ଦେଖି ନାହିଁ ଜଗନ୍ନାଥଙ୍କ ଆଳତୀ, ସବୁଦିନ ଦେଖେ। ଆଜି ବି 2 ଥର ଦର୍ଶନ କଲି, ମାନେ ଏମିତି ଦର୍ଶନ ମୋ ଜୀବନରେ କେବେ କରିନଥିଲି। ଆଜି ବଢ଼ିଆ ଦର୍ଶନ କଲି 2 ଥର, ସକାଳେ 7:30ର ଥରେ କଲି, ଏବେ ଥରେ କଲି, 2 ଥର ଦର୍ଶନ କଲି।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2 ମାସ ତଳେ ଆସିଥିଲି। 2 ମାସ।
2 ମାସ ତଳେ। ପୁରୀରେ କଣ ବନ୍ଧୁବାନ୍ଧବ କିଏ ଅଛନ୍ତି ନା?
ପୁରୀର ଘର ଅଛି ପା ଆମର, ଏଇ ଗୁଣ୍ଡିଚା ମନ୍ଦିର ହରିହର ଆପାର୍ଟମେଣ୍ଟ।
ପୁରୀରେ ଘର କରିସାରିଲେଣି ଦେଖିଲେ ଟି?
ଯା ଦିଅର ଅଛନ୍ତି ଆମର।
ଯା ଦିଅର ଅଛନ୍ତି ୟାଙ୍କର, ସାଙ୍ଗେ ସାଙ୍ଗେ ସେଠୁ ଗିଅର ପଡ଼ିଲା, ଆସି ପହଞ୍ଚିଲେ ପୁରୀରେ। ଆଉ ମହାପ୍ରଭୁ ତାହେଲେ ପାଖରେ ରଖିଦେଇଛନ୍ତି।
ହଁ, ଆମେ ସ୍କୁଟି ଧରିକି ଆସିଛୁ, ଗାଡ଼ି ଏଇଠି ଥୋଇଛୁ।
ହଉ, ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜ୍ୟୋତିପ୍ରକାଶ ଦାସ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଚାନ୍ଦପୁରା ଗ୍ରାମରୁ ଆସିଥିଲି।
ଜଗତସିଂହପୁର ନାଉଗାଁ। ଏ ଆମର ଜଣେ ଏଠି ଡେଙ୍ଗେଇକି ଜଣେ ମା ଆସିଥିଲେ, ସେ ଆପଣ?
ୱାଇଫ୍।
ଆରେ ରେ, ବଢିଆ କମି ସାର୍ ଭଲ। ଆଚ୍ଛା ହଉ, ନାଉଗାଁରୁ ଆସିଛନ୍ତି ନାଇଁ କି? କଣ ଅନୁଭୂତି ଅଛି ସାର୍?
ଅନୁଭୂତି, 19 ମସିହାରେ ମୁଁ ନିଜ ଗାଡ଼ିରେ ମୋ ବାବାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା। ସେତେବେଳେ ଆମେ ଆସୁଥିଲୁ। ଅଲରେଡ଼ି ସେତେବେଳକୁ କିଡ଼ନୀ ଇଫେକ୍ଟ ପ୍ରାୟ 70% କରିଗଲାଣି। ବାବା ଚାଲିବା କଣ୍ଡିସନରେ ଯଦି ନଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା କଲେ ରଥରେ। ରଥ ଟାଇମ୍ରେ ଆମେ ରାତି 10ଟା 10:30 ଭିତରେ ବାହାରିଲୁ ନାଉଗାଁରୁ। ଆସୁଥାଉ ମୋର ଜଣେ ସାଙ୍ଗ ଫୋନ୍ କଲେ କି ନାଇଁ ଆଜି, ସିଏ ଜାଣିଥିଲେ ନା ମୁଁ ଆସୁଛି ବୋଲି। ସିଏ ସେଠୁ ମୋତେ ଫୋନ୍ କଲେ କି ନାଇଁ ଆଜି ଆସିବାଟା ସମ୍ଭବ ହେବନି, ପ୍ରବଳ ଭିଡ଼, ଆଉ ତମେ ଦେଖା ମାନେ ଜଗନ୍ନାଥଙ୍କୁ ଦେଖିବା ବହୁତ କଷ୍ଟକର ହେବ, ମଉସା ଦେଖିବାଟା ସମ୍ଭବ ହେବନି। ମୁଁ ସେଇ ସମୟରେ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ଯଦି ତୁ ଠିକ୍ ଥିବୁ, ଯାହା ବି ହେଲେ ମୋ ବାବା ଯାଇକି ତୋତେ ଦର୍ଶନ କରିବେ। ସେଠୁ ମାନେ ଏମିତି ଗୋଟେ ମିରାକିଲ୍ ହେଲା, ମୁଁ ନିଜେ ଗାଡ଼ି ଚଲାଉଥିଲି, ମାନେ ଗୋଟିଏ ପର୍ଟିକୁଲାର ଜାଗାକୁ ବୁଲି ବୁଲି ଆସି ସେଇଠି ପହଞ୍ଚୁଥାଏ। ଯୋଗେଶ୍ୱରପୁର କିଛି ବାଟ ଗଲା ପରେ ଗୋଟେ ପୋଲ କାମ ହେଉଥିଲା, ମୁଁ ବୁଲି ବୁଲିକା ଜାଗା ଏମିତି ହେଇ ହେଇକା ପାଖାପାଖି 2 ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ସେଇଠି ହେଇଗଲା। ବୁଲି ବୁଲି ଆସୁଛି, ସେଇ ଜାଗାକୁ ପହଞ୍ଚୁଛି। ଯେତେ ଯାହାକୁ ପଚାରିଲେ ରାତି 11ଟା, ସେ ଟାଇମ୍ରେ ଆଉ କେହି ଏତେ ଇଏ ହେଉନଥାନ୍ତି, ମିଳୁନଥାନ୍ତି। ତାପରେ 2 ଘଣ୍ଟା ଖଣ୍ଡେ ଲେଟ୍ ହେଲା। ତାପରେ 2 ଘଣ୍ଟା ପରେ ପୁଣି ସେ ଜାଗାରୁ ଏଠିକି ଆସିକି ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଗଲା ପହଞ୍ଚିଲା ବେଳକୁ। ଅଲରେଡ଼ି ପୁରା କ୍ଲିଅର୍ ହେଇଯାଇଥାଏ ବଡ଼ଦାଣ୍ଡ। ମୁଁ ସେ ଭିତରେ ପଶିକି ପୁରା ଗାଡ଼ି ପାଖାପାଖି ମନ୍ଦିର ପାଖକୁ ପଳେଇ ଆସିଲା, ରଥ ପାଖାପାଖି ବାବା ଓହ୍ଲେଇକି ଆସିଲେ, ଭଲସେ ଦର୍ଶନ କଲେ। ମୁଁ ସେଇଦିନ ଜାଣିଲି କି ନାଇଁ, ପ୍ରଭୁଙ୍କୁ ଡାକିଲେ ଯଦି ଭକ୍ତି ସହକାରେ ଡାକିବ ନିଶ୍ଚିନ୍ତ ଶୁଣିବେ।
ଭକ୍ତି ସହକାରେ ଡାକିଲେ ପ୍ରଭୁ ନିଶ୍ଚିତ ଶୁଣିବେ। ସାର୍, ଆପଣଙ୍କ ଉଚ୍ଚତା କେତେ?
6 ଫୁଟ 1 ଇଞ୍ଚ।
6 ଫୁଟ 1 ଇଞ୍ଚ। ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି କି ଜଗନ୍ନାଥଙ୍କୁ ସମସ୍ତେ ମାନେ ଜଗତର ନାଥ ସିଏ ଜଗନ୍ନାଥ। ତେଣୁ ଜଗତର ନାଥ କେବେ ବି ଆପଣଙ୍କୁ ହଇରାଣରେ ଥିଲେ ନିଶ୍ଚିନ୍ତ ଡାକ ଶୁଣିବେ।
ନିଶ୍ଚିନ୍ତ ଡାକ ଶୁଣିବେ। ଭଲ କଥାଟିଏ। ଯେତେ ବି ଅସୁବିଧାରେ ଥାନ୍ତୁ ତାଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ଦେଖେ, ସବୁ ସମୟରେ ଦେଖି ନପାରେ ଯଦି କିଛି ଟାଇମ୍ ବାହାର କରିକି ଦେଖେ।
ଯେତେବେଳେ ସମୟ ହୁଏ। ହଁ, ଏମିତି ଯେତେବେଳେ ବି ସମୟ ହଉ ଟିକେ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସୁରେଶ ବାରିକ, ବାଁସପାଳ କେଉଁଝର ଆସିଛି।
ଆଚ୍ଛା, ଗୋଟେ ମିନିଟ୍ ଟିକେ। ହଁ, ଦେଖ, ଆଉ ଟିକେ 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 କରିବ ବା ସିଧା ଦେଖ। ହଁ, କେଉଁଝରରୁ ନାଇଁ? ଆଚ୍ଛା, କଣ ଅନୁଭୂତି ଅଛି?
ମୁଁ ବହୁତ ଦିନରୁ ମୋର ଅନୁଭୂତି ଅଛି, ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ ଭଲ।
ଏ ବାରିକ ବାବୁ, କଣ ଖାଇବା ପିଇବା କରିଛ ଏଠି ବା? ସନ୍ଧ୍ୟା ହେଲାଣି, ଆଉ ରାତିରେ ଏକାଦଶୀ, ଆଉ କେହି କିଛି ଖାଇବେନି। ଖାଇଛ ପିଇଛ ଏଠି କିଛି?
ଆଜ୍ଞା।
ଆଉ କାଇଁ ଭଏସ କାଇଁ କୁଆଡ଼େ କଣ କମି ତଳକୁ ତଳକୁ ପଡୁ, ଟିକେ ଉପରକୁ ଉପରକୁ ଆଣ। ହଁ,
ଜଗନ୍ନାଥ ଠାକୁରଙ୍କ ପ୍ରତି ମୋର ବହୁତ ଭରସା ଅଛି ଆଜ୍ଞା।
ଭରସା ଅଛି? ଆଉ ଭରସା ଅଛି, କେଡ଼େ ଖୁସି ବାସି। ଦେଖି, ଏଇଆଡ଼େ ଦେଖ। ଆଉ କେଉଁଝର ଏଇନା ଯାଅନି, ଏଇନା ପୁରୀରେ ଆଜି ରହିବ ଟି?
ରହିବି ଆଜ୍ଞା।
ହଁ, ଆଉ ରହିବ, ଇଆଡ଼େ ଦେଖୁନ କାହିଁକି ତାହେଲେ?
ଆଜ୍ଞା।
ଆଉ ସିଆଡ଼େ ଦେଖନି, କାଲି ବୁଝିବ ସିଆଡ଼େ।
ଆଜ୍ଞା।
କୁହ, ସିଆଡ଼େ ଦେଖି କୁହ,
ସାର୍, ମୁଁ ଏହା ଅନୁଭୂତି, ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ଆମ ଘରେ ସିଚୁଏସନ୍ ବହୁତ ଥିଲା। ସେତେବେଳେ ଆମ ବାପା ଡେଥ୍ ହେଇଗଲେ। ଘରେ ସିଚୁଏସନ୍ ଥିବାଠୁ ମୁଁ ପାଠ ପଢ଼ିବା ପାଇଁ କଲେଜ ଗଲିନି ଆଜ୍ଞା। ଠାକୁରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ହେ ପ୍ରଭୁ, ତମେ ହିଁ ମୋର ସାହା ଭରସା, ଯଦି ରଖିପାରିବ ତମେ ତ ରଖିବ, ତମେ ଯାହା କରିବ ତୁମ ହିଁ କୃପା ପ୍ରଭୁ।
ସିଧା ଚାହଁ, ସିଧା।
ତମେ ଯଦି ମୋତେ ଚାହୁଁଛ ଉପକୃତ କରିବା ପାଇଁ, ଭଲ ମାର୍କରେ ପାସ୍ କରେଇଦେବ। ଠାକୁର ମୋ ଡାକ ଶୁଣିଲେ ଏବଂ ଭଲ ମାର୍କରେ ମଧ୍ୟ ପାସ୍ କରିଦେଲେ ଆଜ୍ଞା। ତାଙ୍କରି ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଏଇନା ଭଲ ପୋଷ୍ଟରେ ପାଇଲି ଆଜ୍ଞା। ତା ସହିତ ମୁଁ ଜଗନ୍ନାଥଙ୍କୁ ବହୁତ କିଛି ଭଲ ପାଏ ଆଜ୍ଞା, ବହୁତ ଭଲ ପାଏ, ବିଶ୍ୱାସ କରେ। ପ୍ରତ୍ୟେକ 3 ମାସରେ ଥରେ ଠାକୁରଙ୍କୁ ଆସେ ଦର୍ଶନ କରେ, ମୋତେ ବହୁତ ଭଲ ଲାଗେ। ଆଜି ଏଇ ଆମ ବାପାଙ୍କର ପଞ୍ଚମ ବାର୍ଷିକୀୟ ଶ୍ରାଦ୍ଧ ଥିଲା, ସେ ଉପଲକ୍ଷେ ଆସିଥିଲି ଏବଂ ଠାକୁରଙ୍କ ଦର୍ଶନ କଲି, ଆଳତୀ ଦର୍ଶନ କଲି। ଦେଖିଲା ପରେ ଜୟ ଜଗନ୍ନାଥ ପ୍ରୋଗ୍ରାମ ଚାଲିଥିଲା, ମୋତେ ବହୁତ ଖୁସି ଲାଗିଲା। ଜଣେ ସାର୍ଙ୍କୁ କହିଲି ଆଜ୍ଞା, ସେ କହିଲେ ମୁଁ ଜୟ ଜଗନ୍ନାଥ ପ୍ରୋଗ୍ରାମରେ ଭାଗ ନେଇପାରିବି? ସାର୍ କହିଲେ ହଁ, ନିଶ୍ଚିତ ନେଇପାରିବ। ଆପଣମାନଙ୍କୁ ଏବଂ ଜୟ ଜଗନ୍ନାଥ ପ୍ରୋଗ୍ରାମର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଚାନ୍ସ ଦେଇଥିବାରୁ।
ନାଇଁ ମ, ଏ ଆପଣଙ୍କର ଅଧିକାର। ଏଥିରେ ଆପଣମାନେ ଭାବନ୍ତୁନି ଯେ କିଛି ସେ କିଛି ନାହିଁ, ଆପଣମାନଙ୍କର ଅଧିକାର। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଅନୁଭୂତି କହିବେ, କାରଣ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ବୁଝୁଛନ୍ତି ନା ନାହିଁ? ତେଣୁ ଇଏ ଆପଣଙ୍କର ଅଧିକାର, ଆପଣଙ୍କ ସେବାରେ, ଆପଣମାନଙ୍କ ଚ୍ୟାନେଲ ଏଠି ଜୟ ଜଗନ୍ନାଥ ଟିଭି, ଆପଣମାନଙ୍କ ଚ୍ୟାନେଲ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ସିଧା ଦେଖ।
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ସ୍ରଷ୍ଟା, ସେ ଜଗତନାଥ ଜଗନ୍ନାଥ। ତେଣୁ ସମସ୍ତେ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖନି, ବହୁତ ଭଲ ଲାଗେ ଆଜ୍ଞା।
ବହୁତ ଭଲ ଲାଗେ। ଆମ ଅଫିସ ଆଡ଼େ ମୋତେ ଯିବାକୁ ପଡ଼ିବ, ଥରେ ବୁଲିକି ଆସିବାକୁ, ଆଉ ନହେଲେ ହବନି। ଆଉ
କେଉଁଝର କେବେ ଗଲେ ମୋତେ କଲ୍ କରିବେ, ନିଶ୍ଚିତ ଆପଣ ଯିବେ।
କେଉଁଝର ଗଲେ ହଉ ଯିବା, ତାହେଲେ କେଉଁଝର ଯିବା। କାହିଁ ମୁଁ ଏଇଥିପାଇଁ କହିଲି, ସାର୍ ସଦାବେଳେ ଖାଲି ସେଇଆଡ଼େ ଚାହୁଁଛନ୍ତି, ଆଉ ସାର୍ ଟିକେ ଆମର ପୁରୀରେ ରହିବାକୁ କାହିଁ ଚାହୁଁନାହାନ୍ତି? ମନ ହେଲାଣି ବୋଧେ ଯିବା ପାଇଁ। ଆଜି ବା ସୋମବାର, ଆଜି କେମିତି ଆସିଲେ?
ଗତକାଲି ଆସିଲେ ଆଜ୍ଞା।
କାଲିଠୁ ଆସିଲେଣି ରବିବାରରେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ଙ୍କ ଜୟ ଜଗନ୍ନାଥ। ନା କହିଲେ?
ରବୀନ୍ଦ୍ର କୁମାର ସାହୁ।
ଆଜ୍ଞା।
ସମସ୍ତେ ରବି ଭାଇ ବୋଲି ଜାଣିଛନ୍ତି, କଟକ କଲେଜ ଛକରୁ ଆସିଛି।
କଟକ କଲେଜ ଛକ।
ଆଜ୍ଞା।
ସାର୍ ଆସିଛନ୍ତି କଟକ କଲେଜ ଛକ। ହଉ ସାର୍, କ'ଣ ରହିଛି ଅନୁଭୂତି?
ଏଠି ଆକ୍ଚୁଆଲି ମୋ ବୟସ 52 ବର୍ଷ ହେଲା ପରେ, 52 ବର୍ଷରେ ମୁଁ ଜାଣିଛି ମୋ ଜୀବନ ଭିତରେ ଏଠି 20 ଥର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଆସିଛି କି ନାହିଁ ତା ଭିତରେ ହେବ। କିନ୍ତୁ ମା ମୋ ଚଣ୍ଡୀ ମନ୍ଦିର ସବୁଦିନ ଯାଏ। ଜୟ ମା ଚଣ୍ଡୀ। ମୋ ଗେଲେ ବସରିଆ ମା ଟିକେ ପାଇଛି। ମା ହିଁ ମୋତେ ଏଠି ପଠେଇଲେ। ଏ ଗଲା 8 ମାସ ଭିତରେ ମୁଁ 25 ଥର ଏଠି ଆସିପାରିଛି। ପ୍ରତ୍ୟେକ ଏକାଦଶୀରେ ଆସେ। ମହାଦୀପ ଉଠି ସାରିଲା ପରେ ଆନନ୍ଦ ବଜାରରେ ଆନନ୍ଦରେ ପେଟ ଭରି ଖାଇ ପିଇକି ଯାଉ ଏଠୁ। ଏଇ ଗୋଟେ ବାର୍ତ୍ତା ମୋର ଅଛି। ଏଠି ଚଣ୍ଡୀ ମନ୍ଦିର ମୋର ମା ମାନେ ଗେଲେ ବସରିଆ ମା ଟିକେ ପାଇଛି, ମାନେ ସଲିଡ୍ ମା ଟିକେ ପାଇଛି। ଜଗତ ଜନନୀ ଜଗତ
ବୁଝି ହେଲାନି, କାହାକୁ ସଲିଡି ମାଟେ ଗେଲ ମସରିଆ ମାଟେ ପାଇଛନ୍ତି?
କାହାକୁ ମାନେ ଚଣ୍ଡୀ ମାଙ୍କୁ ପାଇଛି।
କଟକ ଚଣ୍ଡୀକି। ଓହୋ, ଆମର ଗୋଟେ ଭଲ କଥା ନାହିଁ, ହାଟକ ନଗରୀ କ'ଣ, ହାଟକ ନଗରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ସୋହେ ଶ୍ୟାମଳ କେଶେ। ବଢ଼ିଆ କଥା। କଟକ ଆମର ଓଡ଼ିଶାର ପୂର୍ବତନ ରାଜଧାନୀ, ପୁରୁଣା ରାଜଧାନୀ ନାଇଁ କି? ଆଚ୍ଛା, ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଲା ମୋର 3 ବର୍ଷ ତଳେ ମୁଁ ବାଦାମବାଡ଼ିରୁ, ଆପଣଙ୍କର ବାଦାମବାଡ଼ିରୁ ଆସୁଥିଲି ପୁରୀ ବସଷ୍ଟାଣ୍ଡ। ଆସିବା ଭିତରେ ଗୋଟେ ବେକରେ ସୂତା ବାଜିଗଲା। ସେଇ ଟାଇମ୍ରେ ପୁରୀରୁ ଆମର ଏଇଠି ଜଣେ ପୁରୀର ବନ୍ଧୁ ଅଛନ୍ତି ଉକୁନା ବାବୁ, ସିଏ ମୋ ନାଁରେ ସେଦିନ ମକର ସଂକ୍ରାନ୍ତି ଥିଲା, ସେ ମକର ସଂକ୍ରାନ୍ତି ଦିନ ମୋ ନାଁରେ ଏଠି ସିଂହଦ୍ୱାର ପାଖରେ ଯଜ୍ଞ କୁଣ୍ଡରେ ଘିଅ ପକାଉଥିଲେ। ମୋତେ ଜଷ୍ଟ ଫୋନ୍ କଲେ। ସେ ଫୋନ୍ଟା କଲା ଭିତରେ, ଘିଅ ପକାଇବା ଭିତରେ ମୋ ଗାଡ଼ି ଅଟକିଗଲା। ଅଟକିଗଲା ପରେ ମୁଁ ଦେଖିବି ବେକରେ ସୂତା ବାଜିଯାଇଛି। ମୁଁ ଫୋନ୍ଟା ବୋଲି ହ୍ୟାଲୋ କହିଲା ଭିତରେ କହିଲେ, ବାବୁ, ତୁମ ନାଁରେ ଏଠି ମୋ ଘିଅ ପକେଇଛି। ମୁଁ ଯେଉଁଠି ଯେଉଁଠି ଯଜ୍ଞ ଘିଅ ପକେଇଲ, ସେଇ ପାଇଁ ମୋର ଆଂଶିକ ଭାବରେ ବେକ କଟିଲା। ନହେଲେ ମୁଁ ଆଉ ଟିକେ ଡେରି କରିଥିଲେ, ଘିଅ ନ ପଡ଼ିଥିଲେ ହୁଏତ ବେକ କଟି ଯାଇପାରିଥାନ୍ତା।
ମାର ଦୟା ବାସ୍ତବରେ।
ନାଇଁ, ପ୍ରଭୁଙ୍କ ବି ଦୟା ବି ଅଛି, କାହିଁକିନା ପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ହିଁ ଯଜ୍ଞ କୁଣ୍ଡରେ ମୋ ଘିଅ ପଡ଼ୁଥିଲା।
ଆଚ୍ଛା,
ତ ସେଇଟା ଗୋଟେ ବହୁତ ଭଲ ମାନେ
ବହୁତ ବଡ଼ ଅନୁଭୂତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗତର ନାଥ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡର ୟାଙ୍କ ପାଖରେ ଚାବିକାଠି ଅଛି। ତମେ ଯେତେ ଉତ୍ପାତ କର, ଜୁହାର ଯାହା କରୁଛ କର, କିଛି ନାହିଁ, ସବୁର ଚାବିକାଠି ରହିଲା ଏଇଠି ମୂଳ ମନ୍ତ୍ର। ଇଏ ଯେମିତି ମୋଡ଼ିବେ ସେମିତି ନାଚିବେ। ଆଉ ଭାବନି ଯେ ମୁଁ ସବୁ କିଛି କରିଦେବି ସର୍ବେସର୍ବା, ସେସବୁ ଭୁଲ ଧାରଣା। ତମ ମାଲିକ ଏଠି ବସି ବିଶ୍ୱ ବ୍ରହ୍ମାଣ୍ଡର ଚାବିକାଠି ମହାରାଜା ବସିଛନ୍ତି। ଆଙ୍କ ଚାବିକାଠି ଆଙ୍କ ପାଖରେ ଅଛି ମାନେ ତମେ ସବୁବେଳେ ନରମ ପଥିରେ ଯାତ୍ରା କରିବ ତ ଭଲ ହେବ। ମୋର ଚଣ୍ଡୀ ମନ୍ଦିର ମାଆଙ୍କର ପୂଜାର୍ଚ୍ଚନା ମହାନ ସେବା କଲେ ନୁନନା। ନୁନନା ହିଁ ମୋତେ ଏଠି ପଠେଇବା ବ୍ୟବସ୍ଥା କଲେ। କହିଲେ ବହୁତ ଶୃଙ୍ଖଳିତ ଭାବେ ଯାଅ, ମହାପ୍ରଭୁଙ୍କୁ ଦର୍ଶନ କର। ଯେଉଁଟା 52 ବର୍ଷରେ ତମେ 20 ଥର ଯାଇନ, 8 ମାସରେ 25 ଥର ଯାଇସାରିଲାଣି, ମାନେ ତାଠୁ ବଡ଼ କଥା ନୁହେଁ। ଏମିତି ସବୁଦିନ ସବୁଦିନ ସିଂହଦ୍ୱାରରେ ଦିନ କଟିବ, ଖୁସି ଲାଗୁଛି। ପ୍ରତି ଏକାଦଶୀରେ ଆସେ। ଆଜି ଶୀଘ୍ର ପଳେଇ ଆଇଲି ବସ୍ରେ। ସାଙ୍ଗମାନେ ଆସିବେ, ରାତିରେ ଆସିବେ ବସ୍ କାର୍ରେ, ମୁଁ ତାଙ୍କ ସାଙ୍ଗେ ଯିବି ପରେ ମୁଁ ଏକୁଟିଆ ବସ୍ରେ ପଳେଇ ଆସିଥିଲି, ମୁଁ ସମୟ ପାରିଲିନି। ଜଗା ପାଇଁ ମୁଁ ପାଗଳ ହେଇଯାଇଛି।
ଜଗା ପାଇଁ ମୁଁ ପାଗଳ, ପାଗଳ ହେବି ତ ତା ପାଇଁ, ନାଇଁ କି?
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆଜି ବି 3ଟା ବେଳେ ଆସିଲା ବି ମୁଣ୍ଡ ଲଗେଇ ଆସିଥିଲି। କେବେ ମୁଁ ବନ୍ଦ କରେନି। କାଲି ଜଣେ ପୁରୀରୁ ଜଣେ ସାଙ୍ଗ ବନ୍ଧୁ ଆସିଥିଲେ, କ'ଣ ମୁଁ ଶୁଣିଥିଲି ଭକ୍ତ ଅନୁଭୂତିରେ କ'ଣ କହୁଥିଲି ଯେ ତମେ କ'ଣ 24 ଘଣ୍ଟା ଟିଭି ଲାଗେ ବୋଲି। ମୁଁ ଦେଖ କେତେଟା ବାଜିଛି ନା 11:45। ମୁଁ ଯା ଟିଭି ମୋ ରୁମ୍କୁ ଯା ଦେଖିବୁ ଲାଗିଛି ନା ମିଛ କଥା। ସେ ଗଲା ଦେଖିଲା, ତା ଆଖି ଆଶ୍ଚର୍ଯ୍ୟ, କହିଲା ହଁ ଏବେ ଯାହା କହିଥିବ ସେୟା ଲାଗିଛି। ଟିଭି ସବୁଦିନ ଲାଗିଥାଏ, ସବୁ ସମୟରେ ଲାଗିଥାଏ, କାରଣ ତାଙ୍କର ପ୍ରଭୁଙ୍କ ବାଦନା ମୋତେ ଘରେ ନିହାତି ବାଜିବା ଦରକାର। ସବୁବେଳେ ମୁଁ ଗୋଟେ ମୁଣ୍ଡ ଲଗେଇ ଲଗେଇ ଯାଏ, ଏତେ ସୁନ୍ଦର ଲାଗେ। ଆଉ ଜଗନ୍ନାଥ ଚ୍ୟାନେଲ୍ ତ କହିଲେ ମୁଁ ତ କିଛି ଚ୍ୟାନେଲ୍ ଦେଖୁ ତ ନାହିଁ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ହାତ ତଳକୁ।
ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ରାଉତରାୟ, ସାଇଲୋ ବଡ଼ବିଲ, କଣ୍ଟାପଡ଼ା ବ୍ଲକ, କଟକ।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ କରୋନା ଟାଇମ୍ରେ ମୁଁ ଦିଲ୍ଲୀରେ ରହୁଥିଲି। ମୋତେ 2021ରେ କରୋନା ହେଇଗଲା। ମାନେ କରୋନାରେ ମାନେ ପରିବାର ମାନେ ଲୋକଙ୍କୁ ତାଙ୍କ ଶରୀରରେ ହାତ ଲଗେଇ ନାହାନ୍ତି, କିନ୍ତୁ ମୋ ଝିଅ, ମୋ ଭାଇ ମୋ ରାତି ଦିନ ମୋ ପାଖରେ ସେବା କରିକି, ମୋ ଭାଇ ମୋତେ କୋଳରେ ଧରିକି ନେଇକି ଡକ୍ଟର ପାଖରେ ଟ୍ରିଟମେଣ୍ଟ କରେଇଲା। ଦୁଇ ଟାଇମ୍ ସକାଳେ ଆଉ ସକାଳେ ସନ୍ଧ୍ୟାରେ ମୋତେ ଇଞ୍ଜେକ୍ସନ୍ ଦେଇକି ଇଏ କରି ଭଲ ହେଲା। ମାନେ ତାପରେ ଗାଁରେ ଆମର ଗୋପୀନାଥ ଠାକୁର ଅଛନ୍ତି, ତାଙ୍କ ପାଖରେ ମୋ ଭାଇଙ୍କ ୱାଇଫ୍ ମାନେ ସେମାନେ ଟିକେ ପୂଜା କରନ୍ତି। ଦିନେ ମୁଁ ଘରେ ବସିଥାଏ, ସେମାନେ ମାନେ ଗାଁରୁ ଗୋପୀନାଥ ଠାକୁର ମୋତେ ସେଠାରେ ଦର୍ଶନ କଲେ। ମୁଁ ବାପାଙ୍କୁ ଫୋନ୍ କରି କହିଲି, ବାପା, ମୋ ପାଖକୁ ଠାକୁର ଆସିଲେ ମୋ ଦେହ ଭଲ ହେଇଯିବ। ତାପରେ ଦେହ ଭଲ ହେଇଗଲା। ମୁଁ ଭାବିଲି ମୁଁ ଗାଁକୁ ପଳେଇବି, ମୁଁ ବାପା ମାଆଙ୍କ ପାଖରେ ରହିବି, ଦିଲ୍ଲୀରେ ତ ବହୁତ ଦିନ ରହିଲାଣି, ଗାଁକୁ ପଳେଇବି। ଗାଁରେ ଅକ୍ଟୋବରରେ ଟିକଟ କାଟିଲି ଯିବା ପାଇଁକି, ହଠାତ୍ ଅଗଷ୍ଟ 29 ତାରିଖରେ ମା ଦେହାନ୍ତ ହେଇଗଲେ। ତାପରେ ବହୁତ ମାନେ କ'ଣ କରିବେ କିଛି ଭାବିପାରିଲି ନାହିଁ। ତାପରେ ଭଗବାନ ଏମିତି ଇଏ କରିଲେ, ମୁଁ ମୋର ଜଣେ ଭାଇଙ୍କ ସଡ଼ୁ ଦିଲ୍ଲୀରେ ରହନ୍ତି, ସିଏ ଫ୍ଲାଇଟ୍ରେ ଟିକଟ ଫିକଟ କରିଦେଲେ। ଆମେ ରାତି ରାତି ଆସି ପହଞ୍ଚି ମାଆଙ୍କର ସଂସ୍କାର ହେଲା 12ଟାରେ।
ହଁ, ସିଧା କୁହନ୍ତି।
6 ମାସ ପରେ ହଠାତ୍ ବାପାଙ୍କର ଡେଥ୍ ହେଇଗଲା ହଠାତ୍। ମାନେ ମୁଁ ଝିଅର ମ୍ୟାରେଜ୍ ପାଇଁକି ଖୋଜା ଚାଲିଥାଏ, ମୋତେ ଗୋଟେ ମ୍ୟାରେଜ୍ ପ୍ରସ୍ତାବ ଆସିଲା, ସେମାନେ ମୁଁ ଆସିଲି ଦେଖିବା ପାଇଁ, କିନ୍ତୁ ଭଗବାନଙ୍କର କୃପାରୁ ସେ ମ୍ୟାରେଜ୍ ତ ହେଲା ନାହିଁ। ତାପରେ 2000 ସରି ଫେବୃଆରୀ 12ରେ ବାପା ମୋ କୋଳରେ ଚାଲିଗଲେ। ମାନେ ୟାଠାରୁ ଆଉ ବଡ଼ ଅନୁଭୂତି ମୋ ପାଖରେ ନାହିଁ। ମାନେ ମୁଁ ଏବେ ଦିଲ୍ଲୀରୁ ସିଫ୍ଟ ହେଇଯାଇଛି ଓଡ଼ିଶା,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥାୟ ବିଦ୍ମହେ ପୁଣ୍ୟକ୍ଷେତ୍ରାୟ ଧୀମହି ତନ୍ନୋ ପୁରୁଷାୟ ନମଃ। ନୀଳାଞ୍ଚଳ
ମା ନାଁ କୁହ।
ରତ୍ନମାଳା ପାତ୍ର, ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 2।
କୋଉଠୁ ଆସିଛ? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ବଡ଼ ଅନୁଭୂତି ଅଛି ଯେ ମୋ ସ୍ୱାମୀଙ୍କର ହଠାତ୍ ଖାଇଲେ ପିଇଲେ ଶୋଇଲେ, 12ଟା ରାତିରେ ଶୋଇଲେ, 1 ସାଢ଼େ 1 ବେଳକୁ ତାଙ୍କର ଛାତି ପେନ୍ ହେଲା। ଯଦି ଛାତି ପେନ୍ ହେଲା ଆମେ କ'ଣ କରିବୁ? ମା ପୁଅ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ କେୟାର ହସ୍ପିଟାଲ ନେଇଗଲୁ। କେୟାର ହସ୍ପିଟାଲ ନେଇକି ସେ ଦେଖିଲା ପରେ କହିଲେ ଯେ ୟାଙ୍କର ବ୍ଲକେଜ୍ ଅଛି, ଷ୍ଟେନ୍ ଲାଗି ବ୍ଲକେଜ୍ ଅଛି, ଅପରେସନ୍ ହେବ। ତାପରେ ଷ୍ଟେନ୍ ଲାଗିଲା, 2ଟା ଷ୍ଟେନ୍ ଲାଗିଲା। ପୁଣି ଘରକୁ ଧରିକି ଆସିଲୁ। ପୁଣି 2 ମାସ ପରେ ପୁଣି ଆଉ ଥରେ ପେନ୍ ହେଲା। କ'ଣ ଭୁଲ ଭାଲ ହେଲା କି? ପୁଣି ଆଉ ଥରେ ଗଲାବେଳକୁ ପୁଣି ଆଉ ଥରେ 2ଟା ବ୍ଲକେଜ୍, ପୁଣି 2ଟା ଲାଗିଲା, 4ଟା ଷ୍ଟେନ୍ ଲାଗିଛି ମୋ ବାବୁଙ୍କର। ତାପରେ ମୋର 2 ମାସ ତଳେ ପେଟ ଏମିତି ପେନ୍ ହେଲା, ଆଉ ସମ୍ଭାଳି ହେଲାନି। ତାପରେ ଡାକ୍ତରଖାନାକୁ ନା, ମୁଁ ତ ସବୁ ଏକାଦଶୀରେ ଆସେ, ମୁଁ ଜଗନ୍ନାଥଙ୍କ ଉପରେ ଭରସା କରିକି ମୁଁ ଆଉ ଡାକ୍ତର ପାଖକୁ ଗଲିନି। ତାପରେ ରୋଗ ତ ହେଇଛି, ଡର ଲାଗୁଛି। ତାପରେ ଡାକ୍ତର ପାଖକୁ ଗଲି। ଡାକ୍ତର କହିଲେ ତମେ ଇଣ୍ଡୋସ୍କୋପି କରିଦିଅ, ତମର ପେଟରେ ଅଲସର ଅଛି କି କ୍ୟାନ୍ସର ହେଇଛି କି କ'ଣ ଅଛି, ଆଗେ ଇଣ୍ଡୋସ୍କୋପି କରିଦିଅ। ମୁଁ ତାପରେ ତାଙ୍କ କଥା ଅନୁଯାୟୀ ଇଣ୍ଡୋସ୍କୋପି କଲି। ଯେତେବେଳେ ଇଣ୍ଡୋସ୍କୋପି କରିବାକୁ ଯାଇଛି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ କାଳିଆ ଠାକୁର, ମୋତେ ମୋର କିଛି ରୋଗ ନ ବାହାରୁ, ମୁଁ ତୁମ ପାଖକୁ ସବୁ ଏକାଦଶୀ କରିକି ଯାଉଛି, ତା ସତ୍ତ୍ୱେ ମୋର ବାବୁଙ୍କର ଏମିତି ହେଲା, ମୋର ଏମିତି ହେଲା, ଆମେ ରୋଗାଗ୍ରସ୍ତ ହେଇ ଦୁଇ ଜଣ ଯାକ ରହିବୁ, ଏମିତି କହିକି ଡାକୁଥାଏ। ତାପରେ ଇଣ୍ଡୋସ୍କୋପି ହେଲା। ସାଙ୍ଗେ ସାଙ୍ଗେ ଯେତେବେଳେ ରିପୋର୍ଟ ଆସିଲା, ସେଥିରେ କିଛି ରୋଗ ହିଁ ନାହିଁ। ମୁଁ ଯେତେବେଳେ ଦେଖିଲି ସବୁ ନର୍ମାଲ, ଆଉ ଡାକ୍ତର ପାଖକୁ ବି ଗଲିନି କି ମେଡ଼ିସିନ ଖାଇଲିନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଯେ ଜୟ ଜଗନ୍ନାଥ ଠାକୁରଙ୍କୁ ପୁରା ବିଶ୍ୱାସ ରଖ ଆଉ ଅନ୍ତର ସହିତ ବିଶ୍ୱାସ ରଖ। ତମର ଦୁଃଖ ରୋଗ ଯାହା ବି ଆସୁ, ହାତ ଟେକି ଦିଅ ଆଉ ଠାକୁରଙ୍କୁ କୁହ ଯେ ତୁମକୁ ସବୁ ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ ମୁଁ ଉଠେ ଆଉ ଟିକେ ହନୁମାନ ଚାଳିଶା ଲଗେଇ ଦେଇକି ତାପରେ ଜୟ ଜଗନ୍ନାଥ ଟିଭି ଦେଖେ। ସବୁ ମଙ୍ଗଳ ଆଳତୀ, ସମସ୍ତଙ୍କର କାକୁଡ଼ି ଖାଇ, ସମସ୍ତଙ୍କର ଆଳତୀ ଫାଳତୀ ସବୁ ଦେଖେ, ଆଉ କିଛି ବି ଅଲଗା କିଛି ଦେଖେନି। ଆମେ ଜାଣିଥିଲୁ ଜଗନ୍ନାଥଙ୍କ ମାନେ ପୁରୀରେ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, କିନ୍ତୁ ନମିତା ମାମା ଆଉ ଅଗ୍ରୱାଲ ସାର୍ ଏମିତି ମାନେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଦେଖେଇଦେଲେ, ଆମେ ପ୍ରକୃତରେ ଦେଖି ହିଁ ପାରୁଛୁ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ମା?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଗାୟତ୍ରୀ ମହାନ୍ତ, ମୁଁ କେନ୍ଦୁଝରରୁ ଆସିଛି।
କେଉଁଝରରୁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା, ମୋର 2012ରେ ମୋର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ଆଜ୍ଞା ମୁଁ ପାଗଳି ଟାଇପ୍ର, ମାନେ ମୋ ଦେହ ଖରାପ ହେଲା, ପାଗଳି ହେଇଯାଇଥିଲି। ତାପରେ ଏଇଠି ପୁରୀରେ ଜଣେ ଆଜ୍ଞା ମୋ ମଉସା ରୁହନ୍ତି। ସେ ଆମେ ଦୁନିଆ ଡକ୍ଟର ଦେଖେଇଲୁ, ସବୁଆଡ଼େ ଦେଖେଇଲୁ ଆଜ୍ଞା, ଟୋଟାଲି ଭଲ ହେଲାନି। ପୁରୀରେ ଜଣେ ମୋ ମଉସା ରୁହନ୍ତି, ସେ ମୋତେ ଦେଖିବା ପାଇଁ ଯାଇଥିଲେ। ସେ ମୋତେ କହିଲେ ଚାଲ ପୁରୀ ନେଇଯିବା। ମୁଁ ପୁରୀ ଆସିଲା ପରେ ଆଜ୍ଞା କିଛି ବର୍ଷ ରହିଲା ପରେ ମୋର ଗୋଟେ ଝିଅଟେ ହେଇଛି। ତାପରେ ଆଜ୍ଞା ମୋ ହଜବେଣ୍ଡ ଏଠି ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ଡେଥ୍ ହେଇଗଲା ପରେ ଆଜ୍ଞା ଆମେ ବହୁତ କଷ୍ଟରେ ରହିଲୁ। ତାପରେ ଏବେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ଆଜ୍ଞା ଆମେ ସମସ୍ତେ ଭଲରେ ଅଛୁ। ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଆଜ୍ଞା ଭଲରେ ଅଛୁ। ପିଲା ବି ଭଲ ଅଛି, ମୁଁ ବି ଆଜ୍ଞା ଭଲରେ ଅଛି। ମୁଁ ଆଜ୍ଞା କେନ୍ଦୁଝରରୁ ଆସିକି ଏଠି ପୁରୀରେ ରହିଛି। ଆମ ଘର ହେଲା ସାର୍ ଏଠି ଗୁଡ଼ିଆ ସାହି।
କ'ଣ କରୁଛ?
ମୁଁ ଆଜ୍ଞା କିଛି ଏବେ କରିନି। ହଜବେଣ୍ଡଙ୍କର ଜବ୍ ଦେବେ ଡିସେମ୍ବର ପରେ କହିଛନ୍ତି। ମୁଁ ସେ ଜବ୍କୁ ଆଜ୍ଞା ୱେଟ୍ କରିକି ରହିଛି। ମୋ ପିଲା ଆଜ୍ଞା ଏଇଠି ଇଂଲିଶ ମିଡ଼ିୟମରେ ରହିକି ମୁଁ ପାଠ ପଢ଼ଉଛି ଭଗବାନଙ୍କ ଦୟାରୁ।
ନାଇଁ, ଗୋଟେ କଥା ହେଲା, ଅପେକ୍ଷା କରିଛ ତାଙ୍କ ଜବ୍ ପାଇଁ, କେତେ ଦିନ ହେଲାଣି ଅପେକ୍ଷା କରିଛ?
ସାର୍, 4 ବର୍ଷ ହେଇଗଲାନି। ମୋର ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା ଅଛି। ସେ ନିଶ୍ଚୟ ଆଜ୍ଞା ଏଇ ବର୍ଷ ଡିସେମ୍ବର ପରେ କେସ୍ ଫାଇନାଲ୍ ହେଇଯିବ ଆଜ୍ଞା, ମୁଁ ନିଶ୍ଚୟ ଜବ୍ କରିବି। ମୋର ସେତିକି ଭରସା ଅଛି ଜଗନ୍ନାଥ।
ସତରେ ମହାପ୍ରଭୁ ଯାହାକୁ ଯେତିକି ଭଲ ପାଆନ୍ତି ତାକୁ ସେତିକି ପରୀକ୍ଷା ନିଅନ୍ତି। ବୟସ ତାକୁ ଦେଖ ପିଲାଟାକୁ, ଆଉ ସେ ହିସାବରେ ଛୁଆର ପାଠପଢ଼ା, ସେ ଛୁଆ ମୁହଁକୁ ଚାହିଁକି ଯେ ସମୟ କାଟି ପାରୁଛି, ଆଠୁ ଭଳି ବଡ଼ ଅନୁଭୂତି ଆପଣ କ'ଣ ବି ଜାଣିବାକୁ ଚାହିଁବେ? ବିଚାର ଆପଣମାନଙ୍କର। ଦେଖୁନାହାନ୍ତି ଭକ୍ତମାନଙ୍କର, ଏହାକୁ କହନ୍ତି ଭକ୍ତିର ଭାବ। ତେବେ ଯାହା ହଉ, ମହାପ୍ରଭୁ କରନ୍ତୁ ଶୀଘ୍ର ଶୀଘ୍ର କେମିତି ଜବଟି ଲାଗିଯାଉ। ସେପଟେ ପତି ଗଲେ, ଏପଟେ ପରମପତିକି ପାଇଛନ୍ତି। ବହୁ ଜିନ୍ଦଗି ବାକି ରହିଛି, କିନ୍ତୁ ତଥାପି ସେ ପରମପତିକୁ ଚାହିଁକି ତାଙ୍କ ସମୟକୁ ଅତିବାହିତ କରୁଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଆଜ୍ଞା କହିବି, ଜୟ ଜଗନ୍ନାଥକୁ ଆଜ୍ଞା ହୃଦୟରୁ ଡାକିଲେ, ଭରସା ବିଶ୍ୱାସ ହେଲେ ଯେଉଁ କାମ ହୋଇନଥିବ ସେ କାମ ଆଜ୍ଞା ନିଶ୍ଚୟ ହେବ। ଜଗନ୍ନାଥଙ୍କ ଉପରେ ଖାଲି ଭରସା ରଖିବା ଦରକାର। ମୋର ଆଜ୍ଞା ସେତିକି ଭରସା ଅଛି ଜୟ ଜଗନ୍ନାଥଙ୍କ ଉପରେ।
ଜଗନ୍ନାଥଙ୍କ ଉପରେ ସେତିକି ଭରସା ଅଛି। ହଁ, ଏ ତ ଜଣାପଡ଼ୁଛି ନିଶ୍ଚିତ, ଏକଥା ନିଶ୍ଚିତ ଯେ ମହାପ୍ରଭୁଙ୍କ ଉପରେ କେତେ ଭରସା ଅଛି। ଆପଣମାନେ ବି ଅଗଣିତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଏ ଅନୁଭୂତି ଶୁଣିକି ମଧ୍ୟ ଜାଣିସାରିବେଣି। ଦେଖ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ରାତି 4ଟାରୁ ଲଗେଇଥାଉ, ଦେଖୁ ଆଜ୍ଞା, ସବୁବେଳେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। କିନ୍ତୁ ଧୈର୍ଯ୍ୟ ରଖ, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧୈର୍ଯ୍ୟ ରଖ, ଫଳ ନିଶ୍ଚୟ ମିଠା ମିଳିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା। ଦେଖି କ'ଣ ଅନୁଭୂତି ଅଛି ଜାଣିବା। ମା, ନାଁ କହିଲେ?
ମୋ ନାଁ ରତ୍ନମଞ୍ଜରୀ ପଟ୍ଟନାୟକ, ମୁଁ ଗୌଡ଼ବଡ଼ ସାହିରୁ ଆସିଛି।
ଗୌଡ଼ବାଡ଼ ସାହି, କଟକ?
ଗୌଡ଼ବଡ଼ ସାହି, ପୁରୀ ଦକ୍ଷିଣ ଦ୍ୱାର ଗୌଡ଼।
ମୁଁ କେମିତି ଜାଣିଲି? ମୁଁ ବା ବଲାଙ୍ଗୀରରୁ ଆସିଛି।
ନାଇଁ, ଆପଣ ଜଗନ୍ନାଥଙ୍କର।
ଗୌଡ଼ବାଡ଼ ସାହି କହିଦେଲା ପରେ ଆଉ କହିବେନି। ଗୌଡ଼ବାଡ଼ ସାହି ପୁରୀ, ମାନେ ଗୌରବାଟ ସାହି, ଯିଏ ଅପଭ୍ରଂଶରେ ଗୌଡ଼ବାଡ଼ ସାହି ହେଇଛି। ହେଲା କି ଚୈତନ୍ୟ ମହାପ୍ରଭୁ ସେଇ ବାଟେ ଆସୁଥିଲେ, ଯୋଉଟା କି ଆମର ମାତା ମଠରୁ ସିଧା ଆସୁଥିଲେ।
ଗୌର ବାଟ ସାହି, ସେଟାକୁ ଗୌଡ଼ବାଡ଼ ସାହି କହୁଛନ୍ତି। ଆଉ ଗୌର
ସିଏ ହଉନି ଭୋଗ ମଣ୍ଡପ, ଭଣ୍ଡପ ଭୋଗ କୁହା ହଉନି କି, ସେଇଟା କିଛି ବଡ଼ କଥା ନୁହଁ। ହଉ, ତେବେ କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ମୋର, ମୁଁ ତ କଟକ ଝିଅ, କିନ୍ତୁ ପତିତପାବନଙ୍କୁ ଦର୍ଶନ କରିବାକୁ ଆସେ ବାପାଙ୍କ ସାଙ୍ଗରେ। 89 ମସିହାରେ ଆସିଥିଲି, ଦର୍ଶନ କରିକିରି ପତିତପାବନଙ୍କୁ କହିଲି, ମୋତେ ଗୋଟେ ବାହାଘର ଏଠି ପୁରୀରେ କରନ୍ତା କି, ପତିତପାବନଙ୍କୁ ଡାକିକିରି କହିଥିଲି। କିନ୍ତୁ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲି 89 ମସିହା 2000 ଜୁଲାଇ ମାସରେ ମୋର ବାହାଘର ଠିକ୍ ହେଇଗଲା ପୁରୀରେ, ଆଉ ମୋତେ ବହୁତ ଖୁସି ଲାଗିଲା। ତାପରେ 2017 2017 ଅଗଷ୍ଟ 28ରେ ମୋର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଘଟଗାଁ ତାରିଣୀ ଯାଇଥିଲେ, ଆକ୍ସିଡେଣ୍ଟ ହେଇଯାଇଥିଲା। ରାତି 4ଟାରେ ମୁଁ ଦେଖିଲା ବେଳକୁ ଶ୍ରୀ ହସ୍ପିଟାଲରେ ମୋ ପୁଅ ନେଇ ରଖିଦେଇଛି। ମୁଁ ରାତି 4ଟାରେ ଶୁଣିଲି, ଦେଖିକିରି ଜଗନ୍ନାଥଙ୍କର ପତିତପାବନ ଦର୍ଶନ କରି ଛଡ଼ା ତୁଳସୀ ନେଇକିରି ଠାକୁରଙ୍କ ପାଖରେ 28 ଦିନ ଆୟୁଷରେ ପଡ଼ିଲେ। ଆୟୁଷରେ 28 ଦିନ ପରେ ସମସ୍ତେ ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ କହିଲେ ଇଏ ଆଉ ନୁହଁ। ଜଗନ୍ନାଥଙ୍କ ପାଖରେ ମୋର ଇଚ୍ଛା ନା, ମୋ ଜଗନ୍ନାଥ ମୋର ଭଲ କରିବେ। ସିଏ ଜନ୍ମ ଦେଇଛନ୍ତି ସେଇଠି, କର୍ମ ବି ସେଇଠି ସେ ଦେଇଛନ୍ତି। ତାଙ୍କୁ ଭଲ କରିକି ଆଣି ମୋର ଆଶା ଆକାଂକ୍ଷା ବହୁତ ପୂରଣ ହେଇଗଲା। ଜଗନ୍ନାଥ ଭଲ କରିକିରି 28 ଦିନ ପରେ ସେନ୍ସ ଫେରିଲା। 3 ମାସ ରହିଲେ ଶ୍ରୀ ହସ୍ପିଟାଲରେ। ଏବେ ବର୍ତ୍ତମାନ ସୁସ୍ଥ ଭଲ ଅଛନ୍ତି, କିନ୍ତୁ ଆର୍ବନର୍ମାଲ ଆଉ
ଟିକେ ରହିବେ, ଧୀରେ ଧୀରେ ସମୟ ଆସିବ, ଧୀରେ ଧୀରେ ସମୟ ଆସିବ, ଠିକ ହେଇଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ସମୟ ସଂସାର ବନ୍ଧନରୁ ତାଙ୍କ ସେବା କରିବି। ଆସିଲା ବେଳକୁ ଯେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ମନ୍ଦିରରୁ ଆସୁଛି, ସବୁବେଳେ ମୋତେ ଜଗନ୍ନାଥଙ୍କୁ ଦର୍ଶନ ମିଳୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନା କହିଲେ ହାତ ତଳକୁ କରିଦିଅ, ସିଧା ଦେଖ।
ସଂଯୁକ୍ତା ମିଶ୍ର, ମୁଁ ଆସିଛି ଯାଜପୁର। ପାଣି
କ'ଣ ଅନୁଭୂତି ଅଛି?
ମୋ ଆଖିରେ ଗୋଟେ କ'ଣ ପଡ଼ିଯାଇଥିଲା। ଯଦି ପଡ଼ିଯାଇଥିଲା, ମୁଁ ଯାଏ ସେ ଆଖି ଜମା ଭଲ ହେଲାନି। ମୁଁ ଯାଇକି ଟାଉନରେ ଦେଖେଇଲି, ଯାଜପୁର ଟାଉନରେ ପାଣି ଖୋଲିଲେ ଦେଖେଇଲି, ଆଖି ୱାଶ କଲି, ସେ ଆଖି ଆଉ ଡକ୍ଟର କହିଲେ ସେ ଆଖିରେ ଘା ହେଇଯାଇଛି ଆଉ ବିଶ୍ରିପି ହେଇକି। ତାପରେ ଯେତେ ଯାହା କଲି ଜମା ଛାଡ଼ିଲାନି। ମୁଁ ଏଇ ଲାଇଟ୍ କି ଚାହିଁପାରେନି। ଟିଭି ଦେଖୁଥିଲି ଦିନେ ବସିକି, କହିଲି ଆଉ ଏତେ ବଡ଼ ଆଖିରେ ମୋତେ ଦେଖୁଛୁ, କିନ୍ତୁ ମୋ ଆଖିରେ ମୁଁ ତୋତେ ଦେଖିପାରୁନି, ଆଉ ଏତେ ବଡ଼ ଆଖିରେ ଚାହିଁଛୁ। ସେ ଯେମିତି କହିକି ମୁଁ ପଦାକୁ ବାହାରିଗଲି। ଆଉ ଆମର ସେଇଠୁ ଜଣେ ନନା, ସେ ମେଡ଼ିକାଲରେ ଅଛନ୍ତି, ସେ ସେଇଠୁ ମୋତେ ପଚାରିଲେ ତୋର ଆଖି କ'ଣ ହେଇଛି? ମୁଁ କହିଲି ଏମିତି ମୋ ଆଖିରେ କ'ଣ ପଡ଼ିଯାଇଥିଲା, 3 ମାସ ହେଲାଣି ସେ ଆଖି ଭଲ ହେଉନି। ସେ ସେଇଠୁ ଡକ୍ଟରକୁ ପଚାରିକି ଗୋଟେ ଔଷଧ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିଲା, ସେ ଦେଇଦେଲେ। ମୁଁ ଆଖିରେ ପକେଇଦେଲି। ପକେଇ ଦେଇକି ସେଇ ଟିଭି ପାଖରେ ବସିଛି, ସେ ମୋ ଆଖି କଣକୁ ପଳେଇ ଆସିଲା, ସେ ଲୁହାଟା ବାହାରିଗଲା, ମୋ ଆଖି ଭଲ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ସିଧା ଦେଖନ୍ତୁ। ନା କହିଲେ?
ଅଜୟ ମିଶ୍ର, ଘର ରାଣୀପଡ଼ା ଶାସନ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କ'ଣ, ଅନୁଭୂତି ଆଜ୍ଞା କ'ଣ, ମଝିରେ 3-4 ମାସ ଖଣ୍ଡେ ହେବ ମୋ ଦେହଟା ଖରାପ, ଜ୍ୱର ହେଇଗଲା।
ବଡ଼ ପାଟିରେ କୁହ।
ଜ୍ୱର ହେଲା ପରେ ଡାହାଣ ପଟ ସାଇଡ଼୍ଟା ଫୁଲିଗଲା। ଏଟା ମେଡ଼ିକାଲ ଗଲା ପରେ ସେ କହିଲା ଗୋଟେ ହାର୍ନିଆ ହେଇଛି ବୋଲି। ସେଇଠୁ ମୁଁ ଆଉ ତାପରେ ଆଉ ତାକୁ କହିଲି ମୁଁ ଅପରେସନ୍ ହେବି ନାହିଁ, ସେମିତି ମାନେ ଆଉ ଟାବଲେଟ୍ କ'ଣ ଅଛି ଦିଅ, ଖାଇଦେଇକି ଭଲ ହେଇଯିବା। ଆଉ ସେ ମୋତେ କହିଲେ ନା ଏଟା ଅପରେସନ୍ ହେବ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଡାକିକି ରହିଲି। ମୁଁ କହିଲି ଯିବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, ଟିକେ ଗଡ଼ି ଗାଡ଼ିକି ଆସିବି, ଦେଖିବା କ'ଣ ହେବ, ତାପରେ ଯାହା ହେବ କରିବି ଆଉ ଏଇଆ ଆଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା,
ମତେ ବହି ଦେଇକି ଯୁଆଡ଼େ ଯାଉଛ।
ଜୟ ଜଗନ୍ନାଥ ଟିଭି ଦେଖେ, ପ୍ଲସ୍ ଆପଣଙ୍କୁ ଦେଖିବା ପାଇଁ ମୋର
ମତେ ଦେଖିଲେ କ'ଣ ହବ? ମହାପ୍ରଭୁଙ୍କୁ ଦେଖ, ବଡ ବଡ ଆଖି ଦେଖିଲେ ମନ ଲାଖିଯିବ।
ଆପଣଙ୍କୁ ତ ଦେଖିଲେ ଭଲ ଲାଗୁଛି, ଆଉ ସାହୁବାବୁଙ୍କୁ ଦେଖିଲେ ଭଲ ଲାଗୁଛି।
ହଁ,
ଆଉ ଆଜ୍ଞା ଆଉ କ'ଣ କାହାକୁ ଦେଖିବାର ଅଛି? ଆପଣ ତ ବହୁତ ଗୁଡ଼ାଏ ଲୋକଙ୍କୁ ବହୁତ ଗୁଡ଼ାଏ ଉପଦେଶ ଦେଉଛନ୍ତି, ଯେଉଁ ଉପଦେଶରେ ଲୋକମାନଙ୍କର କିଛି ଗୋଟେ ବଟିକା ଟାଇପ୍ର କାମ କରୁଛି।
ଏତେ ବଡ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖେ ହାତ ତଳକୁ କଲେ ମା, ନା କୁହ।
ଆଜ୍ଞା, ମୋ ନାଁ କୁସୁମ ବେହେରା, କଟକ ଜୋବ୍ରା ମଝିସାହିରୁ ଆସିଛି। 2024 ମସିହା ମୋ ପୁଅ ତାଙ୍କ ବିକାଶ ବେହେରା ତା ସାଙ୍ଗମାନଙ୍କ ସାଥିରେ ଠାକୁରଙ୍କୁ ଜଗନ୍ନାଥ ବୁଲିବାକୁ ଆସିଥିଲା। ସମୁଦ୍ର ଠାକୁର ଦର୍ଶନ କରି ସମୁଦ୍ର କୂଳକୁ ଗଲା, ଲହଡ଼ି ଭାଙ୍ଗିଲା। ଲହଡ଼ି ଭାଙ୍ଗିକି ସେଇଠୁ ତା ସାଙ୍ଗମାନେ ତାକୁ ଡାକିଲେ, କହିଲା ନା ନା, ମୁଁ ଗୋଟେ ବାଲି ଘର କରିବି, ବାଲି ଘର କରିସାରିଲେ ଯାଇକି ଯିବି। ସାଙ୍ଗମାନେ ପଳେଇଲେ। ସେ ସେଇଠୁ କ'ଣ କଲା ନା ବାଲି ଘର ଭାଙ୍ଗି ଦେଇକି ଧୋଇ ହେବାକୁ ଗଲା। ଧୋଇ ହେବାକୁ ଗଲାବେଳକୁ ସମୁଦ୍ରକୁ ଭିତରକୁ ଭିତରକୁ ତାକୁ ଟାଣି ନେଉଛି। ମୁଁ ଘରେ ଥାଇକି ଜୟ ଜଗନ୍ନାଥ ଅନୁଭୂତି ଦେଖୁଛି, ଚ୍ୟାନେଲ୍ ସବୁ ଦେଖୁଛି। ମୁଁ ଝିଅ ମୋର ଅଲଗା ଚ୍ୟାନେଲ୍ ଲଗେଇ ଦେଉଛି। ମୁଁ କହିଲି ଝିଅ ଭାଇ ଦୁଷ୍ଟଟା ଠାକୁରଙ୍କ କତିକି ଯାଇଛି, ଆଉ ସେ କାନପତା ଠାକୁର କାନେଇଥିବେ, ଠାକୁରଙ୍କୁ ଡାକେ, ଭାଇ ଆମର ଭଲରେ ଭଲରେ ଆସୁ। ସେ ମୋ ପୁଅ ଇଆଡ଼େ ବୁଡ଼ି ଯାଉଛି, ଯେତେ ଲୋକଙ୍କୁ ହାତ ଠାରି ଡାକୁଛି ଆଉ କେହି ଶୁଣୁନାହାନ୍ତି। ଆଉ ସେଠୁ ଲାଷ୍ଟରେ ହାତ ଟେକିଦେଲା, କହିଲା ପ୍ରଭୁ ମୋ ମାଆର କ'ଣ ହବ?
ସେତିକିବେଳେ ଗୋଟେ କଳା ହେଇକି ଲୋକଟେ ରକେଟ୍ ଭଳିଆ ତା ଏତେ ଦୂର ବାଟ ପଳେଇଥିଲା, ରକେଟ୍ ଭଳିଆ ଯାଇକି ତା ହାତକୁ ଭିଡ଼ି ଆଣିଲା। ଭିଡ଼ି ଆଣିକି ତାକୁ କହିଲା, ଅଇକା ତମ ମାଆର କ'ଣ ହେଇଥାନ୍ତା କହିଲ। ଇଏ ମୋର ସାର୍ ବଡ଼ ଅନୁଭୂତି। ଠାକୁର ସେଇଦିନ ରକ୍ଷା କରିଦେଲେ ମୋ ପୁଅ। ମୋର ଗୋଟେ ବୋଲି ପୁଅ, ଗୋଟେ ଝିଅ। ମୋର ବହୁତ ଅନୁଭୂତି ଅଛି ସାର୍, ଅଙ୍ଗେ ଅଙ୍ଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ। ଦେଖି କ'ଣ ରହିଛି ଅନୁଭୂତି ଜାଣିବା। ହଉ ଲୋ ମା, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ଦେଖି ନା କହିଲେ ଧନ?
ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟରାଣୀ ଭୋଇ, ମୁଁ ସୋନପୁର ଡିଷ୍ଟ୍ରିକ୍ଟ ବିଏମପୁରରୁ ଆସିଛି।
ସୋନପୁର, ସୁବର୍ଣ୍ଣପୁର। ହଁ, ଆଚ୍ଛା ହଉ। 144 ବର୍ଷ ମହାପ୍ରଭୁ ପାତାଳୀ ହେଇକି ଥିଲେ, ପାତାଳୀ ଶ୍ରୀକ୍ଷେତ୍ର।
କ୍ଷେତ୍ର।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମାନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ।
ଆଉ ଟିକେ ଆଗକୁ, ଆଗକୁ ଆସ।
ସାର୍, ଦିନେ ମୁଁ ହଷ୍ଟେଲରେ ରହେ, ପାଠ ପଢ଼େ। ସେଇ ଦିନେ ମୋ ଦେହ ବହୁତ ଖରାପ ହେଲା। ତାର ବେକରେ ମୋ ଗୋଟେ ଘା ହେଇକି ଇନଫେକ୍ସନ୍ ହେଇଗଲା। ଯେତେବେଳେ ମୁଁ ହଷ୍ଟେଲକୁ ଯାଇକି ମ୍ୟାମ୍କୁ କହିଲି, ମ୍ୟାମ୍, ମେଡ଼ିକାଲ ଯିବା ଆଉ ମୋ ଦେହ ଦେଖେଇବା, ଏମିତି ଏମିତି ହେଇଛି, ଛାଡ଼ୁନାହିଁ ବୋଲିକି କହିଲି। କହିଲା ଭିତରୁ ମ୍ୟାମ୍ କହିଲେ, ହଉ ଯିବା କହିଲେ। ମେଡ଼ିକାଲକୁ ଗଲି, ସେଇଠି ଦେଖେଇଲି। ଡକ୍ଟର କହିଲେ କି ସେଇଟା ବଡ଼, ବହୁତ ବଡ଼ ଇନଫେକ୍ସନ୍ ହେଇଯାଇଛି ଆଉ ସେଇଟା ଅପରେସନ୍ କରିବାକୁ ପଡ଼ିବ କହିଲେ। ଯେହେତୁ ମୁଁ କହିଲି ଡକ୍ଟରଙ୍କୁ କି ସାର୍, ଏବେ ମୁଁ ହଷ୍ଟେଲରେ ରହୁଛି ଆଉ ମୁଁ ଘରକୁ ଗଲେ ଯାଇ ସେଇଟା ଅପରେସନ୍ କ'ଣ କରିବି, ମୋ ବାପାଙ୍କୁ ପଚାରିବି, ତାପରେ ମୁଁ କରିବି ବୋଲିକି କହିଲି। ଯେତେବେଳେ କହିଲି, ଡକ୍ଟର ଖାଲି ମେଡ଼ିସିନ ଦେଇଦିଅନ୍ତୁ ବୋଲି କହିଲି। ମୁଁ ତାଙ୍କୁ ଗୋଟେ ମେଡ଼ିସିନ ଦେଇଦେଲେ ସେମାନେ। ଗୋଟେ ମେଡ଼ିସିନ ଯେତେବେଳେ ଦେଇଦେଲେ, ମୁଁ ସେଇଟା ନେଇକି ଆସିଲି ଘରକୁ, ହଷ୍ଟେଲକୁ ନେଇକି ଆସିଲି। ଆଉ ଗୋଟେ ମେଡ଼ିସିନ ଖାଇଲି, ଏତେ ଗୋଟେ ମେଡ଼ିସିନ ଛାଡ଼ିଲା ନାହିଁ ସେଇଟା। ମୋ ଦେହ ବି ମେଡ଼ିସିନ ଖାଇକି ଅଧିକ ଖରାପ ହେଇଗଲା। ସେ ମେଡ଼ିସିନ ପାୱାର ଅଧିକ ଥିଲା, ମୋ ମୁଣ୍ଡ ଖାଲି ଘୋରି ବସିଲା ଆଉ ମୋ ଦେହ ଭଲ ହେଲା ନାହିଁ। ଯେତିକି ବେଳେ ମୁଁ ମୋ ବାପାଙ୍କୁ କହିଲି, ଏମିତି ଏମିତି ମୋ ଦେହ ଖରାପ ହେଇଛି ବାପା ବୋଲି କହିଲି, ବାପା କହିଲେ କି ଜଗନ୍ନାଥଙ୍କୁ ତୁ ସ୍ମରଣା କର, ଜଗନ୍ନାଥଙ୍କୁ ତୁ ଡାକ, ସେତିକି ବେଳେ ସିଏ ତୋତେ ରକ୍ଷା କରିବେ, ଆଉ ତୋତେ କେହି ରକ୍ଷା କରିବେ ନାହିଁ ବୋଲି ମୋ ବାପା କହିଲେ। ମୁଁ ପ୍ରଭୁଙ୍କୁ ଡାକିଦେଇ, ପ୍ରଭୁ, ତମେ ତ କେତେ କେତେ ବଡ଼ ରୋଗ ବଞ୍ଚେଇ ଦେଉଛ, ଭଲ କରିଦେଉଛ, ଆଉ ମୋର ଏତେ ଗୋଟେ ଛୋଟ, ମୋର ଗୋଟେ ଛୋଟ ଇନଫେକ୍ସନ୍ ହେଇଛି, ତମେ ସେଇଟାକୁ ଭଲ କରିପାରିବ ନାହିଁ? ସେତିକି ବେଳେ ମୁଁ ପ୍ରଭୁଙ୍କୁ ବହୁତ ଗାଳି ବି କଲି ଆଉ ବହୁତ ବି ଡାକିଲି। ଯେତିକି ବେଳେ ଡାକିଲି, ମୁଁ ଖାଲି ତୁଳସୀ ପତ୍ର ଟିକେ ଖୋଜୁଥାଏ। ବାପା କହିଲେ କି ତୁଳସୀ ପତ୍ର ସେଇଟା ଲଗେଇଦେ, ତୁଳସୀ ପତ୍ର ସେଇଟା ଲଗେଇଲେ ଭଲ ହେଇଯିବ ବୋଲି କହିଲେ। ଯେହେତୁ ମୁଁ ବାପାଙ୍କୁ କହିଲି, ବାପା, ତୁଳସୀ ପତ୍ର ଏଇଠି ମିଳୁନାହିଁ ବୋଲି କହିଲି। ବାପା କହିଲେ କି ପ୍ରିନ୍ସିପାଲ୍ ସାର୍ ଆଣିଦେବେ ଆଉ ମୁଁ ସାର୍ଙ୍କୁ କଲ୍ କରିଦେଇ କହୁଛି ବୋଇଲେ। ସାର୍ ଆଣିଦେଲେ। ଯେହେତୁ ମୁଁ 2-3 ଦିନ ଲଗେଇଲି, ସେଇଟା ଲଗେଇଲା ପରେ ଆସ୍ତେ ଆସ୍ତେ ମୋର ସେଇ ଘା କମିଗଲା। ସେମିତି ଗୋଟେ ଦିନ, ଆଉ ଗୋଟେ ଦିନ ମୁଁ ଘରକୁ ଆସିଥାଏ। ଘରକୁ ଆସିଥାଏ, ମୋ ଦେହ ଅଧିକ ଖରାପ ହେଇଗଲା। ମୋ ବାନ୍ତି ବନ୍ଦ ହେଉନଥିଲା। ବାନ୍ତି ବନ୍ଦ ଯେତେବେଳେ ହେଉନଥିଲା, ବାପା ସ୍କୁଲରେ ପାଠ ପଢ଼ାଉଛନ୍ତି, ବାପା ସ୍କୁଲରୁ ଘରକୁ ଆସିଲେ ମେଡ଼ିକାଲ ନେବା ପାଇଁ। ମୋ ମା ସେତିକି ବେଳେ ଗୋଟେ ମେଡ଼ିସିନଟେ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ସେ ମେଡ଼ିସିନକୁ ଛିଆଇ ଦେଇ ମାଆଙ୍କୁ କହିଲେ କି ପ୍ରଭୁ, ମୋ ଛୁଆର ଦୁଃଖ ଭଲ କର ବୋଲି ମୋ ମା କହିଲେ। ଆଉ ସେ ମେଡ଼ିସିନଟା ମୋତେ ଖାଇବା ପାଇଁ ଦେଲେ ଆଉ ମୁଁ ସେଇଠି ଜୟ ଜଗନ୍ନାଥ ଟିଭି ପାଖରେ ଏକା ଶୋଇପଡ଼ିଲି ସେଇ ଘରେ। ଯେମିତି ଶୋଇଲି, ମୋ ବାପା ଆସୁ ଆସୁ ମୋ ଦେହ ଭଲ ହେଇଯାଇଥିଲା। ସେଇଟା ହେଉଛି ପ୍ରଭୁଙ୍କର ବହୁତ ବହୁତ ବଡ଼ କୃପା। ମୋ ଦେହ ମୋତେ ବହୁତ ବଡ଼।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋ ମା 3ଟାରେ ଉଠନ୍ତି, 3ଟାରେ ଆମ ଘରେ ଟିଭି ଲାଗେ। ଆମେ ବି ସେତିକି ବେଳେ ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି ନୂଆ ଜିନିଷ ଜାଣିପାରୁଛୁ, ଆମ ଯୁବପିଢ଼ି କିଛି ଶିଖିପାରୁଛନ୍ତି। ସେଇଠି ଶିଖିବାର ବହୁତ ବହୁତ ଜିନିଷ ଅଛି। ଆଉ ମୁଁ ସମସ୍ତଙ୍କୁ କହିବି ଯେ ମଥା ତ ନଇବି ତାଙ୍କରି ଆଗରେ, ଆଉ କାହା ଆଗରେ ନାହିଁ। ଦୁଃଖ ତ କହିବି ତାଙ୍କରି ଆଗରେ, ଆଉ କାହା ଆଗରେ ନାହିଁ।
ଭଲ କଥାଟିଏ, ଭଲ ସୁନ୍ଦର ମଥା ତ ନହିଁବି ତାଙ୍କରି ଆଗରେ, ଆଉ କାହା ଆଗେ ନାହିଁ। ଆଉ କାହା ଆଗେ କାହିଁ ନହିବ? ଆଉ କାହା ଆଗେ ନହିଁ କିଛି ଲାଭ ନାହିଁ। ହଁ, ନହିବ ଯେ ବାପା ମାଆଙ୍କ ଆଗରେ, ସେଇ ଜଗନ୍ନାଥ ସଦୃଶ ତାଙ୍କରି ରୂପରେ, ଆଉ କାହା ଆଗରେ ଖାଲିରେ ଏମିତି ମତ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ଦେଖି ମା, ହାତ ତଳକୁ କରିଦିଅ ନା କୁହ।
ଜୟ ଜଗନ୍ନାଥ। 42 ମୌଜା, କଟକ, ଦଧିବାମନପୁର, ବୁଲି ସାମଲ।
କ'ଣ ଅନୁଭୂତି ଅଛି?
ଗୋଟେ ଗାଈ ପାଳିଥିଲୁ।
ଗୋଟେ କାଇଁ, ଗଣ୍ଡେ ପାଳିଲୁ।
ଗାଈ ଗୋଟିଏ ପାଳିଥିଲୁ। ସେ ଗାଈ କ'ଣ କଲା, ତିନିଟା ବାଛୁରୀ ଜନ୍ମ ହେଇଥିଲେ, ତାପରେ ଆଉ ଗୋଟିଏ ବାଛୁରୀ ଜନ୍ମ ହେଲା।
ଆହା, ବଢିଆ ହେଲା।
ସେ ସେଇଠୁ ଜନ୍ମ ଯେତେବେଳେ ହେଲା, ମୁଁ କ୍ଷୀର ଦୁହେଁ, ମୋ ସ୍ୱାମୀ ଧରିଥିଲା। ତାଙ୍କ କୋଳ ସନ୍ଧିକି ଯେମିତି ଦୁଇ ଚାରି ମୁଣ୍ଡିଆ ସେ ପକେଇଲା, ସିଏ ଗୋଟେ ଏଡ଼ିକି କଣି ଆଣିକି ତା ମୁଣ୍ଡକୁ ଟିକେ ବାଡ଼େଇ ଦେଲେ, ଠୁକେଇ ଦେଲେ। ସିଏ ଘେରା ମାରିକିରି ପଡ଼ିକିରି ଝିମି ଝିମି ହେଇକିରି ତାଙ୍କ ଦିହ, ସିଏ ସେଇଠୁ କ'ଣ କଲା, ମରିଗଲା ବାଛୁରୀଟି, ସେଇଠି ମରିଗଲା। ଆମେ ସେଇଠୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ, କାନ୍ଦି ବୋବେଇକିରି ତାକୁ ସେଇଠୁ ଲୋକ ଡାକିଲୁ, ତାକୁ ସେ ବାରିରେ ନେଇ ପୋତାପୋତି କଲୁ। ସେଇଠୁ ତାର ଭଲ ମନ୍ଦ ଯେମିତି ହଏ, ବ୍ରାହ୍ମଣ ଡାକିକିରି କର୍ମ ଧର୍ମ ସବୁ କଲୁ। ସେଇଦିନଠୁ ମୋ ସ୍ୱାମୀଙ୍କର ଏମିତି ଘା ଘଉଡ଼ି ହେଉଛି ସାରେ, ସେ ଜମା ଭଲ ହେଉନାହାନ୍ତି। ଏତେ ଔଷଧ ପାଣି ଖାଉଛନ୍ତି, କଟକ ମେଡ଼ିକାଲ ଯାଉଛନ୍ତି, 10 ଦିନ 12 ଦିନ ରହୁଛନ୍ତି, ସେଇ ଔଷଧ ସେମିତି ଖାଇ ରହିଛନ୍ତି, ହେଲେ ଭଲ ହେଉନାହାନ୍ତି।
ଭଲ ହଉନି, ହଉନି।
ସେମିତି।
ଯା ମହାପ୍ରଭୁଙ୍କୁ ଡାକେ, ଗରୁଡ଼ ସ୍ତମ୍ଭ କୁଣ୍ଡେଇକି ମହାପ୍ରଭୁଙ୍କୁ ଡାକେ, ଆଉ ତାଙ୍କରି ହାତ କଥା, ତାକୁ ଆଉ କିଏ କ'ଣ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ହେଲା। ସିଧା ଆଗକୁ ଟିକେ ଆଗକୁ। ନା କୁହ,
ଚୁମକି ବେହେରା, 42 ମୌଜା, କଟକ, ଦଧିବାମନପୁର।
କୋଉଠୁ ଆସିଛ ଆଉ କ'ଣ ଅନୁଭୂତି ଅଛି?
ସାର୍, 2023 ମସିହାରେ ମୋ ପେଟ ବହୁତ କାଟୁଥିଲା। ପ୍ରଭୁଙ୍କୁ ଡାକିଲି, ପେଟ କ'ଣ ହେଉଥିଲା, ପ୍ରଭୁ ମୋ ପେଟ କ'ଣ ଆଉ ଭଲ ହେବନି, ଏମିତି କ'ଣ ହେଉଥିବ? ସେଇଠୁ ଦିନେ ଜୟ ଜଗନ୍ନାଥ ଟିଭି ଦେଖିକି କହୁଥିଲି। ଦିନେ ସେଇଠୁ ଗୋଟେ ବୃଦ୍ଧ ଲୋକ ଆସିଲେ, କହିଲେ, ମା ତୋର ପେଟ କ'ଣ ହେଉଛି? ମୁଁ କହିଲି, ହଁ, ବହୁତ କାଟୁଛି, କେବେ ଭଲ ହେଉନି ମୋର। ନା ହଉ, ତ ଗୋଟେ ରୁଦ୍ରାକ୍ଷର ମାଳି ଦେଲେ, କହିଲେ ଆକୁ ପିନ୍ଧିବୁ, ତୁ ଭଲ ହେଇଯିବ। ଆଉ ଯେଉଁଦିନଠୁ ମୁଁ ବାନ୍ଧିଲି ସାର୍, ମୋର ସବୁ ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ଚନ୍ଦ୍ରକାନ୍ତ ସିଂ, କଟକ ଫେରିଂ ବଜାରରୁ ଆସିଛି।
ଚନ୍ଦ୍ରକାନ୍ତ ସିଂ, ଗୋଟେ ଆଗେ ଦଉଥିଲା ଦୂରଦର୍ଶନରେ ଗୋଟେ DD 6 Chandrakanta, ପୁରା ଏକଦମ ବହୁତ। ଆଚ୍ଛା ହଉ, ଚନ୍ଦ୍ରକାନ୍ତ ମଣି ମହାପ୍ରଭୁଙ୍କର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ ମାର୍କେଟିଂ ଲାଇନରେ କାମ କରେ। ସବୁଦିନ ଦିନରେ ଯାଇ ରାତିରେ ଫେରିବାରେ ଇଏ ହୁଏ, କିନ୍ତୁ ମୋର ଟିକେ ଗୋଟେ I side ଟିକେ ଟ୍ରବୁଲ୍ ଅଛି, ଲେନ୍ସ ଲାଗିଛି ତା ଦେହରେ। ମୁଁ ଦିନେ ରାତିରେ ଫେରୁଥିଲି, ଗାଡ଼ି ଟ୍ରକ୍, ଗୋଟେ ଟ୍ରକ୍ ବାଲା ପୁରା ଲାଇନ୍ ମାନେ ଲାଇଟ୍ଟା ଜୋରରେ ମାରିଦେଲା। ମାରିଦେଲାଠୁ ମୁଁ ଆଖି ବୁଜି ଦେଇଛି। ଆଖି ବୁଜି ଦେଲା ଉଠେ ମାନେ ଆଖି ଖୋଲିଲା ବେଳକୁ ଦେଖୁଛି ମାନେ ବିଲ ଭିତରେ ମୁଁ ପଡ଼ିଛି। ବିଲ ଭିତରେ ପଡ଼ିଛି, କିନ୍ତୁ ଏକୁଟିଆ, ରାତି ଅନ୍ଧାର, ଏଇ ଶୀତ ଦିନ ରାତି ଅନ୍ଧାର ପଡ଼ିଛି। ଗାଡ଼ିଟାକୁ ମୁଁ ଆଉ ଟେକି ପାରୁନି, ଯେହେତୁ ମୁଁ ପଡ଼ିଯାଇଛି, ଗାଡ଼ିଟାକୁ ଆଉ ଟେକି ପାରୁନି। ମୁଁ ଉଠିକି ଉପରକୁ ଆସିଲି। ମୁଁ ସେତେବେଳେ ଟିକେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ବି ଡାକେ, ପ୍ରଭୁଙ୍କୁ, ବଜରଙ୍ଗବାଲିଙ୍କୁ ଡାକିକି କହିଲି, ପ୍ରଭୁ ମୁଁ ତ ବାହାରି ଆଇଲି, କିନ୍ତୁ ମୋ ଗାଡ଼ିଟା କେମିତି ବାହାରିବ ବିଲ ଭିତରୁ, ପାଣି ବି ଗୁରା ହେଇଛି, ମୁଁ ଆଉ ଗାଡ଼ିଟା କେହି କାଢ଼ିବନି। ଏତିକି ଭିତରେ କେଉଁଠୁ ଭଗବାନ ଜାଣନ୍ତି, ଜଣେ ବୁଢ଼ା ଲୋକ ବାଡ଼ି ଖଣ୍ଡେ ଧରିକି ଆସିଲେ। ହଟାକଟା ବୁଢ଼ା ଜଣେ ବାଡ଼ି ଖଣ୍ଡେ ଧରିକି ଆସିଲେ, ଆରେ ପୁଅ କ'ଣ ହେଇଛି? ମୁଁ କହିଲି, ମଉସା ଏମିତି ଲାଇଟ୍ ମାରିଦେଲା, ମୁଁ ବିଲ ଭିତରେ ପଡ଼ିଗଲି, ମୁଁ ତ ଉଠି ଆସିଲିଣି, କିନ୍ତୁ ମୋ ଗାଡ଼ିଟା କାଢ଼ିବାକୁ ମୋତେ ସାହସ ପାରୁନି, ମୁଁ ଉଠେଇ ପାରୁନି, ବହୁତ ଗହରି ଅଛି, ମୁଁ ଉଠେଇ ପାରୁନି।
ହଁ,
ସେ କହିଲା, ଏଇ ତ କଥା, ହଉ ତୁ ରହ, ମୁଁ ଟେକି ଦେଉଛି।
ଆଚ୍ଛା,
ମାନେ ବୁଢ଼ା ଲୋକ ଜଣେ, ସିଏ ମୋ ଗାଡ଼ିଟାକୁ ପୁରା ମାନେ ଏମିତି ଗାଡ଼ିଟାକୁ ପୁରା ମାନେ ଏମିତି ତୁଳାରେ ଏମିତି ଉଠେଇକି ଆଣି, ମାନେ ସାମ୍ନାରେ ପୁରା ଉଠେଇକି, ସାମ୍ନାରେ ପୁରା ଉଠେଇକି ଆଣିକି ଉପରେ ଥୋଇଦେଲେ।
ସିଧା ଦେଖ। ନାଇଁ, ଇଆଡ଼େ ଯାଆନ୍ତୁନି ଆପଣ, ସିଆଡ଼େ ଦେଖ, କଟିଯିବ, ମୁହଁ କଟିଯିବ।
କହିଲେ, ନେ ତୋ ଗାଡ଼ି ନେ, ଆଉ ତୋର ତ କିଛି ହେଇନି ତ? ମୁଁ କହିଲି, ନାଇଁ ଆଜ୍ଞା, କିଛି ହେଇନି। ଏତିକି କହିକି ମୁଁ ଗାଡ଼ିଟାକୁ ଦେଖିକି ମାନେ ଇଏ କରି ଗଲାବେଳକୁ ଦେଖିଲା ବେଳକୁ ଆଉ ସେ ମଉସା ଆଉ ନାହାନ୍ତି। ମୁଁ କହିଲି,
କୌଣସି କାହାରି ନା କାହାରି ମାଧ୍ୟମରେ କେମିତି ବି ଆସିକି ମହାପ୍ରଭୁ ଏମିତି ଉଦ୍ଧାର କରନ୍ତୁ। ନାଇଁ, କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ପ୍ରଭୁ କେମିତି ଯେତେ କଷ୍ଟରେ ପଡ଼ନ୍ତୁ, ଯାହା ପଡ଼ନ୍ତୁ, ଠାକୁରଙ୍କୁ ସବୁବେଳେ ମନେ ରଖୁଥିବେ, ଡାକୁଥିବେ, ପ୍ରତି କ୍ଷେତ୍ରରେ ସେ ଆପଣଙ୍କୁ ସାହାଯ୍ୟ ଜଗୁଛନ୍ତି ଆଉ ସାହାଯ୍ୟ ବି କରୁଛନ୍ତି।
ସେଇ ପିଲାବେଳର ଭକ୍ତି ନିବେଦନ, ଆସୁ ଯେ ଏତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ ସବୁଦିନ ସକାଳୁ ପ୍ରଥମ ଦେଖିବୁ, ତାପରେ ସବୁ କାମ ଚାଲିବ, ଆଉ ଦିନ ସାରା ଟିଭି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲି ଯା ଦେଖି। ନା କହିଲେ?
ନା ମିକୁନ ମହାନ୍ତି, ଆମ ଘର ଜଗତସିଂହପୁର ମାଛଗାଁ ପାଣିତିରା।
ମାଛଗାଁ, ମିକୁନ ମହାନ୍ତି, ଓଡ଼ିଆ ନାଁଟି।
ମୁଁ ଆସିଛି ବାଙ୍ଗାଲୋରରୁ ଦର୍ଶନ କରିବା ପାଇଁ କେବଳ ପ୍ରଭୁଙ୍କୁ।
ବାଙ୍ଗାଲୋରରୁ? କୋଉ ଜାଗା ବାଙ୍ଗାଲୋର?
ବାଙ୍ଗାଲୋର white field.
White field. ଆରେ ହ୍ୱାଇଟ୍ ଫିଲ୍ଡ, ମାରାଥଲି, ଆଗ୍ରା ଜଗନ୍ନାଥ ମନ୍ଦିର। ହଁ, କ'ଣ କରୁଛ?
ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି।
ହୋଟେଲ ଇଣ୍ଡଷ୍ଟ୍ରିରେ, ଯା ବଢ଼ିଆ। ଆଉ ହଉ, କ'ଣ ଅନୁଭୂତି ଅଛି କୁହ।
ମୋର 2024 ମସିହା ଡିସେମ୍ବର ମାସ 4 ତାରିଖର ଘଟଣା। ତ ମୋର ଦେହ ଖରାପ ଥିଲା ବହୁତ।
ଆଉ ସେଇ ଦର୍ଶନରେ ମୋର 5ଟି ଇଚ୍ଛା ପୂରଣ କରିଥିଲେ ପ୍ରଭୁ।
ପାଞ୍ଚଟା, ଗୋଟେ ଯୋଡ଼େ ନୁହଁ। ହଉ କୁହ।
ପାଞ୍ଚଟା ଇଚ୍ଛା ହେଉଛି ସେଇ ଦର୍ଶନରେ ମୋର କିନ୍ତୁ ଦେହ ମୋର ଖରାପ ହେଇଥିଲା କି ମୋ ଡକ୍ଟରକୁ ଦେଖେଇଥିଲି ବି 5 ମାସ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି ମୋ ଛାତିରେ କିନ୍ତୁ ଦେହ ଭଲ ହେଇଯାଇଥିଲା, କିନ୍ତୁ ଛାତିରେ ମାନେ ଦରଜ ରହୁଥିଲା। ତ ଏମିତି ଦିନେ ଶୋଇଥିଲି କି ସେଇଠୁ ମାନେ ଏତେ ଜୋର ଦରଜ ହୁଏ, ମାନେ କଡ଼ ନେଉଟିଲେ ବି ନିଦ ଭାଙ୍ଗିଯାଏ ମୋର। ମୁଁ ସେଇଠୁ ଉଠିକିରି ପ୍ରଭୁ ମୁଁ କହିଲି, ଆଉ ମୋ ପ୍ରଭୁ ରାଗିକିରି ମୁଁ କହିଲି, ପ୍ରଭୁ ମୁଁ ଆଉ ମେଡ଼ିସିନ ଖାଇବିନି, ତୁମ କତିକି ଯିବି ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ମୁଁ କହିବି ଦର୍ଶନ କରିବା ପାଇଁ, ଆଜି କହିବି କାଲି ବାହାରିବି, ସେମିତି ଦର୍ଶନ ମୁଁ କରିଛି। ଆଉ ସେଇଥରିକ ମୁଁ ସେଇଠୁ ଆସିଲି ଦର୍ଶନ କରିବା ପାଇଁ। ଆସିକି ଷ୍ଟେସନରେ ପହଞ୍ଚିଛି, ଷ୍ଟେସନରେ ଟ୍ରେନ୍ ହେଉଛି 8 ଘଣ୍ଟା ଲେଟ୍। ପୁଣି ମନରେ ବସିଲି, 2-4 ଘଣ୍ଟା ବସିଲା ପରେ ମନ କ'ଣ ହେଲା, ମୁଁ ଭାବୁଛି ପଳେଇବି ପୁଣି ରୁମ୍କୁ। ପୁଣି ମନ ହେଲା ନାଇଁ ନାଇଁ ମୁଁ ଯିବି ଦର୍ଶନ କରିବି। ପୁଣି ସନ୍ଧ୍ୟା 4ଟା ବେଳେ 5ଟା ବେଳେ ଟ୍ରେନ୍ ଛାଡ଼ିଲା। ପୁଣି ବାଟରେ ବି ଲେଟ୍ କରି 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 ଗଲା, ମାନେ 12 ଘଣ୍ଟା ଆସିକି ପୁରୀରେ ପହଞ୍ଚିଲା ବେଳକୁ 12 ଘଣ୍ଟା ଲେଟ୍। ମୁଁ ଭାବୁଥାଏ ପହଞ୍ଚି ପାରିବି କି ନାହିଁ। ପୁଣି ଆଉ ମୁଁ ମନରେ ମାନେ ପ୍ରତିଜ୍ଞା କଲି, ପ୍ରଭୁ ଯେପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ ନ କରିଛି ମୁଁ ପାଣି ବି ଛୁଇଁବିନି। ସକାଳୁ ପାଣି ଖାଇଲି, ପାଣି ବି ପିଇଲିନି, କିଛି ବି ଖାଇଲିନି ଟୋଟାଲି। ସେଇଠୁ ରାତି 10ଟା 9:40ରେ ଓହ୍ଲେଇଲି ଖୋର୍ଦ୍ଧାରେ। ତାପରେ ଗୋଟେ ପୁରୀକୁ ଆସିଥିଲା ଟ୍ରେନ୍, ଆସିଲି ପୁରା ରାଇଟ୍ 11ଟାରେ ପୁରୀ ଷ୍ଟେସନରେ ଓହ୍ଲେଇଲି। ତାପରେ ଏମିତି ଚାଲି ଚାଲି ଆସୁଥାଏ, ପୁଣି ପଛକୁ ଅନଉଥାଏ କାଳେ କି ମୋତେ ଅଟୋ ବି ନାହିଁ, କିଏ କାଳେ ଆସିବ ମୁଁ ଯିବି ତାଙ୍କ ସାଙ୍ଗରେ। ଗୋଟେ ଭାଇ ଗୋଟେ ଆସିଲେ, ମାନେ କେହି ନାହାନ୍ତି, ସଡ଼ନଲି କୁଆଡ଼ୁ ଆସିଲେ କେଜାଣି, ଆଉ ମୋତେ ପଚାରିଲେ, କହିଲେ କୁଆଡ଼େ ଯିବ? ମୁଁ କହିଲି ଭାଇ ମନ୍ଦିର ଯିବି। ସେଠୁ କହିଲେ ହଉ ବସ। ସେଠୁ ବସେଇଲେ, ଆଣିକି ଛାଡ଼ିଲେ। ମୁଁ କହିଲି ଭାଇ ମୁଁ ଗାଧେଇନି, ଆଉ କେମିତି କ'ଣ କରିବି? ନା ହଉ ଦେଖୁଛି ଶୌଚାଳୟ କେଉଁଠି ଦେଖିବା। ଆଉ ରାତି 11ଟା ହେଲାଣି ସେତେବେଳକୁ, ଆଉ କିଛି ବି ବନ୍ଦ ସବୁ। ମୁଁ କହିଲି ନାଇଁ ମୁଁ ଯିବି ନରେନ୍ଦ୍ର ପୋଖରୀରେ ଗାଧେଇବି। ସେ ମୋତେ କହିଲେ କି ପାଣି ବହୁତ ଅଳିଆ, ଆଉ କେମିତି ଗାଧେଇବେ? ମୁଁ କହିଲି ମୋର ଅଳିଆ ହଉ ମୁଁ ଗାଧେଇବି ଯିବି। ସେଠୁ ମୋତେ ସେ ଛାଡ଼ିଦେଲେ ବାଟରେ, ମୁଁ ଗଲି ଗାଧେଇଲି, ଆସିକି ବ୍ୟାଗ୍ ଥୋଇଲି, ସେତେବେଳେ ହେଇଗଲାଣି 11:40। ପୁଣି 11:40ରେ ପଶିଲି ମନ୍ଦିରରେ। ଆଉ ସେଦିନ ବଡ଼ ସିଂହାର, ମୁଁ ଆସିଲା ବେଳକୁ ବଡ଼ ସିଂହାର ବେଶ ଥିଲା। ଆଉ ମୁଁ ମାନେ 8 ମାସ ପୂର୍ବରୁ କହିଥିଲି କି ପ୍ରଭୁ ମୁଁ କେବେ ଜୀବନରେ ବଡ଼ ସିଂହାର ବେଶ ଦେଖିନି, ତ ବଡ଼ ସିଂହାର ବେଶ କେବେ ଦୟା ହେବ ଦେଖିବି ତୋର ବଡ଼ ସିଂହାର ବେଶ। ତ ସେଇଦିନ ମୋର ବଡ଼ ସିଂହାର ବେଶ ଦେଖିଲି। ତାପରେ ମଙ୍ଗଳ ଆଳତୀ ଦେଖିଲି। ମୋର ଇଚ୍ଛା ଥିଲା ବଡ଼ ଦାଣ୍ଡରେ ଗୋଟେ ରାତି କାଟିବି, ଶୋଇବି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଶୋଇଲି ଗୋଟେ ଦିନ। ମାନେ ଆଉ ମୋର ଠାକୁରଙ୍କ ଗାଧୁଆ ପାଣି ପିଇବାର ଇଚ୍ଛା ଥିଲା, ଯେହେତୁ ମୋ ଦେହ ଭଲ ହେଉନଥିଲା, ମେଡ଼ିସିନ ଆଉ ଖାଇବିନି ମନା କରିଥିଲି। ଗାଧୁଆ ପାଣି ପିଇବି ତ ମାନେ ମୋର ଭଲ ହେବ, ମୁଁ ଜାଣିଥିଲି, ସେ ବିଶ୍ୱାସ ଥିଲା ମୋର। ଗାଧୁଆ ପାଣି ପିଇଲି। ତ ମାନେ ରାତି 1ଟାରେ ଦର୍ଶନ ସରିଲା ବଡ଼ ସିଂହାର ବେଶ। ରାତି 1ଟାରେ ଅଭଡ଼ା ଖାଇଲି, ଏଇ ବଡ଼ଦାଣ୍ଡରେ ଶୋଇଲି, ମଙ୍ଗଳ ଆଳତୀ ଦେଖିଲି, ପୁରା ଘରକୁ ଗଲି। ବହୁତ ଜୟ ଜଗନ୍ନାଥ ଟିଭି ମାନେ ଦିନ ଆରମ୍ଭ ହୁଏ, ଦିନ ଶେଷ ହୁଏ ଜୟ ଜଗନ୍ନାଥ ଟିଭିରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ହାତ ତଳୁ କର ନା କହିଲ ମା।
ଉର୍ମିଳା ଗୋଛାୟତ, ଜଗନ୍ନାଥପୁର, ଜଗତସିଂହପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ମୁଁ ଏବେ ରିସେଣ୍ଟଲି ମାସେ ଖଣ୍ଡ ହେଲା କାଠ ସିଡ଼ିରୁ ଗଳି ପଇଲି। ପଡ଼ିଲା ପରେ ଆଣ୍ଠୁଟା ବାଡ଼େଇ ହେଇଗଲା। ତାପରେ ଆଉ ଅଣ୍ଟା ବହୁତ ଜୋରରେ ଅଣ୍ଟାରେ ବାଡ଼େଇ ହେଇଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଆଉ ଅଣ୍ଟା କିଛି ହେଲାନି। ମୁଁ ଏକ୍ସରେ କଲା ପରେ କିଛି ସାମାନ୍ୟ ଔଷଧ ଇଞ୍ଜେକ୍ସନରେ ସାମାନ୍ୟ ଭଲ ହେଇଯାଇଛି। ଆଉ ମହାପ୍ରଭୁଙ୍କ କୃପାରୁ ତାହା ମୁଁ ଭାବୁଛି ଆସ୍ତେ ଆସ୍ତେ ଭଲ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ମୋର ପ୍ରିୟ ଚ୍ୟାନେଲ୍ ସାର୍, ମୋ ପ୍ରଥମ ଚ୍ୟାନେଲ୍ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍।
ଜୟ ଜଗନ୍ନାଥ ପ୍ରିୟ ଚ୍ୟାନେଲ, ଭଲ କଥା। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଭଲ କଥାଟି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଲୋ ମା, ଗୁରୁବାରିଆ ମା, ଆସ ଆସ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ମଧୁସ୍ମିତା ପାତ୍ର, ମୁଁ ପିପିଲି ହରିପୁରରୁ ଆସିଛି।
ମଧୁସ୍ମିତା ପାତ୍ର, ପିପିଲି ହରିପୁର। ହଁ, ବଢିଆ ଜାଗା, ପାଖ ଜାଗା। ହଉ, କ'ଣ ଅନୁଭୂତି ଅଛି ମା?
ଏ ଅନୁଭୂତିଟା ହେଲା ମୋର ମୋ ମୁଦିର ଅନୁଭୂତି ସାର୍। ମୁଁ ନବରାତ୍ରି ସବୁ ବର୍ଷ କରେ। ଏ ବର୍ଷ ନବରାତ୍ରି କରିଥିଲି ଯେ ନବରାତ୍ରିର ଶେଷ ଦିନ ସବୁ କାମ ସାରିଲି, ସନ୍ଧ୍ୟା ଟାଇମ୍ ସେଦିନ ସବୁ ପୂଜା ସାରିକି ଆଇଲି। ତାପରେ ଦେଖିଲା ମୋ ହାତରେ ମୋ ସୁନା ମୁଦି ନାହିଁ। ବହୁତ ବିଚଳିତ ଲାଗିଲା, କାହାକୁ କହୁନଥାଏ, ଅସ୍ଥିର ଲାଗିଲା। ମୁଁ ଭାବିଲି ମୁଁ ବୋଧେ ମୋ ପୁଅର ଡ୍ରେସ୍ କିଣିବାକୁ ଯାଇଥିଲି, ସେଠି ଗୋଟେ ଗଳେଇ ପକେଇଛି। ଆଉ ଡରିକି ବି ସ୍ୱାମୀକି ବି କହୁନଥାଏ। ତାପରେ ବହୁତ ସମୟ ପରେ ଏମିତି ଆଉ ମୁଁ ସେଠୁ କ'ଣ କରିବି, ସେଠୁ ମନେ ମନେ ମନ ବିଚଳିତ ଲାଗୁଥାଏ, କିନ୍ତୁ ଭାବୁଥାଏ ନାଇଁ ପ୍ରଭୁ ମାଲୋ, ତୋତେ ତ ଲୋକ କେତେ କ'ଣ ଦେଉଛନ୍ତି, ତୋ ପାଇଁ କେତେ କ'ଣ କରୁଛନ୍ତି, ମୁଁ ବୋଧେ କିଛି ତୋ ପାଇଁ କରିପାରିଲିନି, ତୁ ସେନାକେ ହାତରୁ ସୁନା ମୁଦିରା ମୋର ନେଲୁ, ତୋ କାମରେ ନାଗିବ, ଆଉ ମୁଁ କିଛି ତ ଦେଇପାରିନି। ଇଆ କିନ୍ତୁ ସାର୍ କହୁଥାଏ, କିନ୍ତୁ ମନରେ ବହୁତ ଅଭିମାନ। ସେଦିନ ଆଉ ଜଗନ୍ନାଥ ଟିଭିକି ମାନେ ଟେରେ ଟେରେ ଟିକେ ସାର୍ ଦେଖୁଥାଏ, କାଳିଆକୁ ଅନଉଥାଏ, କିନ୍ତୁ ଜାଣି କାହିଁକି କହିଲେ ମୋ ମନରେ ଟିକେ ଅଭିମାନ ଆସିଛି, ଆଜି ଏତେ ବଡ଼ ଦିନରେ ସୁନା ଜିନିଷଟା ହଜେଇଲି ଆଉ ପୂଜା ପାଠ କରିକି ସାର୍। ତାପରେ ଏମିତି ଏମିତି ରାତି 12ଟା ହେଇଗଲା। ମୁଁ ମୋ ଅଖଣ୍ଡ ଦେଖିବାକୁ ଆଉ ଇଚ୍ଛା ହେଉନଥାଏ, ଯାଉନଥାଏ, ବିଚଳିତ ମନ ଲାଗୁଥାଏ, ନା ଆଉ ଯିବିନି, ଯା ଜଳୁଛି ଜଳୁ। ତାପରେ ସାର୍ ମନ ବି ବୁଝୁନଥାଏ, ନା ଅଖଣ୍ଡଟା ଜଳେଇଛି। ତାର ଏମିତି 12:30 ସାର୍ ରାତି ହେଇଗଲା। ମୁଁ ସେଠୁ ଗୋଟା ଗୋଟା ପାହାଚ ଚଢ଼ିକି ଯାଉଥାଏ, କହୁଥାଏ, ମା ମୁଁ ଭାବୁଛି ଏଇଟା ମୋ ପାଇଁ ସେତିକି ଦିନ ଥିଲା, ମୋ ହାତରେ ସେତିକି ଦିନ ଥିଲା, ତମେ ମୋର ନେଇଗଲ, ମୁଁ ବିଚଳିତ ହଉନି, ମନ ଦୁଃଖ କରୁନି, ଖାଲି ଏତିକି ଦୟା କରିବ ଯଦି ମୋତେ ମୋ ସ୍ୱାମୀ ନ ରାଗନ୍ତି, କେହି କିଛି ନ ଭାବନ୍ତି, ମୋର କିଛି ଖରାପ ନ ହୁଏ। ସାର୍ ମୁଁ ତାପରେ ଯାଇକି ଯେମିତି ଠାକୁର ଘର କବାଟଟା ଖୋଲି ଦେଇଛି, ସେଠୁ ଅଖଣ୍ଡ ପାଖରେ ମୁଣ୍ଡିଆ ମାରିଲା ବେଳକୁ ଯେଉଁ ଖରାବେଳେ ଯେଉଁ ପତ୍ରରେ ଚଣ୍ଡଟି ଦେଇଥିଲି, ସେ ଚଣ୍ଡରେ ସାର୍ ମୋ ମୁଦିଟା ଥୁଆ ହେଇଛି। ମୁଁ ସେଠୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସାର୍ କାନ୍ଦି ପକେଇଲି। ମୁଁ କହିଲି କାଳିଆ, ମୁଁ କେତେ ଅଭିମାନ ତୋ ପାଖରେ କରିଥିଲି, ରାଗିଥିଲି, ମୁଁ ଭାବୁଥିଲି ଆଜି ଏତେ ବଡ଼ ଦିନରେ ଏତେ ଜିନିଷ ହେଲା, କିନ୍ତୁ ପ୍ରକୃତରେ ସେଇଟା ମୋ ପ୍ରାପ୍ୟରେ ଥିଲା ବୋଲି ତୁ ମୋତେ ମୋ ପାଖରେ ପହଞ୍ଚେଇ ଦେଲୁ। ଏଇଆ ମୋ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ସାର୍, ତା ବିନା ବଞ୍ଚି ପାରିବିନି। ସେ ମାନେ ସକାଳ ଆରମ୍ଭ।
ବଞ୍ଚ, ଏତେ ପଛକୁ ଯାଅନି। ହଁ।
ଆଜ୍ଞା ସାର୍। ଆଉ ମୁଁ ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୋର ସେଇ ଭକ୍ତ ଭାଇ ଭଉଣୀମାନଙ୍କୁ କହୁଛି, ଥରେ ଜଗନ୍ନାଥ ଟିଭି ସହିତ ଆପଣ ଜଡ଼ି ଯାଆନ୍ତୁ, ଜୀବନ ଏତେ ସରଳ ଆଉ ସୁନ୍ଦର ହେଇଯିବ, ଆପଣ ଚିନ୍ତା ବି କରିବେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ।
ଜୟ ଜଗନ୍ନାଥ।
ନା କୁହନ୍ତୁ।
ଜୟ ଜୟ ଜଗନ୍ନାଥ। ମୋ ନାଁ ରୀନାରାଣୀ ବାରିକ। ମୁଁ ଆସିଛି କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପୁଲୁରିଗଡ଼ିଆ ଗ୍ରାମରୁ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଲା, ମୋର ଦୀର୍ଘ 20 ବର୍ଷ ହେଲା ଏମିତି ଜ୍ୱର ହେଉଥିଲା, ଜମା କମୁନଥିଲା। ଯେତେ ଡକ୍ଟର ଫକ୍ଟର ଦେଖେଇଲି କି ଗୁଣି ଫୁଣି ଦେଖେଇଲି, କେଉଁଥିରେ ବି କମୁନଥିଲା। ଯାହା ମହାପ୍ରଭୁଙ୍କୁ ଡାକିବାରେ ମୋର କମିଛି ଜ୍ୱର। ଆଜି ମୁଁ ଆସିଛି ମହାପ୍ରଭୁଙ୍କ ପାଖକୁ, ମୋ ଦେହ ଭଲ ହେଇଯାଇଛି। ମୁଁ ଆଜି ଆସିଛି ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମସ୍ତେ ଭଲରେ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସିଏ ମୋର ମାନେ 5ଟାରୁ ମୁଁ ଉଠିମି ତ ଆଗେ ଲଗେଇମି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ଏ ମା ଟିକେ ହାତ ତଳକୁ କର, ସିଧା ଚାହଁ। ନା କହିଲ?
ଚାରୁଲତା ମଲ୍ଲିକ, ଭଦ୍ରକ।
କ'ଣ ଅନୁଭୂତି ଅଛି?
ସାର୍, ମୋର ପୁଅର ଦିନେ ଆସୁଥିଲା ରାତି 12ଟା ଗୋଟାକର ଛତାବର କତିରେ ତା ପୁଅ
ସିଆଡ଼େ ଦେଖ, ତଳକୁ କାହିଁ ଚାହିଁଲ?
ଛତାବର କତିରେ ତା ସାଙ୍ଗ ସିଏ ଆସୁଥାନ୍ତା, ତା ସାଙ୍ଗ ଗୋଟେ ଗଛରେ କୁଟିଦେଲା। ସେଇଦିନ ସେ ସାଙ୍ଗର ପୁରା ବହୁତ ସିରିୟସ୍ ହେଇଗଲା। ଇଏ ପୁଅ ତାର ମଝିରେ ଯାଇକି ବାଲିରେ ପକେଇ ଦେଇଛି, ଇଏ ଚିତ୍କାର କରୁଛି। ସେଇଠୁ ବଡ଼ ସାନ ପୁଅ ସେଇଠୁ ତାକୁ ଆମ୍ବୁଲାନ୍ସ ଆଣି ତାଙ୍କ ଘରକୁ ଫୋନ୍ କରି ନେଇକି ଭଦ୍ରକରେ ପହଞ୍ଚିଲା। ଭଦ୍ରକରେ ପାରିଲେନି, ସିଏ କଟକ ଗଲା। ତାପରେ ମୋ ପୁଅର ସବୁ ବଥା ଦରଜ ହୋଇଗଲା। ସେଇଠୁ ଫେର ତାକୁ ଟ୍ୟାବଲେଟ୍ ମ୍ୟାବଲେଟ୍ ଆଣିବାର ସିଏ 15 ଦିନ ପରେ ତା କମର ଇଏ ସବୁ ବଥା ହେଲା, ତାପରେ ସେ ଭଲ। କାଳିଆର ଡୋରି, ସେ କାଳିଆ ଛଡ଼ା ଆଉ କିଏ ତାକୁ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଅଜୟ ବେହେରା। ମୁଁ ମୋ ଘର ହେଉଛି ବାଙ୍କି କେନ୍ଦୁପଲ୍ଲୀ। ମୁଁ ଆସିଛି ପାରାଦ୍ୱୀପରୁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଏମିତି ମୋ ପୁଅକୁ ଯେତେବେଳେ ପ୍ରଥମେ ବର୍ଷେ ପୁରିଥିଲା, ମୁଁ ତାର ଆଣିଥିଲି ଏଠି ନରେନ୍ଦ୍ର ପୋଖରୀ ଏଠି ତାର ଚୁଟି ପକାଇବା ପାଇଁ। ତ ସେଥିରେ ଚୁଟି ପକାଇକି ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ଯେତେବେଳେ ଷ୍ଟେସନରେ ଟ୍ରେନରେ ଯିବା ପାଇଁ ଯେତେବେଳେ ଫେରିବା ପାଇଁ ଯାଉଥିଲି, ସେଇ ସମୟରେ ଆମର ମିସେସ୍ କ'ଣ କରିଥିଲେ, ତାଙ୍କର ସବୁ ସୁନା ରୂପାକୁ କାଢ଼ି ଦେଇ ତାଙ୍କ ଭ୍ୟାନିଟି ବ୍ୟାଗରେ ରଖିଦେଇଥିଲେ। ତ ହଠାତ୍ ସେଇ ପ୍ଲାଟଫର୍ମ ଯିବା ପାଇଁ ଯେଉଁ ବ୍ୟାଟେରୀ ଗାଡ଼ି ସେଠି ଯେଉଁ ବ୍ୟବହାର କରାଯାଉଛି, ତ ସେଇ ଗାଡ଼ିରେ ଆମେ ଯେତେବେଳେ ପ୍ଲାଟଫର୍ମକୁ ଯାଉଥିଲୁ, ସେ ଗାଡ଼ି ଆମକୁ ସେଠି ଛାଡ଼ି ଦେଇ ପଳେଇ ଆସିଥିଲା। ଆଉ ସେଠି ତାଙ୍କ ସେ ମିସେସ୍ ତାଙ୍କର ବାଇ ମିଷ୍ଟେକ୍ ତାଙ୍କର ସେ ଭ୍ୟାନିଟି ବ୍ୟାଗ୍ଟାକୁ ତାଙ୍କର ସେ ଗାଡ଼ି ପଛପଟେ ଛାଡ଼ି ଦେଇଥିଲେ। ତ ହଠାତ୍ ଖୋଜିଲା ସମୟରେ ସେ ବ୍ୟାଗ୍ଟା ଯଖୁଣୁ ନ ପାଇଲେ, ସେ ବହୁତ ମନ ଦୁଃଖ କରି କାନ୍ଦିଥିଲେ। ସେଇ ସମୟରେ ମୁଁ ବହୁତ ବି ବ୍ୟସ୍ତ ହୋଇଯାଇଥିଲି। ଆଉ ଭଗବାନଙ୍କୁ ସେଇ ସମୟରେ ମନେ ପକାଇଥିଲି, ମହାପ୍ରଭୁ, ଆପଣଙ୍କ ପାଖକୁ ଆସି କ'ଣ ଏତେ ବଡ଼ ନିନ୍ଦା ନେଇକି ମୁଁ ଘରକୁ ଯିବି, ଘରେ ସବୁ ଲୋକ କ'ଣ କହିବେ? ବାସ୍ ଟିକେ ମନ ଦୁଃଖ କରିଥିଲି। ବାସ୍ ହଠାତ୍ କେହି ଲୋକ କହିଲେ ଯାଇକି ଆପଣ ସେଇ ପୋଲିସ ବିଭାଗକୁ ଯାଇ ପଚାରନ୍ତୁ। ସେମାନଙ୍କୁ ପଚାରିଲା ଖୁଣୁ ସେମାନେ ତାଙ୍କ ନମ୍ବର ଦେଇଥିଲେ ସେ ଭାଇଙ୍କର। ସେ ନମ୍ବର ଦେଲା ଖୁଣୁ ତାଙ୍କୁ ଫୋନ୍ କଲା ଖୁଣୁ ସେ ଆସିକି ପୁନଃ ଆମକୁ ବ୍ୟାଗ୍ ଆଣିକି ରିଟର୍ଣ୍ଣ କରି ଫେରି ଦେଇଥିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାସ୍ କ'ଣ ବା କହିବି, ବାସ୍ ମହାପ୍ରଭୁ ହେଉଛନ୍ତି ଆମ ନିଜର। ବାସ୍ ସେମାନଙ୍କୁ ନିଜର ବୋଲି ଭାବନ୍ତୁ ମହାପ୍ରଭୁଙ୍କୁ, ଆଉ ତାଙ୍କୁ ବହୁତ ଭଲ ପାଆନ୍ତୁ। ବାସ୍ ସିଏ ଅନେଇ ବସନ୍ତି ତୁମକୁ କୋଳେଇ ନେବା ପାଇଁ। ବାସ୍ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମହାପ୍ରଭୁଙ୍କ ଦୟାରେ ଆଜ୍ଞା ଛୋଟିଆ ବ୍ୟବସାୟଟିଏ ମୁଁ କରିପାରୁଛି। ଆଉ ବ୍ୟବସାୟରେ ଯେତିକି ସମୟ ମୁଁ ରୁହେ, ସେତିକି ସମୟ ମୁଁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ବାସ୍ ଚାଲିଥାଏ। ମୁଁ ଆମ କଥା ଶୁଣୁଥାଏ, ମୋ ବ୍ୟବସାୟ ବି ଚାଲିଥାଏ।
ବ୍ୟବସାୟ ଚାଲିଥାଏ, କଥା ବି ଶୁଣୁଥାଏ, ଭାଗ୍ୟବାନ ଲୋକ। ଆଉ ମହାପ୍ରଭୁଙ୍କ ନାମ କାନରେ ବାଜୁଛି, ବେପାର ହେଉଛି, ଭଲ କଥା। ଛୋଟ କ'ଣ ବଡ଼ କ'ଣ, ଖୁସିରେ ଅଛ ତ?
ବହୁତ ଖୁସିରେ ମହାପ୍ରଭୁଙ୍କ ଦୟାରୁ। ବାସ୍ ଭଗବାନ ମୋତେ କେତେବେଳେ କେଉଁ ସମୟରେ ଯାହା ବି ବ୍ୟବସାୟ ଦିଅନ୍ତୁ, କେତେବେଳେ କୌଣସି ଦିଅର ମୋତେ ଅସୁବିଧା କି ଅଭାବ କିଛି କରିବାକୁ ଦେଇନାହାନ୍ତି।
ସେତିକି ତ ଦରକାର। ଗୋଟେ ମଣିଷ ବଞ୍ଚିବା ପାଇଁ କ'ଣ, ଗୋଟେ ଫ୍ୟାମିଲି ବଞ୍ଚିବା ପାଇଁ ରୋଟି, କପଡ଼ା ଆଉ ମକାନ, ଆଉ ତିନିଟା ଜିନିଷ ମହାପ୍ରଭୁ ଟିକେ ଟାଇମରେ ଦେଇଛନ୍ତି। ଆଉ କଥା ସିଏ ତାଙ୍କର ବୁଝୁଛନ୍ତି, ଆମର କ'ଣ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ, କୋଉଠୁ ଆସିଛନ୍ତି, କ'ଣ ଅଛି ଅନୁଭୂତି?
ବ୍ରହ୍ମାନନ୍ଦ ସାହୁ, ତାଳଚେର ଥର୍ମାଲ ଆସିଛି। ଅନୁଭୂତି, ମୁଁ ଠାକୁରଙ୍କ ମୂର୍ଖ ଲୋକ, ଠାକୁରଙ୍କ ସେବା କରିବାରେ ମୁଁ ଭାଗବତ ପଢ଼ିପାରୁଛି। ଏବେ 13 ତାରିଖ ଦିନ କାର୍ ନେଇ ଆସୁଥିଲୁ, ଭାଇ ଗୋଟେ ସାନ ଭାଇ ଥିଲା, ତାର ଆଖି ଟିକେ ପଡ଼ିଗଲା। ପଡ଼ିଯିବାରେ ଜଣଙ୍କ ଉପରେ ଗାଡ଼ି ଦୁଇ ଜଣଙ୍କ ଉପରେ ଚଢ଼ିଯିବାର ଥିଲା, କିନ୍ତୁ ଅଳ୍ପକେ ଠାକୁର କିଛି ଠାକୁରଙ୍କୁ ଡାକିବାରୁ କିଛି ହେଇନି। ସେ ଛିଟିକି ଗୋଟେ କଦଳୀ ଗଛରେ ପଶିଗଲା, ଆମର କିଛି କ୍ଷତି ହେଇନି, ତାର କିଛି କ୍ଷତି ହେଇନି। ଆଉ ସୁରୁଖୁରୁରେ ବି ଘରକୁ ଫେରିକି ପୁଣି ଭାର ଫାର ନେଇକି ଯାଇପାରିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ମୋର ଟିଭି ନାହିଁ ନା, ମୋବାଇଲ ବି ନାହିଁ।
ଆଉ ମୋବାଇଲ ମିଛ ଯନ୍ତ୍ର ନାହିଁ? ଆଉ ବଢ଼ିଆ ସତ୍ୟ ସତିଆ ଲୋକ ତମେ। ଆଉ ଯିଏ ଏସବୁ କିଛି କାହାର ଆବଶ୍ୟକ ପଡୁନି, ସିଏ ସବୁଠୁ ଖୁସି ଆଉ ସବୁଠୁ ସୁଖୀ, ଆଉ ନୁହଁ?
ହଁ, ଠାକୁରଙ୍କ କଥା। ହଁ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ, ସିଧା ଦେଖ,
ଏମ୍ ସନ୍ତୋଷୀ, ମୁଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି ତ ବେଶୀ ଅଛି। ଭଗବାନ ମୋତେ ଏବେ ଏଠି ଆଣିଛନ୍ତି, ତାଙ୍କ ଦୟାରୁ ମୁଁ ଏଠିକି ଆସିଛି।
କାହିଁ ଏମିତି କ'ଣ ହେଇଥିଲା କି?
ନାଇଁ, ଦେହ ଭଲ ନଥିଲା, ଘର ଦୁଃଖ କଷ୍ଟ।
କ'ଣ ହେଇଥିଲା କହୁନ,
ମୋର ସୁନା ବି ହଜିଯାଇଥିଲା ଗୋଟେ ମାସେ ତଳେ, ମାର୍ଗଶିର ମାସରେ। ମୁଁ ସୁନା ଘରେ ବାସନ ମାଜିଲା ବେଳକୁ ପଡ଼ିଗଲା। ମୁଁ ତାପରେ ଲକ୍ଷ୍ମୀ ନାରାୟଣକୁ ଡାକିଲି, ଏ ପ୍ରଭୁ, ସେ ମାର୍ଗଶିର ମାସରେ ମୋର ସୁନା ହଜିଲା, ଏଇଟା ଖରାପ କ'ଣ, ଭଗବାନ ତମେ ଅଛ।
ସିଧା ଦେଖ।
ମୁଁ ସ୍ୱାମୀକି ବି ନ କହି ଖୋଜି ଘରେ ଯାହାକୁ ଖୋଜିଲି, କେଉଁଠି ପାଇଲିନି। ସେଠି ବି ଖୋଜିଲି, ଯେଉଁଠି ପଡ଼ିଥିଲା ସେଠି ବି ଖୋଜିଲି, ପାଇଲିନି। ତାପରେ ଘଣ୍ଟାଟି ପରେ ମୋ ସୁନା ମୋର ମିଳିଲା। ଜଗନ୍ନାଥଙ୍କୁ ଡାକିଲି, ସେ ଆସିପାରିଲିନି। ଏବେ ଆସିବାକୁ ମୁଁ କେତେ ଦିନ ହେଲା ଚେଷ୍ଟା କରୁଛି, କିନ୍ତୁ ଆସିପାରୁନି। ଜଗନ୍ନାଥଙ୍କ ଦୟାରୁ ତାଙ୍କୁ ଡାକି ଦିନ ରାତି 3 ଦିନ ହେଲା କାନ୍ଦିଲି, ପ୍ରଭୁ ମୋତେ କେମିତି ନିଅ ତମ ପାଖକୁ, ମୁଁ ଆଉ ଭଲ ଲାଗୁନି, ମନ ଭଲ ଲାଗୁନି, ଘରେ ଅଶାନ୍ତି ଲାଗୁଛି, ଘର ଟିକେ ମୁଁ ଯାଇକି ଆସିଲେ ବୁଲି। ବାପା ତାରେ ଜୋର ଜବରଦସ୍ତରେ କହିଲେ, ଯାଇକି ମା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସ, ସମସ୍ତଙ୍କର ମନ ଭଲ ରହିବ। ଦେହ ବି ଭଲ ନଥିଲା ଆଜ୍ଞା, ଏବେ ମୁଁ ଭଲ ଅଛି, ଭଲରେ ଆସ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖେ ସାର୍, ଭୋର 5 4ଟା ଲାଗିବ, ରାତି 10ଟା ଯାଏ ଲାଗିବ। ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ, ଆଗକୁ ଗଲୁନି ଟିକେ ତଳକୁ ରହିଛି।
ଜୟ ଜଗନ୍ନାଥ। ସର୍ବାଣୀ ଦାସ, ସର୍ବାଣୀ ଦାସ, ବାଲେଶ୍ୱର।
କ'ଣ ଅନୁଭୂତି, କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି?
ମୋର ଅନୁଭୂତି, ମୋ ସ୍ୱାମୀ ବିଜନେସ୍ କାମରେ ବେଙ୍ଗଲୋର ଯାଇଥିଲେ। ସେଠି ତାଙ୍କ ଗୋଡ଼ରେ ଗୋଟେ କାଠି ଖେଞ୍ଚି ଯାଇଥିଲା। ସେ ଡାଇବେଟିସ୍ ପେସେଣ୍ଟ ଥିଲେ। ତାପରେ 2 ଦିନ ପରେ ସେ ଆସିଲା ପରେ ତାଙ୍କ ଗୋଡ଼ ଫୁଲି ଯାଇଥିଲା। ବାଲେଶ୍ୱର ମନା କଲେ, ଆମେ ଭଲ କରିପାରିବୁନି, କଟକ ନେଇଯାଅ ତାଙ୍କୁ। ତେଣୁକରି କଟକ ମୁଁ ନିଜେ ଏକା ନେଇକି ଆସିଥିଲି, ବହୁତ କଷ୍ଟରେ ଯାଇଥିଲି। ସେଠି ଡକ୍ଟର ଦେଖିଲି, ଡକ୍ଟର କହିଲେ ଆଣ୍ଠୁ ତଳକୁ ତାଙ୍କର ଗୋଡ଼ କାଟିଦେବେ। ମୁଁ ସେଇଠୁ ଠାକୁରଙ୍କୁ ବହୁତ ଡାକିଥିଲି, ଜଗନ୍ନାଥଙ୍କୁ। ତାପରେ ତାଙ୍କର ସେ ଇନଫେକ୍ସନକୁ ଡ୍ରେସିଂ କରିକି ଛାଡ଼ି ଦେଇଥିଲେ। ତାପରେ ମୁଁ ନେଇକି ଯାଇଥିଲି, ଷ୍ଟେସନରେ ବସିଥିଲି। ମୁଁ ନିଜେ ନିଜେ ଜାଣିପାରୁନଥିଲି ଟ୍ରେନରେ ତାଙ୍କୁ କେମିତି ବସେଇବି। ଦୁଇଟା ପିଲା ଆସିକି ମୋତେ ଆସି ହଠାତ୍ କହିଲେ, ଦିଦି, ସାର୍ଙ୍କର କ'ଣ ଆକ୍ସିଡେଣ୍ଟ ହେଇଛି? ମୁଁ କହିଲି, ନାଇଁ ନାଇଁ, ତାଙ୍କର ଇନଫେକ୍ସନ୍ ହେଇଛି ଡାଇବେଟିସ୍ରୁ। ସେଠୁ ସେମାନେ କହିଲେ, ଆମେ ସାର୍ଙ୍କୁ ଗାଡ଼ିକୁ ଉଠେଇଦେବୁ। ସେ ଦୁଇ ଜଣ ସାର୍ଙ୍କୁ ଗାଡ଼ିକୁ ଉଠେଇ ଦେଇକି ଅଚାନକ କୁଆଡ଼େ ଚାଲିଗଲେ, ମୁଁ ଜାଣି ହିଁ ପାରିଲିନି। ତାପରେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି କହିଲା ବେଳକୁ ସେ ଜଗା ବଳିଆ ନଥିଲେ।
ଆଲୋ ମା, ଇଏ କ'ଣ ଧନ୍ୟବାଦ ଶୁଣିବା ଲୋକ? ସିଏ ତ ସବୁ ଧନ୍ୟର ଧନ୍ୟ ମଣିଷକୁ ଗଢ଼ି ଦେଇଛି, ଆଉ ସବୁ ଧନ୍ୟର ଧନ୍ୟ ସିଏ। ଆଉ ସତରେ ସେ କୋଉଠି ରହିବ? ସେ ରହିଲେ ପୁଣି ଜଣା ପଡ଼ିଯିବନି। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗାକୁ ଡାକିବାକୁ କ'ଣ ଦରକାର? ଖାଲି ମନରେ ଭାବନା ଥିଲେ କୁଣ୍ଢେଇଲା ଭଳି ଜଗା ପାଖକୁ ପାଖ ଚାଲି ଆସିବ। ନିଜ ପୁଅ ଭଳି ଦେଖ, ଭାଇ ଭଳି ଦେଖ, ବାପା ଭଳି ଦେଖ, ଯେମିତି ଖୋଜିବ ସେଇ ଆକାରରେ ସେ ଦେଖ।
ବୁଝିବ କ'ଣ, ଗୋଟେ ସମ୍ପର୍କ ତ ଯୋଡ଼ିଦବ ନାଇଁ କି?
ଜଗା ପାଖ।
ଯାହାହେଲେ ଗୋଟେ ସମ୍ପର୍କ ତା ସାଙ୍ଗେ ଯୋଡ଼ିଦବ। ବାପା, ମା, ଭାଇ, ଭଉଣୀ, ସଖା, ବନ୍ଧୁ, ଯାହା ପାଉଛ ତା ସାଙ୍ଗେ ଗୋଟେ ସମ୍ପର୍କ ଯୋଡ଼ି ଦେଇ ସେଇ ଭାବରେ ଡାକ, ନାଇଁ କି?
ଆରଥର ଆସିଥିଲି, ଗୋଟେ ଆଖି ଦେଖିଥିଲି, ଏଥର ଏମିତି ଦେଖିଛି, ମୁଁ ତାଙ୍କୁ ଦେଖିକି କାନ୍ଦି ହିଁ ପକେଇଲି। ଏତେ ସୁନ୍ଦର ତିନି ମୂର୍ତ୍ତି ଦେଖିଛି, ବିଶ୍ୱାସ କରିପାରିବେ।
ଭଲ ମାଟା ଇଏ। ଆଲା କଳି କଲନି, ଭଲ ଦେଇ କାନ୍ଦୁଥିଲ କାହିଁ? କାନ୍ଦିଲେ ସିଏ ଆହୁରି କନ୍ଦେଇବ, ଡେରି କରିବ। ତା ସାଙ୍ଗେ କଳି କଲେ ସେ ଶୀଘ୍ର ଶୁଣିବ। ହେଲା, ହଁ କରୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଲଗେଇ ଦିଏ ଯେତେବେଳେ ବିଜନେସ୍ ଲୋକ ଟାଇମ୍ ନଥାଏ, ରୋଷେଇବାସ ଖାଇବା ଟାଇମ୍ ଟେବୁଲ୍ ନୁହେଁ, ଏମିତି ଚାଲିଥାଏ। ଭଜନ ମମିତା ମାଙ୍କର ଗୀତ କାନରେ ବାଜେ। ବାକି ଏଇ ଅନୁଭୂତି ଗୁଡ଼ାକ ଟିକେ ଟିକେ ସମୟ ଦେଖିକି ଦେଖିନିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ଅଦାବର, ମୁଁ ବରଗଡ଼ରୁ ଆସିଥିଲି ସାର୍। ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ଜୟ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଯେଉଁ ପଦକ୍ଷେପଟା ଅଛି, ଆପଣ ପୁରୀ ଧାମରୁ ଥାଇକି ଯେଉଁମାନେ ଆସିପାରୁନାହାନ୍ତି, ଯେଉଁ ବୃଦ୍ଧ ମା ବାପା ଗୁଡ଼ାକ ଆସିପାରୁନାହାନ୍ତି, ତାଙ୍କୁ ଆପଣ ଲାଇଭ୍ ମାଧ୍ୟମରେ ଆପଣ ସବୁବେଳେ ଭଗବାନଙ୍କ ଦର୍ଶନ କରୁଛନ୍ତି। ମୁଁ ବହୁତ ଜାଗାରେ ଦେଖିଛି, ଯେଉଁମାନେ ଆସି ନ ପାରିବି ଭଗବାନଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ତ ଅଛି ମେଡ଼ିକାଲ ପ୍ରଫେସନରେ ଅଛି।
ମେଡିକାଲ ପ୍ରଫେସନରେ। ଆଚ୍ଛା, ବରଗଡ଼ରେ।
ବରଗଡ଼ରେ ଅଛି।
କ'ଣ ଅନୁଭବ କରିଛନ୍ତି? ଗୋଟେ ଅନୁଭୂତି କହିଲେ।
ଅନୁଭବର କଥା ବହୁତ ଅନୁଭୂତି ଅଛି ଆମର ଭଗବାନଙ୍କ ପ୍ରତି ନେଇ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ନେଇ। ଆଉ କ'ଣ ଗୋଟେ ଅନୁଭୂତି କହିବି, ବହୁତ ଅନୁଭୂତି ଅଛି। ଆମ ପରିବାର ତାଙ୍କ ସାହାରାରେ ଅଛୁ ଆମେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଆମେ ସବୁ କିଛି। ଯେତେ
କ'ଣ ଏମିତି ଅସୁବିଧା ହେଇଥିଲା କି ତାଙ୍କ ଆଶୀର୍ବାଦରୁ ଆପଣ କହିଲେ କଥାଟି?
ଅସୁବିଧା ମଝିରେ ମୋ ମାଆର ହେଲ୍ଥ ବହୁତ ଖରାପ ଥିଲା। ଭଗବାନଙ୍କୁ ଆମେ ଯେତେବେଳେ ଡାକିଛୁ ସେ ସବୁବେଳେ ଛିଡ଼ା ହେଇଛନ୍ତି। ଭଗବାନଙ୍କର ଅଶେଷ ଅଶେଷ କୃପା ଆମ ପରିବାର ଉପରେ ସବୁବେଳେ ଅଛି ଆଉ ରହିଥାଉ।
ସେଇଟା ତ ସମସ୍ତଙ୍କ ଉପରେ ଅଛି, କାହାରି ଉପରେ କୃପା ନାହିଁ, ଚାରିଖାନି ଜୀବ ଉପରେ।
ହଁ, ସମସ୍ତଙ୍କ ଉପରେ ଅଛି। ହଁ,
ତା ଭିତରୁ ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଯେ ମୁଁ ସତରେ କୃପା ପାଇଲି?
ମୋର ଅନୁଭୂତି ଏ ଅଛି, ଯେତେବେଳେ ବି ଜଗନ୍ନାଥ, ମୁଁ ଯେତେବେଳେ ବି ପ୍ରୋବ୍ଲେମରେ ଥାଏ, କୋଉ ବି ପ୍ରୋବ୍ଲେମରେ ଥାଏ,
ଯେତେବେଳେ ପ୍ରୋବ୍ଲେମରେ ଥାଏ, କୋଉ ବି ପ୍ରୋବ୍ଲେମରେ ଥାଏ,
ସବୁ ପ୍ରୋବ୍ଲେମରେ
ନାଇଁ, ଯେତେବେଳେ ବି ପ୍ରୋବ୍ଲେମରେ ଥାଆନ୍ତି, କୋଉ ବି ପ୍ରୋବ୍ଲେମରେ ଥାଆନ୍ତି, ସବୁ ପ୍ରୋବ୍ଲେମରେ ମହାପ୍ରଭୁ ସଲ୍ଭ କରିଛନ୍ତି,
ହଁ, ସବୁବେଳେ ସେ
ସାହା ହେଇଛନ୍ତି। ଗୋଟେ ଏକ୍ଜାମ୍ପଲ,
ଗୋଟେ ଏକ୍ଜାମ୍ପଲ୍ ଯେମିତି ମୋର ମାଆଙ୍କର ମଝିରେ ବହୁତ ବହୁତ ମାନେ ତାଙ୍କ ଦେହ ଖରାପ ଥିଲା ଗୋଟେ ସମୟରେ। ମୁଁ ଆମ ସେ ଟାଇମ୍ରେ ଆମେ ଦୁଇ ଭାଇ ଛୋଟ ଥିଲୁ। ସେ ଟାଇମ୍ରେ ଆମେ ମାନେ କହିପାରିବିନି ମୁଁ ଯେମିତି ଆମ ସିଚୁଏସନ୍ଟା ଥିଲା। ମହାପ୍ରଭୁଙ୍କୁ ଆମେ ଡାକିଥିଲୁ, ମହାପ୍ରଭୁ ଆମ ଗୁହାରି ନିଶ୍ଚୟ ଶୁଣିଥିଲେ। ଆଉ ଏବେ ମୋ ପରିବାରକୁ ସୁସ୍ଥ ସବଳ ରଖିଛନ୍ତି। ନା ନା, ଆଶା ନା, ମାଆଙ୍କର ଗୋଟେ ମେଜର ଅପରେସନଟା ହେଇଥିଲା।
ଅପରେସନ, ମେଜର ଅପରେସନ ହେଇଥିଲା, ତାପରେ ଅପରେସନ ସକ୍ସେସ୍ ହେଲା, ନାଇଁ କି?
ହେଇଗଲାଣି। ହଁ,
ସେତେବେଳେ କେତେ ବର୍ଷର ହେଇଥିଲା ଆପଣ?
ସେତେବେଳେ ମୁଁ ହଉଥିଲି, ମୋତେ 16 ବର୍ଷ ହଉଥିଲା।
ବାସ୍ତବରେ ମାନେ ନା ଯୁବକକୁ ନା ବାଳତକୁ ବାଲୁତକୁ ଏଇଭଳିଆ ମାନେ ଆମର ଗୋଟେ। ଆଚ୍ଛା ହଉ, ତାପରେ
ତାପରେ ସେଇ ଅନୁଭୂତି ଗୁଡ଼ାକ ସବୁବେଳେ ଅଛି। ସେ ଜଗନ୍ନାଥ ଯେତେବେଳେ ଆମକୁ ଡାକୁଛନ୍ତି, ଆମେ ବାରମ୍ବାର ଆସୁଛୁ, ଆଗକୁ ଆସୁଥିବୁ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ କହିବାକୁ, ଓଡ଼ିଶାର ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଶ୍ରୀ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତୁ ଆଉ କୃପା ଲାଭ କରନ୍ତୁ।
ଆପଣ ଦେଖନ୍ତି,
ହଁ, ଆମ ଘରେ ସବୁବେଳେ 24x7 ଲାଗିଥାଏ ଜୟ ଜଗନ୍ନାଥ ଟିଭି। ମା ବାପା ସବୁବେଳେ ଦେଖୁଥିବେ, ମେ ବି ଏବେ ବି ଦେଖିଥାଇ ପାରନ୍ତି।
ଏବେ ଦେଖୁଥିବେ,
ହଁ, 100% ଦେଖୁଥିବେ। ମୋ ମା ତ ଦେଖୁଥିବେ, 100% ଦେଖୁଥିବେ।
ଦେଖୁଥିବେ କି ନାଇଁ ଆମେ କେମିତି ଜାଣିବା? ଆଡ଼ୁ ଗଲା ପରେ ଆପଣ ୟୁଟ୍ୟୁବରେ କମେଣ୍ଟସରେ ଲେଖିବେ,
ହଁ, କମେଣ୍ଟସରେ ମୁଁ ଲେଖିବି, ଲେଖି ଜଣେଇବି।
ନହେଲେ ଆମେ କେମିତି ଜାଣିବା? ମା ଆଉ ଯଦି ଦେଖୁଥିବେ କ'ଣ କହିବେ ତାଙ୍କୁ କୁହନ୍ତୁ।
ଯଦି ଦେଖୁଥିବେ, ମୁଁ ମୋ ମାଆକୁ ସେଇଟା କହିବି, ମା ଆମ ଜୀବନରେ ଯେତେ ବି ଜଡ଼ ସଙ୍କଟ ହଉ, ସବୁବେଳେ ଭଗବାନଙ୍କ ଉପରେ, ମା ଲକ୍ଷ୍ମୀଙ୍କ ଉପରେ ଆସ୍ଥା ରଖିକି ଆପଣ ଆମ ପରିବାରକୁ ଆମ ଆଗକୁ ଯାଉଥିବା।
ଆଉ ଯଦି ନ ଦେଖୁଥିବେ, ଆଡ଼ୁ ଗଲା ପରେ କହିବ ତମେ ଦେଖୁନଥିଲ କାହିଁକି, ମୁଁ କାହିଁ ସେଠି ଯାଇକି ଏତେ ସମୟ ଠିଆ ହେଇଥିଲି? ଆପଣ କହିବେ ଆଉ ସତରେ ଦେଖ
ନା ନା ନା, ଏଇଟା ଗୋଟେ ଅନୁଭୂତି, ଏଇଟା ଗୋଟେ ଅନୁଭୂତି। ଆଉ
ନାଇଁ, କାହିଁ ଦେଖିବେନି ନା, ସନ୍ଧ୍ୟାବେଳେ ଅନୁଭୂତି ଜଗନ୍ନାଥଙ୍କୁ ଦେଖିବେ, ଦେଖୁଥିବେ, ଦେଖୁଥିବେ, ଆମର ଭରସା ଅଛି ନା।
ନା ନା, ଦେଖିବେ, ଦେଖିବେ, ଏବେ ଦେଖିବେ,
ଦେଖନ୍ତି, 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 ବରଗଡ଼ ଲୋକ, ବଲାଙ୍ଗୀର ଲୋକ ସମସ୍ତେ ଜୟ ଜଗନ୍ନାଥ ଟିଭି ସମସ୍ତେ।
ଅଲ୍ ଓଡ଼ିଶାର ଲୋକ ଦେଖୁଛନ୍ତି। ଆପଣଙ୍କ ପଦକ୍ଷେପକୁ ମାନିବାକୁ ପଡ଼ିବ। ଆଉ ମୁଁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣଙ୍କ ଏଇ ଯେଉଁ ପଦକ୍ଷେପଟା ବହୁତ ବଡ଼ ପଦକ୍ଷେପ। ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଆପଣ ଘରେ ଥାଇ ଜଗନ୍ନାଥଙ୍କ ଦର୍ଶନ କରିଦେଉଛନ୍ତି ଧାମର।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି, ଆଶୀର୍ବାଦ, ଏସବୁ କିଛି ଆପଣମାନଙ୍କର, ଆପଣମାନଙ୍କ ଯୋଗୁଁ ଜୟ ଜଗନ୍ନାଥ ଟିଭି ଆଜି ତାର ଚରମ ସୀମାରେ ପହଞ୍ଚି, ଖାଲି ନାଇଁ ଚରମ ସୀମାରେ ମୁଁ କହିବିନି, ମାନେ ଆଗକୁ ଆଗକୁ ଯାଉଛି, ଆହୁରି ଆଗକୁ ଯିବ।
ଆଗକୁ ଆଗକୁ ଆହୁରି ଆଗକୁ ଯିବ।
ଆଉ ଦ୍ୱିତୀୟ କଥା, ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭି ଆପଣ ସିଧା ପ୍ରସାରଣ ଦେଖିବେ ହିନ୍ଦୀରେ, ଯାହାକୁ ଆମେ ଓଡ଼ିଶାରେ ଓଡ଼ିଶା ଲୋକ ଦେଖୁଛନ୍ତି, ତାକୁ ସମସ୍ତ ଭାରତବାସୀ, ସବୁ ଭାଷାଭାଷୀ ଲୋକ ମଧ୍ୟ ଦେଖିବାକୁ ସୁଯୋଗ ପାଇବେ।
ଦ୍ୱିତୀୟ।
ଆଉ ମାନେ ଟିଭିରେ ଆପଣ ବର୍ତ୍ତମାନ ୟୁଟ୍ୟୁବରେ ଦେଖୁଛନ୍ତି, ମୋ କହିବାର ଅର୍ଥ ବୁଝିପାରିଲେନି ଆପଣ। ୟୁଟ୍ୟୁବରେ ତ ଲାଇଭ୍ ଆସିଗଲାଣି, ତାପରେ ୟୁଟ୍ୟୁବରେ ମଧ୍ୟ ପଡ଼ୁଛି, କଣ୍ଟେଣ୍ଟ ପଡ଼ୁଛି, କିନ୍ତୁ ଆପଣ ବହୁତ ଶୀଘ୍ର ଜୟ ଜଗନ୍ନାଥ ଟିଭି ହିନ୍ଦୀ ଅନ୍ ଏୟାର ହବ, ସବୁ ଚ୍ୟାନେଲରେ ଆପଣ ପାଇପାରିବେ, ଟିଭିରେ ସବୁଥିରେ ଦେଖିପାରିବେ। ଇଏ ବହୁତ ଶୀଘ୍ର, ବହୁତ କମ୍ ଦିନେ ହୁଏତ ମହାପ୍ରଭୁ କରନ୍ତୁ, ଏଇ ଇଂରାଜୀ ନୂଆ ବର୍ଷ ଆପଣଙ୍କୁ ପ୍ରତି ଟିଭିରେ ଭେଟି ଦେଇପାରେ। ବର୍ତ୍ତମାନ ଟ୍ରାଏଲରେ ଚାଲିଛି, ଟେଷ୍ଟ ସିଗ୍ନାଲ ଛଡ଼ା ହେଇଯିବ।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତ ଭାରତବାସୀ ଜଗନ୍ନାଥ ପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିଙ୍କ ପ୍ରତି ଆକୃଷ୍ଟ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଏହା ହିଁ ଆମର କାମନା। ଆଉ ନୂତନ ବର୍ଷ ସମସ୍ତଙ୍କ ପାଇଁ, ମାନେ ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିରେ ଖୁସି ଆଣିଦଉ, ସମସ୍ତଙ୍କ ହେଲ୍ଥ ଭଲ ରହୁ, ମହାପ୍ରଭୁଙ୍କ ପାଖରେ ଏହି ମାନେ ଆଶା ରଖିବି।
ଇଂରାଜୀ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷରେ ସମସ୍ତଙ୍କ ଘରେ କମଳ ଫୁଟୁ ନା, ଶୀତ ଦିନରେ ପଦ୍ମ ଫୁଟେନି। ହଁ, ରାଗିଯିବେଣି ମୋ ଉପରେ ଆପଣମାନେ। ଆରେ ଆମର ଯୋଉ ଚୈତ୍ର ମାନେ ଆସୁଛି ପଣା ସଂକ୍ରାନ୍ତି, ସେଇଟା ହେଉଛି ଓଡ଼ିଆ ନବ, ସେଥିରେ କମଳ ଫୁଟିବ ନିଶ୍ଚିତ। ତେଣୁ ଯାହା ହଉ, ଯେଉଁମାନେ ଇଂରାଜୀ କି ବେଶୀ ମାନେ ଫଲୋ କରୁଛନ୍ତି, କମଳ ଫୁଟିବ ଆଉ ସେଇଭଳିଆ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଇଏ କ'ଣ ଭୋଗ ମେରି ଟୋକରୀରେ ରଖେ ହେରକେ ଗୋପାଲା। ଇଏ ଗୋପାଳଜୀଙ୍କ ମହାପ୍ରସାଦ, ଜଗନ୍ନାଥଜୀଙ୍କ ମହାପ୍ରସାଦ, ଶୁଖିଲା ପ୍ରସାଦ, ଶୁଖିଲା ଭୋଗ ଇଏ ନାଇଁ କି? ଆଚ୍ଛା ହଉ, ଧନ୍ୟବାଦ। ଇଏ ବି ତାଳପତ୍ର ଭୋଗେଇ ଆମର ଗୋଟେ ନାଇଁ କି ତାଳ ଗଛ, ତାଳ ଜାଣିଛନ୍ତି, ତାଳ ଶ୍ରେଣୀ କାଳ ଯାଏ। ଆଉ ଏ ତାଳ ପତ୍ରରେ ଏଟା କେମିତି ବ୍ୟବହାର ମହାପ୍ରଭୁଙ୍କର ହେଉଛି, କୋଉଠି ପାଇବେ ଏମିତିକା? କୋଉଠି ପାଇବେନି। ସାରା ଭାରତ କ'ଣ ପୁରା ୱାର୍ଲଡ ବୁଲି ଆସୁନାହାନ୍ତି, ପ୍ରଶ୍ନ ଉଠୁନି। ଧନ୍ୟବାଦ। ତେବେ ନା କହିଲେ?
ଆଜ୍ଞା, ଭଦେବ ରଣା। ଘର ତ ସାର୍ ବୌଦ୍ଧ, କିନ୍ତୁ ବିଲଙ୍ଗ କରୁଛି ବରଗଡ଼ରୁ।
ବରଗଡ଼ରୁ ବିଲଙ୍ଗ କରୁଛନ୍ତି, ଘର ବହୁତ। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଅନୁଭୂତି, ମୁଇଁ 2010ରେ ବାହା ହେଲି। ବାହା ହେଲା ପରେ
ସିଧା ଦେଖ ନା, ମୁଁ କ'ଣ ବାହା କରିଥିଲି?
ସାର୍, ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ପୁଅଟେ ଜନ୍ମ ହେଲା। ବର୍ତ୍ତମାନ ଠିକ୍ ଠାକ୍ରେ ଅଛୁ। ଆଉ
ତମେ ବାହା ହେଲ, ତମେ ପୁଅ, ଆମର କ'ଣ ଗଲା?
ନା, ଶୁଣନ୍ତୁ ସାର୍, ପ୍ରୋବ୍ଲେମ୍
ହଁ, କଥାଟି ସେଇଠି କୁହ, କୁହ, ତମେ ତ ଠିକ ଠାକ କୁହ।
ମିସକ୍ୟାରେଜ୍ ହେଇକରି ଗୋଟେ ପ୍ରୋବ୍ଲେମ୍ ହେଲା। ତାପରେ ଠାକୁରଙ୍କ ଉପରେ ଆପଣ ପ୍ରାର୍ଥନା କରିକି ପୁଣି ସେକେଣ୍ଡ ଗୋଟେ ପୁଅ ମିଳିଲା।
କହିଦିଅ, କହିଦିଅ।
ବର୍ତ୍ତମାନ ଆମେ ଭଲ ଅଛୁ। ତାର ମଝିରେ ଦେହ ବି ଅସୁସ୍ଥ ଥିଲା, ଏବେ ଠିକ୍ ଅଛି। ଆଉ ପ୍ରଭୁଙ୍କର ଡୋରି ଏପରି ଟାଣି ଆଣୁଛି, ମାସକ ମାନେ ସରି ବର୍ଷକୁ 3-4 ଥର ଆସୁଛୁ।
ବର୍ଷକେ 3-4 ଥର। ଯାହା ବଡ଼ ଭାଗ୍ୟବାନ ଆପଣ, ବର୍ଷକେ 3-4 ଥର ଆସିପାରୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି, ଇଏ ବି ବଡ଼ ଭାଗ୍ୟର କଥା, କାରଣ ତାଙ୍କ ଇଚ୍ଛା ନହେଲେ ଗଛରୁ ପତ୍ର ହଲେନି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଠାକୁରଙ୍କର ଡୋରି ଏମିତି ଲାଗୁଛି, ଆଉ ସମସ୍ତେ ଭଲ ଥାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଏବଂ ଆପଣଙ୍କର ଫିଡ଼ବ୍ୟାକ୍ ପାଇଁ ଆପଣଙ୍କୁ ଧନ୍ୟବାଦ ସାର୍, ସରି ନ୍ୟୁଜ୍ ପାଇଁ।
ନାଇଁ, ଆମର ନ୍ୟୁଜ୍ ନୁହଁ, ଆମର ତ ଜଗନ୍ନାଥଙ୍କର କଥା ଚାଲିଛି। ହଉ, ତେବେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନାଇଁ, ଘରେ ଦେଖନ୍ତି ସାର୍, ମୁଁ ତ ଆପଣ ମୋବାଇଲରେ ଯାହା ଦେଖୁଛି। ଆଉ
ମୋବାଇଲରେ ଦେଖନ୍ତୁ ତ? ହଁ, ଭଲ କଥା। ସେଥିରେ ପୁଣି ଆଜିକାଲି ବା ଡିଜିଟାଲ ଦୁନିଆ, ଅସୁବିଧା କ'ଣ ଅଛି? ଆଜିକାଲି ବେଶୀ ମୋବାଇଲରେ ହିଁ ଦେଖୁଛନ୍ତି, କାରଣ ଆମେମାନେ ଘରୁ ବାହାରିକି ବିଶେଷ ସମୟ କେତେ ସମୟ ଘରେ ରହୁଛେ, ରାତି ଗଲେ ଖାଇକି ଗଣ୍ଡେ ବିଶ୍ରାମ। ତାପରେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫ ମହାପ୍ରଭୁଙ୍କ ମହାପ୍ରସାଦ, ତା ସାଙ୍ଗରେ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଦେଖି ମା, ନା କହିଲ? ହଉ ଲୋ ମା, ତୋର ହାତ ତଳକୁ କରିଦିଅ, ନା କୁହ।
ମୋ ନାଁ ବାମୁଣୀ ଦାସ।
ବଡ଼ ପେଟରେ?
ବାମୁଣୀ ଦାସ।
ହଁ, କୋଉଠୁ ଆସିଛ?
ବ୍ରହ୍ମପୁର ଗୋସୁନା ଗାଁ ଢିମରେ ସାହି।
ହଉ, କୁହ ଅନୁଭୂତି କୁହ।
ଅନୁମତି, ଆମେ ଆସିଥିଲୁ ନବକଳବର ବେଳକୁ, ନବକଳବର ବେଳକୁ ଆସିଥିଲୁ। ତିନି ରଥ ଆସିଲା, ତିନି ରଥରେ ଆମେ ଆସିଲୁ, ହୁଳାହୁଳି ପକେଇକିରି ଆସିଲୁ। ଆସିକିରି ତିନି ରଥରେ, ତିନି ରଥ ପାଖରେ ଗୋଟେ ନିଆଁ ନାଗିଥିଲା, ଏତିକି ଚକଡ଼ା ଘର ଦୀପ। ମୁଁ ଏମିତି ସାଇଡ଼ କାଟିକିରି ଯାଇକିରି ମହାପ୍ରଭୁ ଦର୍ଶନ କରିବି ବୋଲି କହିଲା ବେଳକୁ ନିଆଁରେ ପଡ଼ିଗଲି। ନିଆଁରେ ପଡ଼ିଗଲା ବେଳକୁ ମୁଁ କହିଲି ପଡ଼ିଗଲି ପଡ଼ିଗଲି ବୋଇଲା ବେଳକୁ ସେ ଗୋଟେ କଳା ହେଇକିରି ମୁଣ୍ଡର ଚୁଟି ଫିରି ସେଇଟା ଆସିଲା, ମୋ ହାତକୁ ଆସିଲା। ମୁଁ ସେଇଟାକୁ ଧରିକିରି ଠିଆ ହେଇ ପଡ଼ିଲି। ଠିଆ ପଡ଼ିଲା ବେଳକୁ ଅନେଇଲା ବେଳକୁ ଗୋଟେ ଝିଅଟିକି 30 ବର୍ଷ କି 25 ବର୍ଷ ହବ, ସେ ଝିଅଟା ମୋତେ ଅନେଇଲା ଅନେଇଲା, ହସିଲା ହସିଲା। ମୁଁ କହିଲି ତାଙ୍କର କ'ଣ ଚୁଟି ପରା, ମୁଁ ଧରି ଉଠି ପଇଲି, ମୋତେ ପରା ଗାଳି କରିବ ପରା ବେଲିକିରି ମୁହଁଟା ଶୁଖେଇଦେଲି। ମୁହଁଟା ଶୁଖେଇ ଦେଲା ପରେ ଆଉ ତାଙ୍କେ ଦୁଶିଲେନି ଗହଳିରେ ତାଙ୍କେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ, ବୁଲିଯାଅ ବୁଲିଯାଅ। ହଁ, ଦେଖି ନା କହିଲେ?
ସାର୍, ମୋର ନାଁ ଆଦିଲକ୍ଷ୍ମୀ।
ଗଜପତି ଜିଲ୍ଲାରୁ ଆସିଛି,
ଗଜପତି ଜିଲ୍ଲା। ଆଚ୍ଛା ହଉ।
ପାରଳାଖେମୁଣ୍ଡି ନରହରିପୁର ସାର୍।
ପାଳାଖେମୁଣ୍ଡି ନରହରିପୁର। ଆଚ୍ଛା ହଉ, ଆଉ ଟିକେ ଆଗକୁ ରୁହ, ସେଟା କିଛି ସାଇଜ କରୁନ। ହଁ, ଚାହ ମା, ସିଧା ଚାହ, ପଛକୁ କାହିଁ ଯାଉଛ? ଆଉ ଟିକେ ଆଗକୁ ଆସ। କ'ଣ ଅନୁଭୂତି ଅଛି କୁହ।
ହେଲା ସାର୍। ସାର୍, ମୋର ଛୋଟ ପୁତ୍ର କଥା କହୁନଥିଲେ ସାର୍, ଆଉ କାନ ବି ଶୁଭୁନଥିଲା। ହେଲେ ମୁଁ ଏ ଚ୍ୟାନେଲଟା ଦେଖିନଥିଲି ତ, ଆମ ବାବା କହିଲେ ଜଗନ୍ନାଥ ଚ୍ୟାନେଲ ଦେଖ କହିଲେ, 2024ରୁ ଦେଖିଲି ସାର୍। ହେଲେ ଏବେ 2025ରେ ଅଗଷ୍ଟ ମାସରେ ପୁଅର ଅପରେସନ୍ କଲି ସାର୍,
ହଁ କୁହ, କହି ଚାଲ।
କାନ ଅପରେସନ୍ କଲି। ଏବେ ଅ ଆ ଇ ଉ ବାବା ବୋଲି ଡାକୁଛନ୍ତି ସାର୍ ମୋ ପୁଅ, ଭଗବାନ ଦୟାରୁ।
କେତେ ବର୍ଷରେ ଡାକିଲା ପୁଅ?
16 ବର୍ଷ ହେଇଯାଉଛି ସାର୍।
16 ବର୍ଷରେ ଯାଇକି ବାବା ବୋଉ ବୋଲି ଡାକିଲା।
ହଁ ସାର୍, ଡାକୁଛି, ହଁ ଡାକୁଛି।
ଆରେ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏ ମା ଏଠି ସିନା ଧୀରେ କହୁଛି, ମାନେ 16 ବର୍ଷ ପର୍ଯ୍ୟନ୍ତ ତା ପାଟି ଫିଟୁ ନଥିଲା।
ହଁ, ଫିଟୁ ନଥିଲା, ରାତି ଦିନ ନିଦ ଆସୁନଥାଏ ସାର୍, ନିଦ ମୋତେ ବିଲକୁଲ ଆସୁନଥାଏ।
ହଁ
ମୋ ପୁଅ ସକାଶେ ବହୁତ ଚିନ୍ତାରେ ଥିଲି ସାର୍।
ହଁ ହଁ।
କିନ୍ତୁ ଏବେ ମୋ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥ ଭଗବାନଙ୍କ ଦୟାରୁ ମୋ ଚିନ୍ତାଟା ନାହିଁ ସାର୍, ସତରେ ଚିନ୍ତା ନାହିଁ ସାର୍। ଏ ଚ୍ୟାନେଲ୍ ଦେଖିବା ଠାରୁ ଚିନ୍ତା ନାହିଁ ସାର୍, ଭଗବାନଙ୍କ ଦୟାରୁ। ମୋ ପୁଅ ପାଇଁ ବହୁତ ଚିନ୍ତା ହେଇଯାଉଥିଲି ସାର୍, ଏବେ ମୁଁ ଚିନ୍ତା କରେନି ସାର୍। ରାତି ଦିନ ଏ ଚ୍ୟାନେଲଟା ଦେଖୁଛି, ପ୍ରଭୁଙ୍କ ଆଶୀର୍ବାଦ ବି ପାଇଛି ସାର୍। ମୋତେ ପୁଣି
ନାଇଁ, ଏବେ ଯୋଉ ବାବା ବୋଉ ଡାକିବା ଆରମ୍ଭ କଲା, ଭରସା ଆସିଗଲା ଯେ ମୋ ପିଲା କଥା କହିବ ନା ନାଇଁ?
ମୋତେ ହଁ ଭରସା ଆସିଲା ସାର୍, କଥା କହିବ କହିକି ଭରସା ଆସିଲା ସାର୍।
ଆଚ୍ଛା,
ମୋ ପୁଅ ଭଲ ହେବ ବୋଲି ବହୁତ ଆଶା ରଖିଛି ସାର୍, ଭରସା ଆସିଲା। ଚ୍ୟାନେଲ୍ ଦେଖିବା ଠାରୁ ମୋତେ ବହୁତ ସାହସ ଆସିଲା, ଧୈର୍ଯ୍ୟ ଆସିଲା ସାର୍। ଚିନ୍ତା ବି ନାହିଁ ସାର୍, ମୁଁ ଚିନ୍ତା କରୁନାହିଁ, ଭଗବାନ ଉପରେ ସବୁ ଭରସା ଛାଡ଼ିଦେଲି, ସବୁ ଦେଖୁଛି ସାର୍ ମୁଁ ସଦା।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖୁଛ। ହଉ, ବହୁତ ବହୁତ ଧନ୍ୟବାଦ। ଭରସା ରଖ ତାଙ୍କ ଉପରେ, ମହାପ୍ରଭୁଙ୍କର ଦେର ଅଛି କିନ୍ତୁ ଅନ୍ଧେର ନାହିଁ। ହେଲା, ନିଅ ଗୋଟେ ଲକ୍ଷ୍ମୀ ପୁରାଣ। ଯା ଯା ମା, ଯା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଇରେ ମା, ଇଏ ବ୍ରହ୍ମପୁର ମା ନା କୋଉଠା ମା? ଇଏ କୋଉଠା ମା?
ଏଇଟା ଖୋର୍ଦ୍ଧା ଜିଲ୍ଲା,
ହେଲେ ଖୋର୍ଦ୍ଧା ଜିଲ୍ଲା ମା। ଇଏ ଖୋର୍ଦ୍ଧା ମା ଲୋ, କ୍ଷୀରଧାର ମା, ଇଏ କ୍ଷୀରଧାର ଭଳିଆ ଏଇନା କହିବ। ନା କ'ଣ?
ଲକ୍ଷ୍ମୀ ପରିଡ଼ା।
ଲକ୍ଷ୍ମୀ। ବୋହୂ ଆଣିଲଣି?
ନାଇଁ, ଝିଅ ବାହା କରିଛି ଯୋଡ଼େ।
ଝିଅ ବାହା ହେଇଛି, ବୋହୂ ଆସିନି?
ନାଇଁ, ପୁଅ।
ବୋହୂ ଆସିଲେ ତ ଲକ୍ଷ୍ମୀ ପୂଜା କଲା ବେଳକୁ କ'ଣ କହିବ? ଶାଶୁଙ୍କ ପୂଜା କରି ଆସ।
ସାର୍, ଆମର ନାହିଁ ମାଣବସା।
ଯଦି କିଏ ପଚାରିବ ଗୁରୁ ଘରେ କାହା ପୂଜା ହୁଏ, ସେ କ'ଣ କହିବ? ମୋ ଶାଶୁଙ୍କ ପୂଜା ହୁଏ କହିବନି? ଆଉ ଶାଶୁ ନା ମୋର ଲକ୍ଷ୍ମୀ, ଆଉ ଯଦି ହେଲା ଆଉ ସେ କ'ଣ କହିବ? ନୁରୁବାର ସିନା କହିଦବ କାହା ପୂଜା ନା ବୋଉଙ୍କ ପୂଜା। ଆଉ ଆଚ୍ଛା ହଉ, ମା ଖୋର୍ଦ୍ଧାରୁ ଆସିଛ, କ'ଣ ଅନୁଭୂତି ଅଛି କୁହ।
ସାର୍, ମୋ ଜ୍ୱାଇଁ ଦୌଡ଼ା ଲଗେଇ ଦେଇଥିଲେ, ଦୌଡ଼ା ଲଗେଇ ଦେଇଥିଲେ, ଆଉ ଜୀବନ ନଥିଲା, ଜୀବନ ନଥିଲା।
ସିଧା ଚାହିଁ କୁହ, ସିଧା ଚାହିଁ କୁହ।
ମୁଁ ସେତେବେଳେ ଯାଇକି ଯେତେବେଳେ ଦେଖିଦେଲି ଅଟୋରେ ନଦୀକି ନଉଛନ୍ତି, ଆଉ ସାର୍ ମୁଁ ଗଡ଼ି ଗଲି, ଗଡ଼ି ଆଇଲି ସେ ଦାଣ୍ଡରେ। ମୁଁ କହିଲି, ଏ ଜଗା, ତୁ ରକ୍ଷା କରେ ମୋ ଜ୍ୱାଇଁକି। ଆଉ ସମସ୍ତେ କହିଲେ ମରିଯାଇଛି, ମରିଯାଇଛି। ମୁଁ କହିଲି ନାଇଁ, ଜଗା ରଖିବ କହିକି ମୁଣ୍ଡିଆ ମାରିଥିଲି। ମୁଁ ସେଇ ଦିନଠୁ କହୁଛି, ଅନୁଭୂତି କହିବି, କେତେବେଳେ ଯାଇ କହିବି। କାଲି ଘଟଣା କ'ଣ ହେଇଛି, ମୁଁ କାନ୍ଦୁଛି, ଜଗା ମୋତେ ଟିକେ ଦେ, ମୋତେ ଟିକେ ଅନୁଭୂତି କହିବାକୁ ଦବୁନୁ, ମୁଁ ଟିକେ ତୋ ତା ମନ୍ଦିର ଯାଇପାରିବିନି, ଏମିତି କହିଲି। ହଠାତ୍ ବାହାରିକି ଆସିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦିନ ରାତି ମୋ ଶାଶୁ ବି ପଠେଇଲେ, କହିଲେ ଯା ତୁ ଜଗା ପାଖରେ। ଆଉ ଗୋଟେ ଅନୁଭୂତି।
ତମ ଶାଶୁ ଅଛନ୍ତି? ଆ ବଢିଆ କଥା। ଆଉ ଶାଶୁଙ୍କ ବୟସ କେତେ ହବ?
80 ବର୍ଷ ହବ, 80 90।
80 କି 90 ଜାଣିନ, କେମିତିକା ବୋହୂ ହୁଏ ତମେ? ଆଉ ସିଏ ସେତେବେଳର ଲୋକ, ତାଙ୍କୁ ପଚାରିଲେ କହି ଇଏ ବୋହୂ ହଁ ହେଇଥିବ। ଶାଶୁଙ୍କୁ ଆଉ କ'ଣ ପଚାରୁଥିଲେ ନା ଶାଶୁଙ୍କ ନାଇ କାଟିଦେଲେ ଇଏ କହିବେ ବୟସ କେତେ, ସେ କଥା କେମିତି ହବ? ତଥାପି ଶାଶୁର ଇଏ ଆଧାର କାର୍ଡ ଥବ ପରା, ସେଇଥିରେ ଦେଖିପାରିବନି କେତେ ବୟସ?
ମୋ ଶାଶୁ କହିଲେ 80 ଅଛି, 80 ହେଇଗଲାଣି,
80 ହେଇଗଲା, ଏନା 90 ପଳେଇଥିଲ, ଆଉ ଟିକେ ଅଧିକ। ହଁ ହଉ, ସେ ଯାହା ହେଇଥିବ, ଶାଶୁ ଅଛନ୍ତି ମାନେ ଆଉ ତମେ ଭାଗ୍ୟବାନ ତମେ ସତରେ।
80 ହେଇଗଲାଣି। ମୋ ଶାଶୁ ପଠେଇଲେ, ମୁଁ ମୁଣ୍ଡିଆ ମାରିକି ଆସିଲି ଶାଶୁକୁ, ନା ଯା ତୁ ଜଗାକୁ ମୁଣ୍ଡିଆ ମାରିକି ମାଗିବୁ। ମୋର ଝିଅଟା 7 ବର୍ଷ ହେଲା ବାହା ହେଇଛି, କିଛି ଛୁଆ ପିଲା ହେଇନି। ମୁଁ ସେଇଥି ଯାଗୁ ଆସିଲି, ମୁଁ କହିଲି ଜଗାକୁ ମୁଣ୍ଡିଆ ମାରିବି ଆଉ ଜଗାକୁ ମାଗିବି, ଦିଏ ଜଗା। ମୁଁ ଆଇଲେ
ଝିଅ କେତେ ବର୍ଷ ହେଲା ବାହା ହେଇଛି?
7 ବର୍ଷ।
ଓ 7 ବର୍ଷ ହେଲା। ଆଉ ତ ସେ ଝିଅକୁ କହୁନ ସିଏ ଆସି ମୁଣ୍ଡିଆ ମାରିବ, ତମେ କାହିଁକି ଏଇନା ମୁଣ୍ଡିଆ ମାରୁଛ? ଆରେ ଯାହାର ଶୁଣ କି କଥା, ମୁଁ ହଜେଇଛି, ମୁଁ ଟିକେ ଖୋଜିବିନି ଆଗ? ମତେ ତ ବେଶୀ ଖୋଜିବାକୁ ପଡିବ। ଆଉ ଗଲା ଝିଅ ଆସିଛି ମୁଣ୍ଡିଆ ମାରିବ, ମହାପ୍ରଭୁ ତା କଥା ଶୁଣିବେ, ତମେ କାହିଁ ଚିନ୍ତା କରୁଛ? ସମସ୍ତେ ଚିନ୍ତା କଲେ ପୁଣି ଅସୁବିଧା ନୁହଁ?
ହଉ, ତେବେ ମହାପ୍ରଭୁ ଟିକେ 7 ବର୍ଷ ହେଇଛି, ମହାପ୍ରଭୁଙ୍କର କ'ଣ ଇଚ୍ଛା। ଏ ତ ଜଣେ ଆସିଥିଲେ କିରେ ତମେ ଏ ଗୋଟେ କଥା, ଜଣେ ଆସିଥିଲେ ଯେ କହିଲେ ଯେ 16 ବର୍ଷରେ ତାଙ୍କ ଛୁଆର ପାଟି ଫିଟିଲା। ଚିନ୍ତା କଲ, ଆଉ ମହାପ୍ରଭୁ କ'ଣ ନ ଶୁଣୁଛନ୍ତି? ସେ କେତେ ଖୁସି ଯେ 16 ବର୍ଷ ପରେ ଯେଉଁ ଭରସା କରିନଥିଲେ, କିନ୍ତୁ 16 ବର୍ଷ ପରେ ତାଙ୍କର ଏ ଆଶା ପୂର୍ଣ୍ଣ ହେଲା। ଭାବିଲେ ଯେ ବାପା ବୋଉ ବୋଲି ମୋ ପିଲା ଡାକିଲାଣି, ୟା ପାଟି ନିଶ୍ଚିତ ଫିଟିବ। ଆଉ ଆମର ମହାପ୍ରଭୁ ଉପରେ ଭରସା ବେଶୀ ଆସିଗଲା। ତେଣୁ ତମେ ଚିନ୍ତା କରନି। କ'ଣ ସମସ୍ତଙ୍କୁ କହିବ କୁହ?
ନାଇଁ, ଜୟ ଜଗନ୍ନାଥ।
ତମେ ତ ଖାଲି କୁନ୍ଥେଇଲ, ଆଉ କୁନ୍ଥଉଛ କାହିଁ? ତମ ସେ ଶାଶୁ କୁନ୍ଥେଇବେ, ବୟସ 80-90 ବର୍ଷ ହେଲାଣି ସିଏ, ଆଉ ସିଏ ନ କୁନ୍ଥଉଣ, ତମେ ବେଶୀ କୁନ୍ଥଉଛ। ଆଉ ତମେ ଦମ୍ଭ ଅଛ ହେଲେ। ହଁ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ରାତି 4ଟା ଲଗିଆ ହେଇ, ତାପରେ ଏବେ ଚାଲିଥିବ, ଘରେ ଟିଭି ଚାଲିଥିବ ରାତି 10ଟା ଯାକେ। ଶାଶୁ ବୋହୂ ଯାକ ବସିକି ଦେଖିବୁ।
ଶାଶୁ ଯାକ ବସି ଦେଖ। ପାନ ଫାନ ମଙ୍ଗା ହୁଏ? ଶାଶୁ ଖାଆନ୍ତି ନା ଖାଆନ୍ତି?
ପାନ ଖାଆନ୍ତି, ଶାଶୁ ପାନ ଖାଆନ୍ତି।
ଭାଙ୍ଗିକି ଦେଇଛ ନା ସିଏ ଭାଙ୍ଗି ଖାଇ?
ନାଇଁ, ସିଏ ଭାଙ୍ଗିକି ଖାଇବେ।
ସିଏ ଭାଙ୍ଗି ଖାଉଛନ୍ତି ଆଉ ଦମ୍ଭ ଅଛନ୍ତି।
ହଁ।
ଶାଶୁ ମସ୍ତ। ହଉ, ଏମିତିଆ ମା ମହାପ୍ରଭୁ କରନ୍ତୁ, ହାତ ଗୋଡ଼ ଚାଲୁଥାଉ, ଏମିତି ଦମ୍ଭରେ ଥାଅ, ଦମ୍ଭରେ ଯାଅ। ମାନେ କିଏ କହିବେ ଗୋଟେ କ'ଣ ଚାଲିଯାଅ କହୁଛୁ, ସତ କଥା ଆଉ କ'ଣ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ବୁଲିଯାଅ। ଏଇ ମାଟା ପ୍ରକୃତ ଥଣ୍ଡାକୁ ଜଗିଛି, ଆଉ ସବୁ ଶୀତ ହଉଥିବ, ମୋ ଷ୍ଟାଇଲ ଖରାପ ହେଇଯିବ। ଆଉ ମା ନାଁ କ'ଣ?
ସୁଲୋଚନା ପାତ୍ର।
ଶୀତ ବି ନାହିଁ ଏତେ। ଆଚ୍ଛା, କୋଉଠୁ ଆସିଛ?
ରସୁଲଗଡ଼ ଘର।
ରସୁଲଗଡ଼ ମାନେ ପୁରୁଣା ନାଁ ରସୁଲଗଡ଼ର କ'ଣ ମା? ପୁରୁଣା ନାଁ କ'ଣ ମନେ ଅଛି, ଜାଣିଛ?
ନା।
ରସୁଲକୋଣ୍ଡା ପୁରୁଣା ନାଁ, ଇଏ ପୁରୁଣା ନାଁ, ତାପରେ ରସୁଲଗଡ଼ ହେଇଛି। ଆମର ଗୋଟେ ଥିଲା, ଯେବେ ଯିବ ରସୁଲକୋଣ୍ଡା ତେବେ ଖାଇବ ପଥର ମୁଣ୍ଡା। ହଁ, କ'ଣ ଛୋଟିଆ ଜାଗା ହେଇକି କଣ ଭାବୁଛି। ଆଚ୍ଛା ହଉ ମା, ନା କ'ଣ ଅନୁଭୂତି ଅଛି?
ଅନୁଭୂତି, ପୁଅ, ସାନ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ସେପଟେ ଚାଲିଛି ତ ଚାଲୁ।
ଆକ୍ସିଡେଣ୍ଟ ଆଜ୍ଞା,
କୁହନ୍ତୁ କୁହନ୍ତୁ।
ଗୋଟେ କୁକୁର ପଶିଗଲା ଗାଡ଼ି, ସେ ଗାଡ଼ି ଆଗକୁ, ସେ ପୁଅ ଛାଟି ହେଇକି ପଇଲା।
ହଁ, ଲାଇନ୍ କରିଦେ, କୁହ କୁହ।
ପୁଅ ଛାଟି ହେଇକି ପଇଲା, ତା ମୁହଁ ଆଉ ଚିହ୍ନି ହେଲାନି। ଆଉ ତାକୁ ମେଡ଼ିକାଲ ନେଇକି ତାକୁ ସବୁ ଇଏ କରିକି ଆଣିଲେ। ତାପରେ 2 ଦିନ ପରେ ଆମକୁ ଖବର ଦେଲେ। ତା ପରଦିନ ପରେ, ତା ପରଦିନ ଆମେ ଗଲାବେଳକୁ ଆଉ ମୁହଁ ସବୁ ବନ୍ଧା ହେଇ ଚିହ୍ନି ପାଇଲୁନି। ଏଇ ତ ହେଲା ଦୁଃଖ। ଆଉ 35 ବର୍ଷ ହେଲାଣି ବାହା ହଉନି। ଆଉ ଏତିକି, ଆଉ କ'ଣ କହିବି ଆଜ୍ଞା।
ବାହା ହଉନି ମାନେ ଦେହ ପାଳ ଭଲ ଅଛି ତ?
ଦେହ ଭଲ ଅଛି ସବୁ।
ସବୁ ସୁସ୍ଥ ହେଇଗଲା ତ?
ମୁହଁଟା ତ ହେଇଥିଲା, ଆଉ ସବୁ ଖଣ୍ଡିଆ ମଣ୍ଡିଆ ହେଇଥିଲା ଆଉ।
ଆଚ୍ଛା, ମାନେ ସିଏ କହୁଛି ମୁଁ ବାହା ହେବିନି, ଇଏ ତ
ହଁ, ଯୋଉଠୁ ବୋହୂର ପ୍ରସ୍ତାବ ଆସୁଛି ରାଜି ହଉନି।
ଭାଙ୍ଗି ଯାଉଛି ନା ସିଏ ମନା କରୁଛି?
ଇଏ ମନା କରୁଛି।
ଆଉ ଇଏ ମନା କରୁଛି ଯଦି ଆଉ ତାକୁ କିଏ କ'ଣ କରିବ? ଆଉ ସେଇଟା ମହାପ୍ରଭୁଙ୍କ ଇଚ୍ଛା। ତମେ କାହିଁ ଆଜିକାଲି ପିଲା ଗୋଟେ ଭଲ କଥା ନାହିଁ, 20 ବର୍ଷ ଯେତେବେଳେ ହେଇଯିବ, ଆଉ ସେତେବେଳେ 20 ବର୍ଷ ହେଲୁ ଅମର ମତା, 15 ବର୍ଷ ହେଲୁ ଅମର ମତା, 20 ବର୍ଷ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ଏ ରୂପେ ଗଲା ତୋର ଯୁବା ବୟସ ବହି, ଦିନେ ନ ଭଜି ରାମକୃଷ୍ଣ ଶ୍ରୀହରି। ଆଉ ଏମିତି ଆଉ ସିଏ ତାର ଯଦି ତା ଭାବରେ ଅଛି, ଆଉ ସେଠି ଆଉ କ'ଣ କହିବ? ତେଣୁ ବାସ୍ତବରେ ଯଦି ସେମିତି କୁହାଯାଏ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ମୋ ଜୀବନ ଆଜ୍ଞା, ଆପଣଙ୍କୁ ସକାଳେ ଦେଖିଲି, ଦ୍ୱିପହରେ ସେ ଭାଇ କରିଲେ ଦେଖିଲି, ତାପରେ ମୋର ଜୀବନ ମୁଁ ନ ଦେଖିଲେ ମୁଁ ପାଗଳ ହେଇଯିବି। ହଁ, ମୁଁ ନ ଦେଖିଲେ ରହିପାରିବିନି।
ତମେ ଜଗନ୍ନାଥ ଟିଭି ଦେଖୁଛ, ଜଗନ୍ନାଥଙ୍କୁ ଦେଖୁଛ, କାହିଁ ମନରେ ଦୁଃଖ ରଖୁଛ? ଆରେ ସିଏ ପୁରା ହସୁଛି, ତମେ ବି ହସ। ଯୋଉଦିନ ତମ ମନରୁ ଦୁଃଖକୁ କାଢିକି ଓହ୍ଲେଇ ଦବ, ତାକୁ ଦେଖିକି ଖୁସି ହବ, ସେଦିନ ଦେଖିବ ତମେ ଯାହା ଯାହା ଚାହୁଁଛ ଆପେ ଆପେ କେତେବେଳେ ହେଇଯାଇଥିବ, ତମେ ଜାଣିପାରିବନି। ବୁଝିପାରୁଛ ତ?
ଆଜ୍ଞା।
ହଁ, ଆଉ ତମେ ଯୋଉ କୁନ୍ଥଉଛ ମନ ଦୁଃଖ।
ଏକୁଟିଆ ଅଛି, ପୁଅଟା ବାହା ହେଇଗଲେ ବୋହୂଟା ରହନ୍ତା।
ଆରେ ମା, ଏକୁଟିଆ ଅଛୁ, ଭଲ ଅଛୁ ରେ। ମାନେ ଏକୁଟିଆ ଅଛୁ, ପୁଅକୁ ପୁଅ ଯଦି ତା ରାଜି ହଉନି ତୁ କାହିଁକି? ହଁ, ବାପା ମା ମାନେ ଚାହାନ୍ତି, କିନ୍ତୁ ମା ଏକୁଟିଆ ଅଛୁ, ଭଲ ଅଛୁ। ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ହସିକୁ ଯା ମା, ମୁଣ୍ଡିଆ ନାହିଁ, ଯା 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 ଲୋ, ଯା ଯା ଲୋ। ହଁ, ଏଇନା ଏତେ ଜୋର ହସିକିରି କହୁଛି। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ସିଧା ଦେଖ। ନା କହିଲ ମା?
ଝରଣା ଜେନା।
ଝରଣା ଜେନା।
ବଢ଼ିଆ ନାଁଟିଏ ଝରଣା। ଆଚ୍ଛା, କୋଉଠୁ ଆସିଛ ମା?
ଖୋର୍ଦ୍ଧାରୁ।
ଇଲୋ ମୁଁ ମାଲୋ, ଖୁରଦାର।
ଖୋର୍ଦ୍ଧା ପାଖରେ ଗଡ଼ ଖୋର୍ଦ୍ଧା।
ଗଡ଼ ଖୋର୍ଦ୍ଧା।
ଆଜ୍ଞା,
ଖୋର୍ଦ୍ଧା ପାଖରେ କ'ଣ ଗଡ଼ ଖୋର୍ଦ୍ଧା? ଖୋର୍ଦ୍ଧାଟାରେ ଗଡ଼ ଖୋର୍ଦ୍ଧା କୋଉ ଗାଁ?
ଗଡ଼ ଖୋର୍ଦ୍ଧା ପା ଆଜ୍ଞା।
ଖୋର୍ଦ୍ଧା ପାଖେ କୋଉ ଗାଁ?
ଗଡ଼ ଖୋର୍ଦ୍ଧା।
ଗଡ଼ ଖୋର୍ଦ୍ଧା, ସିଏ ଗୋଟେ ଜାଗା।
ସେଇ ବା ରାଜାଙ୍କ ଖୋର୍ଦ୍ଧା ଗଡ଼ ଯୋଉ ନହବତ।
ହଁ, ଖୋର୍ଦ୍ଧା ଗଡ଼ ତ ତମ ଗାଁ ନାହିଁ କିଛି ନାହିଁ, ବଜାର ଉପରେ ରହୁଛ?
ହଁ, ନୂଆ ବସଷ୍ଟାଣ୍ଡ ପାଖରେ।
ନୂଆ ବସଷ୍ଟାଣ୍ଡ ପାଖ। ଆଉ ସେଇଟା ଗଡ଼ ଖୋର୍ଦ୍ଧା ବଜାର ଉପରେ ନୂଆ ବସଷ୍ଟାଣ୍ଡ ପାଖରେ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଆଜ୍ଞା ପାଦେ ପାଦକେ ଅନୁଭୂତି ପ୍ରଭୁ ଦେଇଛନ୍ତି ହେଲା। ମାନେ ଛୋଟ ଛୋଟ ହେଇଥିଲୁ, 5 ଭଉଣୀ ଗୋଟେ ଭାଇ, ବାପା ଚାଲିଗଲେ। 12 ବର୍ଷର ହେଇଥିଲି ମୁଁ, ଭାଇ 7 ବର୍ଷର, ବାପା ଚାଲିଗଲେ। ତା ଭିତରେ ବହୁତ ଦୁଃଖ ଝଡ଼ ଝଞ୍ଜା ଏମିତି ସବୁ ଆସିଛି। କ'ଣ ସବୁ ତ କହିହେବନି ଆଜ୍ଞା। ଯେତିକି ହେଉଛି ଏଇ ଗତ ମାନେ 2022 ଝିଅ ମୋର +3 ଆଡ଼ମିସନ୍ କଲି, +2 ସରିଲା। ତାପରେ ଏମିତି 2ଟା ବେଳେ ଆସେ, କଲେଜ ଛୁଟି ହୁଏ। ତାପରେ 2:30 ହେଇଗଲା, ଝିଅ ଆସିଲାନି। ଝିଅ ଯେମିତି ଆସିଲାନି, ମୁଁ କହିଲି କ'ଣ ହେଲା, ତାକୁ ଅପେକ୍ଷା କରିକି ରହିଥିଲି ଖାଇବା ପାଇଁକା, କିନ୍ତୁ ଝିଅ ଆସିଲାନି। ଆସିଲାନି ଯେତେବେଳେ ଫୋନ୍କୁ ରିଙ୍ଗ କଲି, ଫୋନ୍ 4-5 ଥର ବାଜିଲା, ଉଠେଇଲାନି ଆଉ। ତାପରେ 5-6 ଥର ବେଳକୁ ଫୋନ୍ ଉଠେଇକିରି ହସ୍ପିଟାଲରୁ ଆଉ ଜଣେ ଜେଣ୍ଟସ୍ ପାଟି ଶୁଣାଗଲା। ମୁଁ କହିଲି ଏଇଟା ତ ମୋ ଝିଅ ଫୋନ୍, ଆଉ ଆପଣ କିଏ ଧରିଛନ୍ତି? ନା ଆମେ ହସ୍ପିଟାଲରୁ କହୁଛୁ, ଆଉ ଖୋର୍ଦ୍ଧା PN college ସାମ୍ନାରେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଆପଣଙ୍କ ଝିଅଙ୍କର, ଆପଣ ଆମେ ନେଇକି ଆସିଛୁ, ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ। ତାପରେ ତା ବାବା ଏମିତି ଖାଇକି ଶୋଇଥିଲେ। ମୁଁ କହିଲି ଝିଅର ଆକ୍ସିଡେଣ୍ଟ ହେଇଯାଇଛି କେଉଁଠି, ଆଉ ଶୀଘ୍ର ଚାଲ। ତା ବାବା ସେଠୁ କାନ୍ଦିକିରି ଏମିତି 3 ଘେରା ବୁଲିଗଲେ ଖଟରୁ ଓହ୍ଲେଇକି। ସେଠୁ ଗଲା ପରେ ତାପରେ ଯେତେବେଳେ ଖୋର୍ଦ୍ଧା ମେଡ଼ିକାଲରେ ବସିଛୁ, ଦେଖିଲୁ ମାନେ ବାନ୍ତି ଗୁଡ଼ାକ ପଡ଼ିଛି। ବାନ୍ତି ଗୁଡ଼ାକ କିଏ ସେ ବାନ୍ତି ବାନ୍ତି କରିନା, ଗୋଟେ କଲେଜ ପିଲାଟି ଆସିଛି ବାନ୍ତି କରିଛି। ସାର୍ ସେତେବେଳେ ମାନେ ମୋର ସେନ୍ସ ପଳେଇଲା। ମୋର ସେନ୍ସ ଯିବା ପରେ ସେଠୁ ସେ ଗଲେ ଆଉ ଝିଅ ଯେତେବେଳେ ଯାଇକି ଦେଖିଦେଇ ନା, ଝିଅ ବେଡ଼୍ରେ ମାନେ ତାର ଆଉ କିଛି ନାହିଁ, ବ୍ଲଡ଼୍ରେ ମୁହଁ ଫୁହଁ ଦେଖାଯାଉନି, ଆଉ ମୁହଁ ଫୁହଁ ଦେଖାଯାଉନି, ଏମିତି ବେଡ଼୍ରେ ପଡ଼ିଛି। ତାପରେ ତାର ମାନେ ଷ୍ଟିଚ୍ ହେଉଛି, ମାନେ 7 ଗଣ୍ଠି ସିଲେଇ ହେଲା। 7 ଗଣ୍ଠି ସିଲେଇ ହେଲା ପରେ ବାନ୍ତି ବନ୍ଦ ହେଲାନି। ସେମାନେ ରେଫର କରିଦେଲେ ଭୁବନେଶ୍ୱର। ଭୁବନେଶ୍ୱର ବିବେକାନନ୍ଦ ଯାଇକି CT scan କରିବାରେ ମୁଣ୍ଡ ମୁଣ୍ଡ ଠିକ୍ ଅଛି। ଜୟ ଜଗନ୍ନାଥଙ୍କୁ, ମାନେ ସେତେବେଳେ ଜଗନ୍ନାଥଙ୍କୁ ଡାକିଦେଲି। ମୁଁ କହିଲି ପ୍ରଭୁ ଆଉ ତୁମକୁ ଛାଡ଼ିଦେଲି, ସବୁ ସମର୍ପଣ କରିଦେଲି, ଆପଣ ଯାହା କରିବେ। ତାପରେ ଦେଖୁ ଦେଖୁ CT ସ୍କାନ୍ରୁ କିଛି ବାହାରିଲାନି। ତାପରେ କିଛି ବାହାରିଲାନି ଭଲ। ତାପରେ ମାଆଙ୍କ ମାନେ ଝିଅ ଭଲ ଅଛି ସେଠୁ
ଭଲ ଅଛି ତ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କିଛି ନାହିଁ। 24 ଘଣ୍ଟା ସାର୍ ରାତିରେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ନିଦ ହେଇଯାଉଛି କେତେବେଳେ ହେଲା। 3 ଟାଇମ୍ ଅନୁଭୂତି ଜଗନ୍ନାଥ। ସମସ୍ତଙ୍କୁ କହିବେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆଉ ଜଗନ୍ନାଥଙ୍କୁ ସବୁବେଳେ ମନରେ ମାନେ ଡାକନ୍ତୁ। ମନ୍ଦିର ନ ଆସିଲେ ନାହିଁ, ମନରେ ରଖିଥାନ୍ତୁ, ସେଇ ସବୁ ଠିକ୍ କରିଦେବେ ହେଲା। ଆଉ ଗୋଟେ କହିବି ସାର୍।
ନାଇଁ ମ, ତମେ କହିଲଣି କେତେ କଥା, କୁନ୍ଥେଇ କୁନ୍ଥେଇ ବହୁତ କଥା କହିଲଣି, କହନ୍ତି ଆହୁରି କହିବି, ଆଉ କହିଲେ ପୁଣି ଆଉ କିଏ କ'ଣ କହିବ? ତମେ ଆର ବର୍ଷ ଆସିଲେ କହିବ। ତମେ ୟା ପୂର୍ବରୁ କେବେ ଆସିଥିଲ?
ଏବେ ଆସିଥିଲି 2 ମାସ 3 ମାସ ତଳେ।
କହିଥିଲ ଅନୁଭୂତି?
ନା।
ଆଉ ତାହେଲେ କାହିଁ କହିନ? ନାଇଁ ନାଇଁ, ତମେ 2 ମାସ 3 ମାସ, ତମ ଘର ଖୋର୍ଦ୍ଧା, ବର୍ଷେ କେତେଥର ଆସୁଛ?
ବର୍ଷକେ ଏମିତି ଥରେ ଆସେ। ମୁଁ ବୈଶାଖ ମାସ ସୋମବାର କରେ, ଲୋକନାଥଙ୍କ ଠେଇକି ଆସିକିରି ଜଗନ୍ନାଥ ଦର୍ଶନ କରିକି ଯାଏ। ତାପରେ ଆସିଥିଲୁ ଅଧରପଣାକୁ ଆର ବର୍ଷ।
ଆଉ ଗଲା, ଭଲ ହେଲା, ଏମିତି ତ ଆସ। ଆଜି ଏତେ 4 ବର୍ଷ ପରେ ଅନୁଭୂତି କହିଲ, ଆଉ ଥରେ ଆସିଲେ ଅନୁଭୂତି ଆଉ ଯାହା ବାକି ରହିଲା କହିବ, ଆଉ କ'ଣ ନା କ'ଣ କହୁଛ? ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଟିକେ ପରି ଧର, ଜୟ ଗୋଟେ ଲକ୍ଷ୍ମୀ ପୁରାଣ ଧର, ଆକୁ ପଢୁଥିବ, ସବୁ ଏଇଥିରେ ଅନୁଭୂତି ବାହାରିବ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ସିଧା ଦେଖ। ନା କହିଲେ?
ଜୟ ଜଗନ୍ନାଥ ଟିଭି।
ହାତ ତଳକୁ। ହଁ,
ମୋ ନାଁ ଚଞ୍ଚଳା ବିଷୋୟୀ।
ଚଞ୍ଚଳା। ଏ ମହାଲକ୍ଷ୍ମୀଙ୍କ ନାଁ ଚଞ୍ଚଳା ନାଇଁ କି? ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ କୋରାପୁଟରୁ ଆସିଛି ଆଜ୍ଞା।
କୋରାପୁଟରୁ। କୋରାପୁଟର କୋଉଠି?
କୋରାପୁଟ ଦଶମନ୍ତପୁର।
କୋରାପୁଟ ଯଶମନ୍ତପୁର। ଆଚ୍ଛା,
କୋରାପୁଟ ବୋରିଗୁମା ଆଜ୍ଞା।
ବୋରିଗୁମା ପୁଣି। ଆ ରହିଛ ତମେ ଖାଲି ସିଧା ଠିଆ ହେଇକି ସିଧା ଚାହିଁଲ, ତମେ ବୋରିଗୁମା ପହଞ୍ଚ। ବୋରିଗୁମାର କୋଉଠି ଘର ତମର?
ବୋରିଗୁମାର ଆମର ଝାଲିଆଗୁଡ଼ା କୁସୁମ।
ଝାଲିଆଗୁଡ଼ା। ଆଉ ବୋରିଗୁମା ଏନା ବର୍ତ୍ତମାନ ରେଟ୍ ଜାଗାର ଯେମିତି ହାତ ମାରି ହଉନି, ଏପଟେ ନବରଙ୍ଗପୁର ସେପଟେ କୋଟପାଡ଼, ଆ କି କଥା, ବଢ଼ିଆ ଜାଗା ବୋରିଗୁମା, କମ ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ମାନେ ମୋର ବାହା ହେଲା ପରେ ମୋର ଫାଷ୍ଟ ଯେତେବେଳେ ଗର୍ଭ ଥିଲା ସେତେବେଳେ 8 ମାସରେ ପୁଅଟିଏ ନଷ୍ଟ ହେଇଯାଇଥିଲା। ତାପରେ ସେକେଣ୍ଡ ଗର୍ଭ ଯେତେବେଳେ ହେଲା ଝିଅଟିଏ ହେଲା 2020 ମସିହାରେ। ଆଉ ଥରେ ଯେତେବେଳେ ତୃତୀୟ ଗର୍ଭ ହେଲା ସେତେବେଳେ 2023 ମସିହା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, କାଳିଆରେ ତୁ ତ ମୋତେ ଫାଷ୍ଟ ମୋ ପୁଅକୁ ଛଡ଼େଇ ନେଇଯାଇଥିଲୁ, ଏବେ କ'ଣ ମୋତେ ପୁଅଟିଏ ଦେବୁନି କି ମୋ କୋଳକୁ ବୋଲିକି ସବୁବେଳେ ସନ୍ଧ୍ୟାରେ ସକାଳେ ଯେତେବେଳେ ହେଲେ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି।
ଯେତେବେଳେ ମେଡ଼ିକାଲ ଜଏନ୍ ହେଲି, ମୁଁ ସବୁ ଡାକୁଥିଲି, କାଳିଆ ତୁ ହିଁ ସବୁ କିଛି, ତୁ କରି କରାଉଥାଉ, ତୁ ତୋ ବିନା ଅନ୍ୟ ଗତି ନାହିଁ, ସବୁବେଳେ ଡାକୁଥିଲି। କିନ୍ତୁ ଯେତେବେଳେ ମୋର ପୁଅଟିଏ ଜନ୍ମ ହେଲା, ମୁଁ ଏତେ ଖୁସି ହେଇଥିଲି, ମାନେ ସେଦିନ କଳ୍ପନା କରିପାରୁନଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଭଗବାନଙ୍କୁ ସବୁବେଳେ ବିଶ୍ୱାସ ରଖନ୍ତୁ, ତାଙ୍କେ ହିଁ ସବୁ କିଛି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାରିପଦା, ବାରିପଦା, ମୟୂରଭଞ୍ଜ, ଗଙ୍ଗାମଣି।
ମୁଁ ମୁଢ଼ି ଆଣିବାକୁ ଯିବିନି ହେଲା। ବାରିପଦା ମୟୂରଭଞ୍ଜ ଭାରି ଜୋରିଆ ବଡ଼ ଏରିଆ ତ ଆମ ଓଡ଼ିଶାର ସବୁଠୁ। ଆସୁ ଆସୁ ମା କହିସାରିଲାଣି, ନା କହିବନି, ଆଗ ନା କହିନି। ବାରିପଦା ମୟୂରଭଞ୍ଜ କ'ଣ କ'ଣ କ'ଣ?
ଗଙ୍ଗାମଣି ଦଣ୍ଡପାଟ। ଗଙ୍ଗାମଣି ଦଣ୍ଡପାଟ।
ହଁ, ଦଣ୍ଡପାଟ ହର ମା ଇଏ ଗଙ୍ଗାମଣି ପୁଣି। ହଉ, ବାରିପଦା ମୟୂରଭଞ୍ଜ, ଗରମ ମୁଢ଼ି ନାଇଁ। ହଉ, କ'ଣ ରହିଛି ଅନୁଭୂତି ମା କହିଲ?
ହାତଟା ମୁଁ ଏକାଦଶୀ ବି କରେ, 24 ଏକାଦଶୀ ବି କରେ, 4ଟା ଏକାଦଶୀ ବି କରେ। ଆଉ ଇଏ ହାତଟା ଥରୁଛି, ହାତଟାରେ କିଛି ଖାଇପାରୁନି, ହାତଟାରେ ଖାଇପାରୁନି। ସକାଳୁ ସଞ୍ଜ ଠାକୁରକୁ ଡାକୁଛି, ଭଜନ କୀର୍ତ୍ତନ କରୁଛି, ଆଇଁଷ ପିଆଜ ରସୁଣ ସବୁ ଛାଡ଼ି ଦେଇଛି। ଆଜି ବି ଏକାଦଶୀ କରିଛି ଆଉ ମା ପ୍ରସାଦ ଖାଇଛେ ମନ୍ଦିରରେ। ଆଉ ହାତଟାରେ କିଛି କରିପାରୁନି। ଏଇ ବାଁ ହାତରେ ଠାକୁରକୁ ପୂଜା କରୁଛେ, ବାଁ ହାତରେ ଖାଉଛେ, ସବୁ କରୁଛେ। ଆଉ ଠାକୁର ଦୋଷରୁ ଭଲରେ ଅଛେ। ଏଇ ହାତଟା କେମିତି ଠାକୁର ଭଲ କରିଦଉନ୍। ମା ପ୍ରସାଦ ଖାଉଛେ। ଆଉ ଠାକୁର ପରଦିନ ଯାଇଥିଲେ, ଆମର ଘରକୁ ଯାଇଥିଲେ। ଆଉ ସବୁବେଳେ ଯେବେ ତେବେ ଠାକୁର ଯାଉଛନ୍, ଦର୍ଶନ ବି ଦଉଛନ୍ ଠାକୁର। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ଆମର ପ୍ରେମୀ ସାର୍ ଆସିଛନ୍ତି, ବହୁତ ମଜେଦାର ସାର୍। ନା କ'ଣ?
ଡକ୍ଟର ଅଶୋକ କୁମାର ରାଉତ।
ଡକ୍ଟର ଅଶୋକ କୁମାର ରାଉତ। ଆଚ୍ଛା, ଆଉ କୋଉଠୁ ଆସିଛନ୍ତି ସାର୍?
ସାହସପୁର, ଯାଜପୁର।
ସାହସପୁର, ଯାଜପୁର।
ଯାଜପୁର।
ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି?
ମୁଁ ଯେତେବେଳେ ପାଠ ପଢ଼ି ସାରିଲି, ମୋର ଆଉ ଚାକିରି ହେଲାନି। ମୋ ବାପା ଜଣେ ଚାଷୀ। ମୁଁ କହିଲି ଆଉ କ'ଣ କରିବି? ଜଗନ୍ନାଥଙ୍କ ପାଖରେ ଆସିକି ଗୁହାରି କଲି ଯେ ମୋର କ'ଣ କେମିତି, ମୋର ତ ଚାକିରି ହେଉନି, ଆଉ ମୁଁ ସ୍କୁଲ କଲେଜ କରୁଛି, ଯେମିତି ହେଇଯିବ, ପୂର୍ଣ୍ଣାଙ୍ଗ ହେଇଯିବ। ଜଗନ୍ନାଥ ନାଁ ଧରିକି ମୋର ସ୍କୁଲ କଲେଜ ପୂର୍ଣ୍ଣାଙ୍ଗ ହେଇଗଲା। ମୁଁ ଏବେ ପ୍ରିନ୍ସିପାଲ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଦରମା ପାଉଛି ଏବଂ ମୋ କଲେଜ ସୁରୁଖୁରୁରେ ଚାଲିଛି। ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖୁଛି ଏବଂ ଜଗନ୍ନାଥ ନାଁ ଧରିକି ଚାଲିଛି ଏବେ।
ମହାପ୍ରଭୁଙ୍କ ଦୟାରୁ କେତେ ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଥିଲା ସାର୍?
ସଂଘର୍ଷ 17 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିଲା।
ଦୀର୍ଘ 17 ବର୍ଷ ନା, କିନ୍ତୁ ଧୈର୍ଯ୍ୟକୁ ମାନେ ସେତେବେଳେ ଧୈର୍ଯ୍ୟ ରଖିଥିଲେ।
ଆଜ୍ଞା, କୌଣସି ଜଗନ୍ନାଥଙ୍କ ସାହାଯ୍ୟ ହିଁ ମୁଁ ଲୋଡ଼ିଛି, ଆଉ କୌଣସି ଲୋକଙ୍କ ସାହାଯ୍ୟ ମୁଁ ନେଇନାହିଁ। ଜଗନ୍ନାଥଙ୍କ ନାଁ ଧରି ଚାଲିକି ମୁଁ ମୋର 22 ପାହାଚ ପାରି ହେଇଯାଇଛି।
ଆଜ୍ଞା,
ପାରି ହେଇ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ଚାଲୁଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ
ତା ଜଗନ୍ନାଥ ତ ସାରା ଜଗତର ସୃଷ୍ଟିକର୍ତ୍ତା, ଯେ ତାଙ୍କ ନାଁ ଧରିଲେ ସକଳ କାମ ସିଦ୍ଧି ହୁଏ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆଗେ ଉଠିବି, ଜଗନ୍ନାଥଙ୍କ ଚ୍ୟାନେଲ୍ ଲଗେଇ ଜୁହାର ହେଇକି ବେଡ଼ ବିଛଣା ଛାଡ଼େ ମୁଁ, ନହେଲେ ବିଛଣାରୁ ମୁଁ ଉଠେ ନାହିଁ ଜଗନ୍ନାଥଙ୍କୁ ନ ଦେଖିଲା ପର୍ଯ୍ୟନ୍ତ, ପତିତପାବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସାର୍ ଗୋଟେ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ସିଧା ଚାହିଁଲେ ନା କୁହନ୍ତୁ।
ମୋ ନାଁ ହେଉଛି ପାର୍ଥସାରଥୀ ପ୍ରଧାନ, ଗାଁ ହେଉଛି ସିଙ୍ଗାରପୁରା, ବାରିପଦା, ମୟୂରଭଞ୍ଜ।
ବାରିପଦା ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, ଆଜି ବଡ଼ ଇଚ୍ଛା ଥିଲା ଠାକୁରଙ୍କର ଏକାଦଶୀ ଦିନ ଆଜି ଦର୍ଶନ କରିବା ପାଇଁ। ଯାହା ଠାକୁରଙ୍କ କୃପାରୁ ଆଜି ଧାମରେ ଦର୍ଶନ ହେଲା। ଏ ବର୍ଷ ଠାକୁରଙ୍କୁ ତିନି ଥର ଦର୍ଶନ କରିଛି। ତାଙ୍କ କୃପାରୁ ଏ ବର୍ଷ ଆମର ନବଯୌବନ ଦର୍ଶନ, ଆମର ଯେଉଁଦିନ ବାହୁଡ଼ା ଆଗ ଦିନ ମଧ୍ୟ ଠାକୁରଙ୍କ ଦର୍ଶନ ମିଳିଛି ଆଜି। ଆଉ ଆଜି ମଧ୍ୟ ଦର୍ଶନ ଠାକୁର ବହୁତ କୃପାରେ ମିଳିଲା।
ହଁ, କୁହ କୁହ।
ଆଉ ମାନେ ମୋ ଦେହ ସବୁବେଳେ ଖରାପ ରହୁଥିଲା। 10-12 ବର୍ଷ ଆଗରୁ ମୋ ସବୁବେଳେ ଟାଇଫଏଡ଼୍ ଜ୍ୱର ରହୁଥିଲା। ତ ଯାହା ବି ଠାକୁରଙ୍କୁ ମାନେ ବର୍ଷ ସାରା ଜ୍ୱର ରହୁଥିଲା, କିନ୍ତୁ ଠାକୁରଙ୍କୁ ଡାକିଲି ଯେ ପ୍ରଭୁ ମୋତେ ଜଲ୍ଦି ଠିକ୍ କରିଦିଅନ୍ତୁ। ତାପରେ ଯାଉ ମେଡ଼ିସିନ କଣ୍ଟିନ୍ୟୁ କଲି, ମାସେ 2 ମାସ ପରେ ଜ୍ୱର ଠିକ୍ ହେଇଗଲା। ଟାଇଫଏଡ଼ରୁ ଏବେ 12 ବର୍ଷ ପର୍ଯ୍ୟନ୍ତ ଏବେ ଟାଇଫଏଡ଼୍ ଆଉ ନାହିଁ। ଆଉ ସେଥିପାଇଁ ମୁଁ ସବୁବେଳେ ଠାକୁର ଦର୍ଶନ କରିବା ପାଇଁ ଆସେ। ଆଉ ତାଙ୍କ କୃପା ହେଲେ ଦର୍ଶନ ମିଳେ, ସେମିତି ଦର୍ଶନ ନାହିଁ, ଭାବ ରଖିଥିଲେ ଦର୍ଶନ ମିଳେ। ଯାହା ବି ଏ ବର୍ଷ ମୋର ବାହୁଡ଼ା ଆଗ ଦିନ ନବଯୌବନ ଦର୍ଶନ, ନବସନ୍ଧ୍ୟା ଦର୍ଶନଟା ହେଇଛି, ଯେଉଁଟା ଆମର ନବଯୌବନ ଦର୍ଶନ କୁହାଯାଏ,
ନାଇଁ, ନବଯୌବନ ସିଏ ନୁହଁ, ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ।
ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ। ଆଉ ଆଜି ଥିଲା, ବଡ଼ ଇଚ୍ଛା ଥିଲା, ମୁଁ କାଲି ଭୁବନେଶ୍ୱର ଆସିଥିଲି। ମୁଁ କହିଲି ଆଜି ଏକାଦଶୀ ଦିନ ଠାକୁର ଦର୍ଶନ କରିବି, ମିଳିବ ହେବ କି ନାହିଁ। ଯାହା ହଉ ସନ୍ଧ୍ୟା ସମୟରେ ପହଞ୍ଚିଲି, ଠାକୁର ଦର୍ଶନ ମିଳିଲା। ଆଉ ଆଜି ଜୟ ଟିଭି ଦେଖିବୁ ସାର୍ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସନ୍ଧ୍ୟାବେଳେ ସକାଳୁ 5ଟା 6ଟାରୁ ଆରମ୍ଭ ହୁଏ, ଯେତେବେଳେ ହେଉଛି ଟିଭି ଆମର ଅନ୍ ହୁଏ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଛାଡ଼ ସେ ମାଉସୀକି, ଆଲ ମାଉସୀ, ଆ ଦୌଡ଼ିଆ ଦୌଡ଼ିଆ। ହଁ, ଦେଖି ମୋ ମାଉସୀ ଯେମିତି ଆଉଛି, କାହିଁ କହୁଛ, ପୋଡ଼ ପିଠା ଧରିକି ଆଇଲା ଭଳିଆ ଆଇଛି। ଆଲ ମା, ଆଲା ଆସୁନୁ ଇଆଡ଼ିକି ମାଉସୀ, ସିଧା ଠିଆ। ହଁ, ଏଇଆଡ଼େ ଚାହିଁବୁ। ହଁ, ନା କହିଲୁ ମା?
ମୋ ନାଁ ମିନତୀ ପ୍ରଧାନ,
ମିନତୀ ପ୍ରଧାନ। ମିନତୀ କରୁଛି ମିନତୀ ହେ ଦନୁଜପତି, ଦାସୀ ମନା ବାରେ ମାନ। ବଢିଆ ନାଁଟିଏ ମିନତୀ। କୋଉଠି ଘର, କୋଉଠି?
ଚୌଦ୍ୱାର ଗୋପାଳପୁର।
ଚୌଦ୍ୱାର। ଆମ ଜଗନ୍ନାଥଙ୍କର ଚାରିଦ୍ୱାର, ତମ ଗାଁ ନା ଚୌଦ୍ୱାର। ହଉ, କଣ ଅନୁଭୂତି ଅଛି ମା କହ।
ପୁଅଟି କିଏ କାମୁଡ଼ି ଦେଲା, 15-16 ବର୍ଷର ହେଇଥିଲା।
ପୁଅ କାମୁଡ଼ି ଦେଲା?
ପୁଅ କିଏ କାମୁଡ଼ି ଦେଲା, ଗୋଟା ଖଟିଆ ଉପରେ ଶୋଇଥିଲା।
ପୁଅକୁ କିଏ କାମୁଡ଼ି ଦେଲା? ହଁ, କହିଲେ ସିନା ଜାଣିବି, ବଡ ପାଟିରେ କହ। ହଁ, ହଉ,
ଆଉ ପାଟି ଫାଟିରୁ ସବୁ ଫେଣ ଫେଣ ବାହାରି, ଫେଣ ଫେଣ ବାହାରିକିନି ସବୁ ନାଳ ଫାଳ ବାହାରି, ଆଉ ତ କିଛି ନାହିଁ ପୁଅ। ଆଉ ନେଇକିରି ପ୍ରଭୁଙ୍କୁ ଡାକିକିରି ନେଇକିରି ପଳେଇଗଲି କଟକ।
ହଁ
ଆଉ ପ୍ରଭୁ ଠାକୁରଙ୍କୁ ସେମିତି ତା ବାପାର ମୋର କାନ୍ଦିକିରି ଗଡ଼ୁଛୁ। ଆଉ ପାଞ୍ଚ ଝୁଅରେ ଦେଇଥିଲେ ପ୍ରଭୁ,
ହଁ, ଯା।
ଜାଣିଲ, ପାଞ୍ଚ ଝୁଅରେ ପ୍ରଭୁ ଦେଇଥିଲେ ପୁଅ।
ହଁ,
ଆଉ ପ୍ରଭୁଙ୍କୁ ଡାକି, ପ୍ରଭୁ ତମେ କାହିଁକି କ'ଣ କିଏ କାମୁଡ଼ିଲା ଆମେ ତ ଜାଣିନୁ। ସେଇଠୁ ନେଇକିରି କଟକ ମେଡ଼ିକାଲ ଆଇଲୁ ଭାରି। ଆସିକିନି ସେଇଠୁ ଆଡ଼ମିସନ୍ କରିଦେଇକିନି ଯେତେବେଳେ ବ୍ଲଡ଼ ନେଇଗଲା, ବ୍ଲଡ଼ ଟେଷ୍ଟ ହେବ ବୋଲିକା କହିଲା 10 ରୁହ 10 ମିନିଟ୍। ସେ 10 ମିନିଟ୍ ଭିତରେ ତା ବାପାର ମୋର କାନ୍ଦିକି ପୁରା ଆଣ୍ଠିଏ। ସେଇଠୁ 10 ମିନିଟ୍ ଭିତରେ ସେଇଠୁ କହିଲା ନାଇଁ, ଆଉ ଯାହା କାମୁଡ଼ିଥିଲା ଯେଉଁ ବିଷ ଥିଲା ଆଉ ସେ ବିଷ ହରଣ ହେଇଗଲାଣି। ମୁଁ ଠାକୁରଙ୍କର ଅପୂର୍ବ ମେଳା ଗୋଟିଏ ମାନସିକ କରିଥିଲି, ସେଇ ମେଳା ଟିକେ ଡେରି ହେଇଗଲା, ମୁଁ ଜାଣିପାଇଲି ଆଉ।
ସେପଟେ କହିକି ଆସିଛନ୍ତି, ମୁଁ ପଚାରିଲି, ସେପଟେ କହିକି ଆସିଛନ୍ତି।
ସାଙ୍ଗେ ସାଙ୍ଗେ ଯାଇ ଠାକୁରଙ୍କୁ
ହଁ, କୁହ, କହୁନ।
ସାଙ୍ଗେ ସାଙ୍ଗେ ମେଳା ଦେଲୁ।
ପଚାରେ,
ଆଉ ମୋ ପୁଅ ଭଲ ବାହା ହେଇକି ତାର ଗୋଟିଏ ଝିଅ, ଜାଣିଲ, ତାର ଗୋଟିଏ ଝିଅ। ସେ
ସିଏ ଏଇଠି ଠିଆ ହେଇଥିଲେ ଘଣ୍ଟେ କାହିଁ ନେବି ଯେ?
ଝିଅ 3 ବର୍ଷ ଯାକେ ସେମିତି ସେଜରେ ପଡ଼ି ରହିଲା, ଜାଣିଲ, ସେ 3 ବର୍ଷ ଯାକେ ସେମିତି ସେଜରେ ପଡ଼ି ରହିଲା।
ତମେ କାହିଁ ଆଗ ଆସିଲନି?
ପ୍ରଭୁ ତାକୁ ଆର ବର୍ଷଠୁ ଚଲଉଛନ୍ତି।
ଆର ବର୍ଷ ଚଲେଇଲେଣି ତ, ଆଉ ଚିନ୍ତା କରନା। ହଁ, ଏଥର ଦୌଡ଼େଇବେ।
ନେଇକିରି ଆଇଥିଲୁ, ଚୁଟି ଦୌଡ଼ୁଥିଲା ଏଠି ଆଉ।
ହଁ, ଦୌଡୁଥିଲା।
ହଁ,
କେତେ ଖୁସି ଦେଖିଲ ମାଟା, ଛୁଆ ଦୌଡ଼ିଲେ ମା କେତେ ଖୁସି।
ନାଇଁ, ତାକୁ ଚାରିପାଦ ଦୌଡ଼େଇଲୁ ଆଉ।
ହଁ, ଚାରି ଘେରା ଦୌଡ଼ିଲା।
ତା ଜେଜେର ମୋର ନେଇକି ଆଇଥିଲୁ, ଆଉ ତାକୁ ଚାରିପାଦ ଧୋଇଲୁ। ଭଲ ସୁନ୍ଦର ଝିଅଟି, 3 ବର୍ଷ ସେମିତି ପଡ଼ି ରହିଲା।
ଓହୋ, ଆଚ୍ଛା, ହଁ।
ତମେ ଭରସା। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ସୁନା ରୂପା ଯାହା ବି ଟିକେ କେଉଁଠି ହଜିଗଲେ, ମୁଁ ପ୍ରଭୁଙ୍କୁ ଯେତେବେଳେ ଡାକିଛି ମୋର ସେ ମିଳିଯାଇଛି।
ତୋର କଣ ସୁନା ରୂପା ହଜିଲେ ଠିକା ନେଇଛନ୍ତି ମହାପ୍ରଭୁ ଖୋଜିବାକୁ? ହଁ, ଦିହ ମୁଣ୍ଡ ଶୁଣୁ ମା, ଦିହ ମୁଣ୍ଡ ହେଲା, ହଁ, ମହାପ୍ରଭୁ ଦେଖିଲା ଆମ ଉପାୟ ନାହିଁ। ଆଉ ଖାଲି ସୁନା ରୂପା ତମର ହଜୁଛି କାହିଁକି?
ଯାହା ବି ଯେତେବେଳେ ହେଉଛି
ନା କାହିଁ ହଜେ ଯେ, ଅଧିକ ଅଛି ବୋଧେ, ମାର ଅଧିକ ଅଛି। ଅଛି ଟି? ଅଛି, କେତେ ଅଧ କିଲୋ ଖଣ୍ଡେ?
ନାଇଁ,
ଆଉ ନାଇଁ କହିବ ନା ନାଇଁ ମ ଏତେ।
5ଟା ଝିଅ ନେଇକି ପଳେଇଲେ।
ହଁ, ନିଅନ୍ତୁ, ଝିଅ ନେଲେ କଣ ସରେ? ଯାହା ଥିଲା ଝିଅ ନେଇ ପଳେଇଲେ, ଝିଅ ନେଲେ କଣ ସରିଯାଏ? ନା ବୋହୂ ଆଣିଲେ ଘର ପୁରିଯାଏ? ନା ଠିକ ନା ଭୁଲ? ଠିକ ଟି?
ହଁ ଠିକ।
ହଉ, ମୋଟେ ଚିନ୍ତା କରନା। ଆଉ ଜୟ ଜଗନ୍ନାଥ ଟିଭି ଦେଖା ହୁଏ ଏଠି?
ହଁ, ସେ ସବୁବେଳେ ନା ମୁଁ ଉଠିଲା ସାର୍ ଦେଖିବି, 5ଟାରେ ଉଠିବି, ଆଗେ ଜୟ ଜଗନ୍ନାଥ ନଗେଇବି, ରାତି 12ଟାରେ ପୁଣି ମୁଣ୍ଡିଆ ମାରିକିରି ପ୍ରଭୁଙ୍କୁ ଶୋଇବି।
ହଁ,
ଅନୁଭୂତି ବି ଦେଖେ ତ ଆପଣଙ୍କୁ ବି ଦେଖେ।
ମତେ ଦେଖ। ହଁ, କହ, କି ହସ ଏଇଭଳିଆ ବୟସ। ହଁ,
ତମ ଅନୁଭୂତି ଦେଖିକିରି ମୁଁ ଶୋଇବି, ଯାଇ ମୁଣ୍ଡିଆ ମାରି ଶୋଇବି। ପ୍ରଭୁ କହୁନ ତମ ଦୟା ହେବ ଟିକେ ଯାଇ ଅନୁଭୂତି କହିବି। ଆଉ ମୋ ପୁଅର ଏମିତି
ତମେ ତ ଆସିବା କଥା ଆଗୁଆ, ଇଏ ଆସିକି ବନ୍ଦ ହେଲା। ଆମର ତ ବର୍ତ୍ତମାନ ଅନୁଭୂତି ସରିବା ପରେ ଥିଲା, ଆଉ ଟିକେ ହେଇଥିଲେ ବନ୍ଦ ହେଇଥାନ୍ତା। ତମେ ଏତେବେଳୁ କଣ ହଉଛି ଅନୁଭୂତି ଦେଖିବ ବୋଲି କହିକି?
ପ୍ରଭୁଙ୍କ କତିକି ପଳେଇଲୁ ବା।
ପ୍ରଭୁ ଉପରୁ ତମ ପରା ଗଲଣି, ଯେତେବେଳେ ଆସିକି ଏଠି ବୁଲୁଥିଲ ମୁଁ ଦେଖିନି କି? ମୁଁ ଭାଇ ଏମିତି ଆଡ଼େ ସାଡ଼େ ଚାହିଁଛି ଜୁଳୁଜୁଳିଆ ପୋକ ଭଳିଆ। ଏଇ ହଉ ଲୋ ମା, ଆଚ୍ଛା ହଉ, ଘରେ ଲକ୍ଷ୍ମୀ ପୁରାଣ ମାଣବସା ଏଠି ହେଇନି, ଆଉ ଗୋଟେ ନିଅ ହେଲା।
ହଁ।
ହଉ, ଯା ଯା ଲୋ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି, ଠିଆ ହୁଅ, ସିଧା ଦେଖ, ନା କୁହ।
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା, ଶାଶୁ ନା ଆମର ଲକ୍ଷ୍ମୀପ୍ରିୟା। ଆଉ କଣ ଆମର ସେ ବଢିଆ ଗୀତଟେ ନାହିଁ କି, ସ୍ୱାମୀ ନା ଜଗନ୍ନାଥ, ଏସବୁ କେମିତି? ହଉ, କୋଉଠୁ ଆସିଛ?
ଆମେ ଆସିଛୁ ଭୁବନେଶ୍ୱରରୁ,
ଭୁବନେଶ୍ୱରରୁ। ଭୁବନେଶ୍ୱରର କୋଉଠୁ?
Old town.
Old town ଲୋକଙ୍କର ଅନୁଭୂତି ନବାର ନଥିଲା, ମୁଁ ବାଉଳା କରିଦେଲି। ଆଉ ସତରେ ଯଦି ଆଗରୁ ଜାଣିଥାନ୍ତି ଭୁବନେଶ୍ୱର ଓଲ୍ଡ ଟାଉନ୍ ଆସିଛନ୍ତି, ମୁଁ ମୋଟେ ନେଇନଥାନ୍ତି। 8ଟା ବେଳେ ଆମ ଅନୁଭୂତି ବନ୍ଦ କଥା ଆସିକି 8ଟା 45 50 ହେଲାଣି। ଆଉ ତମେ ଆସୁଛ ଭୁବନେଶ୍ୱର ଲୋକ ଏତେବେଳକୁ ଅନୁଭୂତି 5 ଥର କହିସାରନ୍ତଣି ଅନୁଭୂତି, ଏଇଟା ପ୍ରଥମ କହୁଛ?
ଆଜ୍ଞା।
ଭୁବନେଶ୍ୱର ଲୋକ ଯିଏ ପ୍ରଥମ କହୁଛନ୍ତି, ମୁଁ କହିଯାଉଛି ଆମ କ୍ୟାମେରା ଟିମ୍, ଯିଏ ଭୁବନେଶ୍ୱର ଲୋକ 5 ବର୍ଷ ପରେ କହିବେ ପ୍ରଥମ ଆସୁନାହାନ୍ତି, ଦୂରରେ ଅଛନ୍ତି ଅଲଗା।
ତମେ ଭୁବନେଶ୍ୱର ରହୁଛ ଟି?
ହଁ ଆଜ୍ଞା, ହଁ।
ହଁ ତ ଆଜ୍ଞା, ଆଉ ଏତେ ଆଜି ପର୍ଯ୍ୟନ୍ତ କଣ ଅନୁଭୂତି କାହିଁ କହିନ?
ଆମେ ଆସିନ, ଟିକେ ହେଉନଥିଲା ବୋଲି ଆମେ ଆସିନଥିଲୁ ଆଜ୍ଞା।
ତମେ ଆସିନଥିଲ ପୁରୀ? କେତେ ବର୍ଷ ପରେ ଆଇଛ?
ଆମେ ବହୁତ ବର୍ଷ ପରେ ଆସିଛୁ, ତଥାପି 8 ବର୍ଷ ପରେ ଆସିଲୁ ଆମେ ଆଉ।
ତାହେଲେ ମୁଁ ଭୁଲ ଥିଲି। 8 ବର୍ଷ ପରେ ଯିଏ ମହାପ୍ରଭୁଙ୍କୁ ଦେଖିବାକୁ ଆସୁଛନ୍ତି, ମୁଁ କଣ କହୁଛି ଅନୁଭୂତି ମା କଣ 8 ବର୍ଷ ପରେ ମହାପ୍ରଭୁ ଯାହା ହଉ ଦର୍ଶନ ଆଜି ଦେଲେ।
ହଁ।
ଭଲ ଦର୍ଶନ ହେଲା?
ହଁ ଆଜ୍ଞା, ହଁ।
ହଉ, କଣ ଅନୁଭୂତି ଅଛି କୁହ?
ଆଜ୍ଞା, ଦେହ ମୁଣ୍ଡ ସବୁ ଯାଇକି ଖରାପ ଥିଲା, ଜଗନ୍ନାଥଙ୍କୁ ଡାକିକି ଦେହ ମୁଣ୍ଡ ଭଲରେ ଅଛି ଆଉ।
ଆଉ 8 ବର୍ଷ ହେଲା ଆସିପାରୁନଥିଲ, ମାନେ ଦେହ ମୁଣ୍ଡ ଖରାପ ଥିଲା, ମହାପ୍ରଭୁ ଭଲରେ ରଖିଛନ୍ତି।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କଣ ସମସ୍ତଙ୍କୁ କହିବାକୁ ଚାହୁଁଛ କୁହ?
ଆଉ କଣ କହିବି ଆଜ୍ଞା?
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ଆଉ କେମିତି ନା ମହାପ୍ରଭୁଙ୍କ ନାମ ବି ଟିକେ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି ନେବେ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଦେଖିଲେ, ସମସ୍ତେ ଜୟ ଜଗନ୍ନାଥ। ଏକ ସ୍ୱରରେ ଆସନ୍ତୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ମାନଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ ଟିଭି ଦର୍ଶନ ନ କରୁଥିବା ଭକ୍ତମାନଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର, ଆହୁରି ଏକ।